ତଦେବାଗ୍ନିं ତଦାଦିତ୍ୟ ତଦ୍ବାୟୁ ତଦୁ ଚନ୍ଦ୍ରମା ତଦେବଂ ଶୁକ୍ରं ତଦ୍ବ୍ରହ୍ମ ତାପସଃ ପ୍ରଜାପତି। ॐ ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବଂ ପ୍ରତ୍ୟକ୍ଷं ବ୍ରହ୍ମାସि ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ତନ୍ମାବବତୁ ତଦ୍ବକ୍ତାରम् ଅବତୁ ଅବତୁ ବକ୍ତାରम् ଅବତୁ ମାମ୍। ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ। ପରମପିତା ପରମାତ୍ମାଙ୍କ ପ୍ରତି ଆମର କୋଟି କୋଟି ନମନ। ସମସ୍ତ ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସରସ୍ୱତୀ ବିହାର ସତ୍ସଙ୍ଗ ସରସ୍ୱତୀ ବିହାର 65ତମ ସତ୍ର ସମସ୍ତଙ୍କ ସ୍ୱାଗତ ସମ୍ବର୍ଦ୍ଧନା। ପରମପିତା ପରମାତ୍ମାଙ୍କର ମହତି ଅନୁକମ୍ପାରୁ ଆଜି ଆମେ ପବିତ୍ର ଯଜୁର୍ବେଦ ପାରାୟଣ ଯଜ୍ଞ ସମାପନ ପରେ ବ୍ରହ୍ମ ଉପାସନା, ତତ୍ପରେ ପରେ ଆଜି ଏକ ନୂତନ ଉପନିଷଦର ବିଚାର ବିମର୍ଶ କରିବାର ଯୋଜନା ଅଛି। ଆମ ଚାରିବେଦ ଋକ୍, ଯଜୁ, ସାମ, ଅଥର୍ବ ଭିତରେ ଅଥର୍ବବେଦୀୟ ଜ୍ଞାନରେ ପରମପିତା ପରମାତ୍ମାଙ୍କର ସମ୍ବନ୍ଧରେ ଏକ ଉପନିଷଦ ଅଛି, ଯାହାକି ବିଭିନ୍ନ ବେଦରେ, ଗୀତାରେ, ଉପନିଷଦ ମାନଙ୍କରେ, ଯୋଗ ମାନଙ୍କରେ, ଦର୍ଶନ ଶାସ୍ତ୍ର ମାନଙ୍କରେ ଯେଉଁ ପରମପିତା ପରମାତ୍ମାଙ୍କର ମହତି ବ୍ୟାଖ୍ୟାନ ହେଇଛି, ମହାନ ବ୍ୟାଖ୍ୟାନ ହେଇଛି, ଯଶସ୍ୱୀ ବ୍ୟାଖ୍ୟାନ ହେଇଛି, ସେ ବ୍ୟାଖ୍ୟାନର ସାରାଂଶ ଏହା ଯେ ଆମ ବେଦରେ ପରମପିତା ପରମାତ୍ମାଙ୍କର ପବିତ୍ର ନାମ ସମ୍ବନ୍ଧରେ ବହୁତ ମନ୍ତ୍ର ରହିଛି। ପରମପିତା ପରମାତ୍ମାଙ୍କୁ ଆମେ ଯେଉଁ କୁହାହେଇଛି, ପରମାତ୍ମାର ପବିତ୍ର ନାମ କ'ଣ? ବେଦ କହୁଛି ଓମ୍। ବେଦରେ ଲେଖା ହେଇଛି ଓମ୍ ଖଂ ବ୍ରହ୍ମ। ପରମପିତା ପରମାତ୍ମାର ଗୋଟିଏ ମାତ୍ର ମୁଖ୍ୟ ନାମ ଅଛି। ସଂସାର ଭିତରେ ପରମପିତା ପରମାତ୍ମାଙ୍କର ଏକମାତ୍ର ମୁଖ୍ୟ ନାମ ଅଛି। ଆଉ ସେଇ ଏକମାତ୍ର ମୁଖ୍ୟ ନାମକୁ ସମସ୍ତେ ଜପନ କରିବା ପାଇଁ, ସେ ତାକୁ ହିଁ ସ୍ମରଣ କରିବା ପାଇଁ, ତାଙ୍କୁ ହିଁ ଉଚ୍ଚାରଣ କରିକିରି ସିଦ୍ଧି ପ୍ରାପ୍ତ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ସାରା ସୃଷ୍ଟି ଭିତରେ ଯେତେ ବ୍ରହ୍ମବିଦ୍ୟା ରହିଛି, ପ୍ରଥମ ବ୍ରହ୍ମବିଦ୍ୟା ହେଉଛି ବେଦ, ତା ପରବର୍ତ୍ତୀ ବ୍ରହ୍ମ ବିଦ୍ୟା ହେଉଛି ବ୍ରାହ୍ମଣ ଶାସ୍ତ୍ର, ତା ପରବର୍ତ୍ତୀ ବ୍ରହ୍ମବିଦ୍ୟା ହେଉଛି ଉପନିଷଦ, ତା ପରବର୍ତ୍ତୀ ବ୍ରହ୍ମବିଦ୍ୟା ହେଉଛି ଦର୍ଶନ ଶାସ୍ତ୍ର, ତା ପରବର୍ତ୍ତୀ ଆମର ବ୍ରହ୍ମବିଦ୍ୟା ହେଉଛି ଶ୍ରୀମଦ୍ ଭଗବତ ଗୀତା। ତ ଏଇ ସମସ୍ତ ପ୍ରକାର ଶାସ୍ତ୍ର ଭିତରେ ଯେତେ ପ୍ରକାର ଈଶ୍ୱରଙ୍କର ନାମ ସବୁ ରହିଛି, ସେସବୁ ନାମ ଗୁଡ଼ିକ ଈଶ୍ୱରଙ୍କର ଗୌଣ ନାମ। ଗୌଣ ନାମ ଓମ୍ ନାମର ବିଶେଷଣ ମାତ୍ର। ଓମ୍ ନାମକୁ ବିଶେଷ ଭାବରେ ବ୍ୟାଖ୍ୟାନ କରିବା ପାଇଁ ଅନ୍ୟ ନାମର ବ୍ୟବହାର କରାହେଇଛି, କିନ୍ତୁ ତାଙ୍କର ଈଶ୍ୱରଙ୍କର ଗୋଟିଏ ମାତ୍ର ନାମ ମୁଖ୍ୟ ନାମ। ତାଙ୍କର ଯେଉଁ ସହସ୍ର ନାମ, ହଜାର ନାମ, ଆଉ କେତେ ପ୍ରକାର ନାମ ଯାହା କଳ୍ପନା କରାଯାଉଛି, ଏଗୁଡ଼ିକ ମୁଖ୍ୟ ନାମ ନୁହେଁ। ଏଗୁଡ଼ିକ ମୁଖ୍ୟ ନାମର ଗୋଟେ ଗୋଟେ ବିଶେଷଣ ମାତ୍ର, ବ୍ୟାଖ୍ୟାନ ମାତ୍ର। ଓମ୍କୁ ଅଧିକ ଭାବରେ ବ୍ୟାଖ୍ୟା କରିବା ପାଇଁ ସେସବୁ, କିନ୍ତୁ ତାଙ୍କର ମୁଖ୍ୟ ନାମ ଓମ୍। ଆମେ ଯେତେବେଳେ ବେଦ ମନ୍ତ୍ର ପଢ଼ିବା, ଓମ୍ ହିରଣ୍ୟୟେନ ପାତ୍ରେଣ ସତ୍ୟସା ପିହିତಂ ମୁଖಂ ଯୋଷାବାଦିତ୍ୟ ପୁରୁଷ ଓମ୍ ଖାଂ ବ୍ରହ୍ମ। ପରମପିତା ପରମାତ୍ମାଙ୍କର ଯଜୁର୍ବେଦର 40 ଅଧ୍ୟାୟର ଶେଷ ମନ୍ତ୍ରରେ ଏହା କୁହାହେଇଛି ଯେ ପରମପିତା ପରମାତ୍ମା ହିଁ ବେଦ କହିଛନ୍ତି। ବେଦ ହେଉଛି ତାଙ୍କରି ବାଣୀ। ସେ ପରମପିତା ପରମାତ୍ମାଙ୍କର ପବିତ୍ର ବାଣୀ ବେଦ ବାଣୀ, ସେ ବାଣୀକୁ କିଏ କହିଛନ୍ତି? ବେଦର ସବା ଶେଷରେ କୁହାହେଇଛି ଓମ୍ ଖଂ ବ୍ରହ୍ମ। ଅର୍ଥାତ୍ ଯାହାଙ୍କର ନାମ ଓମ୍, ସେଇ ପ୍ରଭୁଙ୍କର ବାଣୀ ଏଇଟା। ତାଙ୍କର ସ୍ୱରୂପ ସମ୍ବନ୍ଧରେ କୁହାହେଇଛି ସେ କେମିତିଆ? ଖଂ।
ଖ ବୋଇଲେ ଆକାଶ, ଖ ପରି, ଆକାଶ ପରି। ଆଉ ସେ କେତେ ବଡ଼? ତା ପରବର୍ତ୍ତୀ ଶବ୍ଦ ଅଛି ବ୍ରହ୍ମ। ବ୍ରହ୍ମ ବୋଇଲେ ଅତି ବଡ଼। ସଂସାର ଭିତରେ ତାଙ୍କ ପରି ବଡ଼ ଆଉ କେହି ନାହାନ୍ତି। ତ ଈଶ୍ୱରଙ୍କର ମୁଖ୍ୟ ନାମ ରହିଲା ଓମ୍, ତାଙ୍କର ସ୍ୱରୂପର ନାମ ରହିଲା ଖଂ ଏବଂ ତାଙ୍କର ମହତ୍ଵ ହେଉଛି ବ୍ରହ୍ମ। ତେଣୁ ଓମ୍ ଖଂ ବ୍ରହ୍ମ। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ମହାରାଜ ଯେତେବେଳେ ଅର୍ଜୁନକୁ ଗୀତା ପଢ଼ାଉଥିଲେ, ଗୀତା ଶୁଣାଉଥିଲେ, ସେତେବେଳେ ଏଇ କଥା କହିଛନ୍ତି, ଓମ୍ ଇତି ଏକାକ୍ଷରಂ ବ୍ରହ୍ମ ବ୍ୟାହରନ ମାମ ଅନୁସ୍ମରନ୍। ଏମିତି ବି କହିଛନ୍ତି। ଆଉ ଗୋଟେ ଜାଗାରେ ବି କହିଛନ୍ତି, ଓମ୍ ତତ୍ ସତ୍ ବ୍ରହ୍ମଣସ୍ୟ ତ୍ରିବିଧମ ଶ୍ରୁତମ। ଶ୍ରୀକୃଷ୍ଣ ଏକଥା ବି କହିଲେ, ଗୀତାରେ ଅଛି ଏଇଟା, ଓମ୍ ତତ୍ ସତ୍। ପରମପିତା ପରମାତ୍ମାଙ୍କର ମୁଖ୍ୟ ନାମ ଓମ୍। ତାଙ୍କୁ ତତ୍ ବି କୁହାଯାଏ, ତାଙ୍କୁ ସତ୍ ବି କୁହାଯାଏ। ତତ୍ ଆମେ ଦେଖୁଛେ ତତ୍ସବିତୁର୍ବରେଣ୍ୟମ, ତତ୍ ବୋଇଲେ ସେହି। ତେଣୁ ସେହି ବୋଇଲେ କିଏ? ଓମ୍। ଓମ୍ ହିଁ ଅଟନ୍ତି। ତ ଏଇଭଳି ଭାବରେ ଯେଉଁମାନେ ପୁରାଣ ପାଠ ପଢ଼ନ୍ତି, ଆମର ପୁରାଣ ରଚୟିତାମାନେ ମଧ୍ୟ ଓମ୍କୁ ଛାଡ଼ି ନାହାନ୍ତି। ସେମାନେ ମଧ୍ୟ ଭଗବାନଙ୍କର ପ୍ରଶଂସା କରିବାକୁ ଯାଇ ଶାସ୍ତ୍ର ରଚନା ପ୍ରଥମେ ମଙ୍ଗଳାଚରଣ କରନ୍ତି, ଆଉ ସେମାନେ ବି କହନ୍ତି ଓମ୍ ଅଖଣ୍ଡ ମଣ୍ଡଳାକାରମ। ସେମାନଙ୍କର ଭିତରେ ବି ଓମ୍ କୁହାହେଇଛି। ଆଉ ଦର୍ଶନକାର ମାନେ ମଧ୍ୟ ଓମକାରକୁ ଜପିବା ପାଇଁ ପତଞ୍ଜଳି ଋଷି ଯୋଗ ଦର୍ଶନରେ ଏକଥା କହିଛନ୍ତି, ତସ୍ୟ ବାଚକ ପ୍ରଣବ ତଜ୍ଜପ ତଦର୍ଥ ଭାବନମ। ତସ୍ୟ ବାଚକ, ପରମପିତା ପରମାତ୍ମା ହେଉଛନ୍ତି ବାଚ୍ୟ, ଆଉ ତାଙ୍କ ଓମ୍ ହେଉଛି ବାଚକ ଶବ୍ଦ। ବାଚ୍ୟ ଏବଂ ବାଚକ। ବାଚ୍ୟ ବୋଇଲେ ଯାହାର ଗୁଣ ପ୍ରକାଶ କରାଯାଏ ସେ ହେଉଛନ୍ତି ବାଚ୍ୟ, ଅର୍ଥାତ୍ ଯାହାର ଗୁଣ ଗାଉଛେ ସେ ହେଉଛନ୍ତି ବାଚ୍ୟ। ଯାହାଙ୍କର ସମ୍ବନ୍ଧରେ ଆମେ ବଚନ କହୁଛେ, ସେ କହୁଛୁ ଆମେ, ସେ ହେଉଛି ବାଚ୍ୟ। ଆମେ ଈଶ୍ୱରଙ୍କ ସମ୍ବନ୍ଧରେ କିଛି କଥା କହୁଛେ, କିଛି ବଚନ କହୁଛେ, ତାଙ୍କ ସମ୍ବନ୍ଧରେ ତାଙ୍କ ବିଷୟରେ କିଛି ବ୍ୟାଖ୍ୟାନ କରୁଛେ, ହେଲେ ବାଚ୍ୟ ହେଲେ କିଏ? ଈଶ୍ୱର। ଆଉ କେଉଁ ଶବ୍ଦ ଦ୍ୱାରା ତାଙ୍କୁ ପ୍ରଶଂସା କରିହେବ, ସେ ପ୍ରଶଂସା କରିବା ପାଇଁ, ବ୍ୟାଖ୍ୟା କରିବା ପାଇଁ, ଗୁଣକୀର୍ତ୍ତନ କରିବା ପାଇଁ ଯେଉଁ ଶବ୍ଦ ବ୍ୟବହାର କରିବା ସେ ଶବ୍ଦ ହେଉଛି ଓମକାର। ତେଣୁ ତସ୍ୟ ବାଚକ, ଓମ୍ ହେଉଛି ବାଚକ ଶବ୍ଦ। ବାଚକ ଯେଉଁ ଶବ୍ଦ ଦ୍ୱାରା ପରମପିତା ପରମାତ୍ମାଙ୍କର କିଛି ଗୁଣକର୍ମ ସ୍ୱଭାବ ସମ୍ବନ୍ଧରେ ବ୍ୟାଖ୍ୟାନ କରିହେବ, ଯେଉଁ ଶବ୍ଦ ମାଧ୍ୟମରେ ପରମପିତା ପରମାତ୍ମାଙ୍କର ଉଚିତ ଗୁଣଗାନ କରିହେବ। ତେଣୁ ଓମ୍ ଭଳି ଈଶ୍ୱରଙ୍କର ଆଉ ଶ୍ରେଷ୍ଠ ନାମ ଆଉ ମୁଖ୍ୟ ନାମ ସଂସାର ଭିତରେ କିଛି ନାହିଁ। ତ ସଂସାର ଭିତରେ ଯେତେବେଳେ ବେଦର ଧର୍ମର ବିଲୋପ ହେଉଛି, ଧୀରେ ଧୀରେ ଲୋକମାନେ ଯେତେବେଳେ ବେଦ ଭୁଲିଗଲେ, ସେତେବେଳେ ଓମ୍କୁ ଛାଡ଼ିକରି ଆଉ ବିଭିନ୍ନ ନାମ ଗୁଡ଼ିକ ଆସିଯାଇଛି କାଳକ୍ରମେ। କିନ୍ତୁ ଅପଭ୍ରଂଶ ହିସାବରେ, ଭ୍ରଷ୍ଟ ହିସାବରେ, ବିକୃତ ହିସାବରେ ସେଇଟା ସମସ୍ତ ପ୍ରକାର ସମ୍ପ୍ରଦାୟ ଭିତରେ ଅଛି। ଖାଲି ସନାତନ ହିନ୍ଦୁ ଧର୍ମ ଭିତରେ ଖାଲି ନାହିଁ। ଆମେ ଯଦି ଦେଖିବା, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଇହୁଦୀ, ଯେତେ ଯେତେ ପ୍ରକାର ଆମର ସନାତନ ଧର୍ମର ବିଭାଜନ ହେଇଛି, ସବୁ ସମ୍ପ୍ରଦାୟ ଭିତରେ ଓମ୍କୁ ଭିନ୍ନ ଭିନ୍ନ ରୂପରେ ରଖାହେଇଛି। ଆମେ ଯଦି ଦେଖିବା, ଖ୍ରୀଷ୍ଟିଆନ ମାନେ ପ୍ରଥମେ କହନ୍ତି ଓମନିସେଣ୍ଟ, ଓମନି ପ୍ରେଜେଣ୍ଟ। ତାଙ୍କ ବାଇବେଲରେ ଆମିନ ଲେଖା ହେଇଛି। ଓମ୍ ସେମାନେ କହିପାରିଲେ ନାହିଁ, ସେମାନେ ଆମିନ କହନ୍ତି। ମୁସଲମାନମାନଙ୍କର କୋରାନ ମାନଙ୍କର ଯେତେବେଳେ କୋରାନ ପଢ଼ନ୍ତି, ତମେମାନେ କେହି ଶୁଣିଥିବ, କୋରାନ ପଢ଼ି ସାରିଲା ପରେ ସବା ଶେଷରେ ଆମିନ କହନ୍ତି। ତେଣୁ ସେମାନେ ଆ ଆରୁ ଆରମ୍ଭ କରନ୍ତି। ଆମର ବେଦରେ କୁହାହେଇଛି, ଅକାରାଞ୍ଚ ଉକାରାଞ୍ଚ ମକାରାଞ୍ଚ ପ୍ରଜାପତି ଦୁଦୋହ ଯଜ୍ଞ ସିଦ୍ଧାର୍ଥମ ଋକ୍ ଯଜୁ ସାମ ଲକ୍ଷଣମ। ଋଗ୍ବେଦ, ଯଜୁର୍ବେଦ, ସାମ ଇତ୍ୟାଦି ବେଦରୁ ଗ୍ରହଣ କରାଯାଇକରି ଅ ଉ ମ ମିଶେଇକିରି ଏକାକ୍ଷର କରିକିରି ଏକାକ୍ଷର ପରମ ବ୍ରହ୍ମ କରାହେଇଛି। ବ୍ରହ୍ମଙ୍କର ଗୋଟେ ମାତ୍ର ଅକ୍ଷର କରାହେଇଛି। ତିନି ଅକ୍ଷରକୁ ମିଶେଇକିରି, ଅ ଉ ମକୁ ମିଶେଇକିରି ଓମ୍ କରାହେଇଛି। ତେଣୁ ବୈଦିକ ଓମକାର ହେଉଛି ପୂର୍ଣ୍ଣ ଓମକାର, ଶୁଦ୍ଧ ଓମକାର। କିନ୍ତୁ ଆମେ ପୁରାଣ ମାନଙ୍କରେ ଯେତେବେଳେ ଓମକାର ଲେଖୁଛେ, କ'ଣ ଲେଖୁଛେ? ଓ ଗୋଟେ ଲେଖିଦେଉଛେ ଆଉ ଉପରେ ଚନ୍ଦ୍ରବିନ୍ଦୁ ଦେଇ ଦେଉଛେ। କରେ ଚନ୍ଦ୍ରବିନ୍ଦୁ ଦେଲେ କ'ଣ ହୁଏ? କ ଚନ୍ଦ୍ରବିନ୍ଦୁ କ, ଖ ଚନ୍ଦ୍ରବିନ୍ଦୁ ଖ, ଗ ଚନ୍ଦ୍ରବିନ୍ଦୁ ଗ। ହେଲେ ଓର ଚନ୍ଦ୍ରବିନ୍ଦୁ କ'ଣ ହେବ? ଓମ୍ ହେବ ନାହିଁ, ଅ ହେବ। ଓ ଚନ୍ଦ୍ରବିନ୍ଦୁ ଅ, ଅ, ଓ ଚନ୍ଦ୍ରବିନ୍ଦୁ ଅ, ଓ ଚନ୍ଦ୍ରବିନ୍ଦୁ ଅ। ଅ କହିବା କଥା ନାହିଁ, ଓମ୍ କହିବା କଥା ଅଛି। ଓମରେ ତିନି ବର୍ଣ୍ଣର ସମ୍ମିଶ୍ରଣର ଗୋଟେ ପ୍ଲୁତ ଧ୍ୱନି ବାହାରିବା କଥା। ଅର୍ଥାତ୍ ଅ ବି ଥିବା କଥା, ଉ ବି ଥିବା କଥା, ମ ବି ଥିବା କଥା। ଯଦି ଅ ଉ ମ ତିନୋଟି ଯଦି ବର୍ଣ୍ଣ ଏକାକ୍ଷର ହେଇକିରି ଏକାଠି ମିଶ୍ରିତ ହେଇକିରି ଧ୍ୱନି ଉଚ୍ଚାରିତ ହେଉନାହିଁ, ତାହେଲେ ଓମକାର କହିବା ଭୁଲ ହେଉଛି। ଏବଂ ଭୁଲ ଓମକାରକୁ କହିକିରି ଲୋକମାନେ କହି ଜାଣିଲେ ନାହିଁ ବୋଲିକିରି ସବୁଠୁ ସହଜ ଶବ୍ଦ ହେଉଛି ଓମ୍। ସବୁଠୁ ସହଜ ଶବ୍ଦ ହେଉଛି, ସଂସାର ଭିତରେ ଓମ୍ ଭଳିଆ ଏତେ ସହଜ ଶବ୍ଦ ଆଉ ନାହିଁ। ଏବଂ ଓମ୍ ହେଉଛି ଅକ୍ଷତ, ବିକୃତ ହୁଏ ନାହିଁ। ତୁମେ ଦେଖ, ବିକୃତ ବୋଇଲେ ଓଠ ସାଙ୍ଗେ ଓଠ ଲାଗେ ନାହିଁ ଓମ୍ କହିଲା ବେଳେ। ଓ କହିଲା ବେଳେ ଓଟା ବିସ୍ତାରିତ ହେଇଯାଉଛି, ଉ କହିଲା ବେଳେ ଆଉ ଟିକେ ବିସ୍ତାରିତ ହେଉଛି, ମ କହିଲା ବେଳେ ଯାଇକିରି ଓଠ ମିଶୁଛି। ଓମ୍। ତ ଆମେ ଓମ୍ କହିକିରି ଯଦି ଠିକ୍ ଭାବରେ ଉଚ୍ଚାରଣ କରିବା, ଓମ୍ର ଧ୍ୱନିରେ କ'ଣ ଅଛି ତାହେଲେ? ଓମ୍ର ଧ୍ୱନିରେ ସଂସାର ସବୁ ବିଦ୍ୟା ଅଛି, ସବୁ ଶକ୍ତି ଅଛି। ତ ଆମେ ଆଜି ଦେଖିବା ସେ ଓମ୍ କିଏ ସେ ଅଟନ୍ତି, ଯାହା ପାଇଁ କଠୋପନିଷଦରେ କୁହାହେଇଛି, ସର୍ବବେଦା ଯଦ ପଦମାନମନ୍ତି ତପାଂସି ସର୍ବାଣୀ ଯଦବଦନ୍ତି ଯଦି ଛନ୍ତୋ ବ୍ରହ୍ମଚର୍ଯ୍ୟಂ ତରନ୍ତି ତତ୍ତେ ପ୍ରଭବିମି ଓମ୍ ଇତି ଏତତ୍। ନଚିକେତାକୁ ଉପଦେଶ ଦେଲାବେଳେ ଯମ ଋଷି କହିଲେ, ହେ ନଚିକେତା, ସଂସାର ଭିତରେ ସର୍ବବେଦା, ସର୍ବବେଦା, ସମସ୍ତ ବେଦମାନେ ଯାହାର ଗୁଣଗାନ କରିଛନ୍ତି, ଋକ୍ ଯଜୁ ସାମ ଅଥର୍ବ ଚାରି ବେଦ 20,000ରୁ ଅଧିକ ମନ୍ତ୍ରରେ ଯେଉଁ ପରମପିତା ପରମାତ୍ମାଙ୍କର ପ୍ରଶଂସା କରାହେଇଛି, ତାଙ୍କର ଗୁଣ ବ୍ୟାଖ୍ୟାନ କରାହେଉଛି, ଯେଉଁ ବେଦରେ ଯାହାଙ୍କର କଥା କୁହାହେଇଛି, ସର୍ବବେଦା ଯତ୍ପଦ, ଯାହାର ପଦବନ୍ଦନା କରନ୍ତି, ତାଙ୍କୁ ପାଇବା ପାଇଁ ତପାଂସି, ତପସ୍ୟା କରୁଥିବା ଯେତେ ତପସ୍ୱୀମାନେ, ସର୍ବାଣୀ ସମସ୍ତ ତପସ୍ୱୀମାନେ, ଯଦ୍ ବଦନ୍ତି, ଯେଉଁ ପରମପିତା ପରମାତ୍ମା ସମ୍ବନ୍ଧରେ କିଛି କହନ୍ତି, କିଛି ପ୍ରଶଂସା କରନ୍ତି, କିଛି ପ୍ରବଚନ କରନ୍ତି, କିଛି ଲୋକଙ୍କୁ କହି ଶୁଣାନ୍ତି, ତପସ୍ୱୀମାନେ ଯାହାଙ୍କର ବାବଦରେ କିଛି କହନ୍ତି, ଯଦି ଇଚ୍ଛନ୍ତ, ଯାହାକୁ ପାଇବାକୁ ଇଚ୍ଛା କରିକିରି ସଂସାର ଭିତରେ ମଣିଷମାନେ ବ୍ରହ୍ମଚର୍ଯ୍ୟମ ଚରନ୍ତି, ବ୍ରହ୍ମଚର୍ଯ୍ୟ ଭଳି କଠୋର ବ୍ରତ ନେଇଯାଆନ୍ତି, ଈଶ୍ୱରଙ୍କୁ ଉପାସନା କରିବା, ଈଶ୍ୱରଙ୍କୁ ଭଜିବା, ଈଶ୍ୱରଙ୍କୁ ତପସ୍ୟା କରିକିରି ପ୍ରାପ୍ତ କରିବା, ଈଶ୍ୱରଙ୍କୁ ଜପ କରିକି ପ୍ରାପ୍ତ କରିବା, ଈଶ୍ୱରଙ୍କୁ ଯୋଗ ମାଧ୍ୟମରେ ପ୍ରାପ୍ତ କରିବା, ତାଙ୍କୁ ଭକ୍ତି କରିକିରି ପ୍ରାପ୍ତ କରିବା ପାଇଁ ସଂସାର ସମସ୍ତ ପ୍ରକାର ସୁଖକୁ ତ୍ୟାଗ କରି ବହୁତ କଠୋର ବ୍ରତ ନେଇ ବ୍ରହ୍ମଚାରୀ ହେଇଯାଆନ୍ତି। ନଚିକେତାକୁ କହିଲେ, ହେଇ ଋଷି, ହେଇ ନଚିକେତା, ତତ୍ତେ ପ୍ରଭବିମି ଓମ୍ ଇତି। ଯଦି ସେ ଅତି ସଂକ୍ଷେପରେ ଆମେ କହିପାରିବା, ଏ ସଂସାର ଭିତରେ ଯେଉଁ ପରମପିତା ପରମାତ୍ମା, ଯେଉଁ ଈଶ୍ୱର, ଯେଉଁ ଭଗବାନଙ୍କୁ ସମସ୍ତ ବେଦଗାନ କରୁଛନ୍ତି, ସମସ୍ତ ଋଷିମୁନିମାନେ ଯାହାଙ୍କର ସମ୍ବନ୍ଧରେ ପ୍ରବଚନ କରନ୍ତି, ଯାହାଙ୍କୁ ପାଇବା ପାଇଁ ସଂସାର ଭିତରେ ସମସ୍ତ ପ୍ରକାର ସୁଖ ଲାଳସା ଏବଂ ବିଷୟ ବାସନାକୁ ତ୍ୟାଗ କରିକିରି ସଂସାରରେ ଅତ୍ୟନ୍ତ ଭାବରେ କଠୋର ତପଶ୍ଚର୍ଯ୍ୟ କରନ୍ତି, ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରନ୍ତି, ସତ୍ୟବ୍ରତୀ ହୁଅନ୍ତି, ଯଜ୍ଞଶୀଳ ହୁଅନ୍ତି, ବ୍ରତଚାରୀ ହୁଅନ୍ତି, ଯଜ୍ଞୋପବୀତ ଧାରଣ କରନ୍ତି ଏବଂ ଏଭଳି ଭାବରେ କଠୋର ଉପାସନା କରିକିରି ଯେଉଁ ପରମପିତା ପରମାତ୍ମାଙ୍କୁ ପ୍ରାପ୍ତ କରନ୍ତି, ସେ ପରମାତ୍ମାଙ୍କର ନାମ କ'ଣ? ସେ କହିଥିଲେ, ନଚିକେତାକୁ କହିଥିଲେ ଓମ୍ ଇତି, ଓମ୍ ଇତି। ଏବଂ ଏଇଭଳି ଭାବରେ ପରମପିତା ପରମାତ୍ମାଙ୍କର ପବିତ୍ର ନାମ କ'ଣ ବୋଲିକିରି ଯେତେ ପ୍ରକାର ଶାସ୍ତ୍ର ସବୁ ଅଛି, ଆମେ ଯଦି ଧର୍ମଶାସ୍ତ୍ର ଦେଖିବା, ପ୍ରଥମ ଧର୍ମଶାସ୍ତ୍ର ଆସିବ ମନୁ ଧର୍ମଶାସ୍ତ୍ର, ମନୁସଂହିତା। ସ୍ୱୟଂଭୁବ ମନୁଙ୍କର ରଚନା କରାଯାଇଥିବା ମନୁ ସଂହିତା। ମନୁ ହେଉଛନ୍ତି ପ୍ରଥମ ରାଜା, ସୃଷ୍ଟିର ପ୍ରଥମ ମାନବ ଏବଂ ସେଇ ମନୁଷ୍ୟ ଜାତି ପାଇଁ ସମସ୍ତଙ୍କୁ ଯେଉଁ ଧର୍ମ ଉପଦେଶ ଦେଇଛନ୍ତି, ତାଙ୍କର ଶାସ୍ତ୍ର ନାମ ହେଉଛି ମନୁସଂହିତା। ମନୁସଂହିତାରେ କୁହାଯାଇଛି ଅକାରାଞ୍ଚ ଉକାରାଞ୍ଚ ମକାରାଞ୍ଚ ପ୍ରଜାପତି। ପରମପିତା ପରମାତ୍ମା ସମସ୍ତ ପ୍ରଜାମାନଙ୍କର ପତି ଅଟନ୍ତି, ସବୁ ପ୍ରଜାମାନଙ୍କର ପାଳକ ପିତା ଅଟନ୍ତି। ସେଇ ପରମପିତା ପରମାତ୍ମା ତାଙ୍କର ନାମକୁ ବେଦ ଶବ୍ଦରୁ ହିଁ ଗ୍ରହଣ କରିଛନ୍ତି। ମନକୁ ମନ ମନମନା କିଏ ଦେଇନାହାନ୍ତି ତାଙ୍କର ନାମ। ପରମପିତା ପରମାତ୍ମାର ବୈଦିକ ଜ୍ଞାନରୁ କ'ଣ କରିଛନ୍ତି? ଅକାରାଞ୍ଚ ଉକାରାଞ୍ଚ ମକାରାଞ୍ଚ, ଅକାର ଉକାର ମକାରକୁ ନେଇକିରି ବେଦ ଶବ୍ଦେଭ୍ୟୋ ଏବାଦୌ, ବେଦ ଶବ୍ଦରୁ ଏଗୁଡ଼ାକ ଗ୍ରହଣ କରିକିରି ସେ ତିନୋଟି ଅକ୍ଷର ନେଇଛନ୍ତି। ଯେତେବେଳେ ସବୁ ବେଦକୁ ଘାଣ୍ଟିଲେ, ମନ୍ଥନ କଲେ, ସେଥିରେ ତିନିଟି ରୁଚା ବାହାରିଛି। ଓମ୍ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସେଇ ରୁଚା ଗୁଡ଼ିକୁ ଯେତେବେଳେ ମନ୍ଥନ କରାଗଲା, ସେଥିରୁ ଯେମିତି ଆମେ ଲହୁଣୀ ପ୍ରାପ୍ତ କରିବା ପାଇଁ ହେଲେ ଯେମିତି ମନ୍ଥନ କରିଥାଉ ଆମେ ଦହିକୁ, ଏବଂ ସେ ଲହୁଣୀକୁ ଆହୁରି ମନ୍ଥନ କଲେ ଯେମିତି ଘିଅ ବାହାରେ, ସେମିତି ଭାବରେ ବେଦକୁ ମନ୍ଥନ କରିକିରି ତିନୋଟି ରୁଚା ବାହାରିଛି। ରୁଚା ବୋଇଲେ ଆମେ ଯେଉଁ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ କହୁଛେ, ଏଇଟା ଗୋଟେ ଗୋଟେ ରୁଚା ବେଦ ମନ୍ତ୍ର। ସେଇ ବେଦ ମନ୍ତ୍ରକୁ ଅଧିକ ଯେତେବେଳେ ମନ୍ଥନ କରାହେଇଛି, ସେଥିରୁ ଗୋଟେ ଗୋଟେ ବ୍ୟାହୃତି ଶବ୍ଦ ବାହାରିଛି, ଭୂର୍ ଭୁବ ସ୍ୱଃ। ଏବଂ ଯେତେବେଳେ ସେଇ ଭୂର୍ ଭୁବ ସ୍ୱଃକୁ ଆହୁରି ମନ୍ଥନ କରାଗଲା, ଶେଷରେ ତିନୋଟି ଅକ୍ଷର ମାତ୍ର ବାହାରିଲା, ଅ ଉ ମ। ଏବଂ ଯେତେବେଳେ ତିନୋଟି ଅକ୍ଷରକୁ ଯେତେବେଳେ ମନ୍ଥନ କରାଗଲା, ସେତେବେଳେ ସେଟା ଓମକାର ହେଇଗଲା। ତେଣୁ ସଂସାର ଭିତରେ ପରମପିତା ପରମାତ୍ମାଙ୍କର ପବିତ୍ର ନାମ ଓମ୍ ଅଟେ। ଆମ ସନାତନ ହିନ୍ଦୁ ଧର୍ମମାନେ ଓମ୍ କହି ଜାଣୁଛନ୍ତି, ସ୍ପଷ୍ଟ ଭାବରେ ଓମ୍ କହୁଛନ୍ତି। କିନ୍ତୁ ଅନ୍ୟ ଧର୍ମର ଲୋକମାନେ ସ୍ପଷ୍ଟ ଭାବରେ ଓମ୍ ନ କହିକିରି, ମୁଁ ଯେମିତି କହିଲି, ଖ୍ରୀଷ୍ଟିଆନ ମାନେ ଆମିନ କହୁଛନ୍ତି, ମୁସଲମାନ ମାନେ ଆମିନ କହୁଛନ୍ତି, ଆମର ମିଶର ଦେଶରେ ଓମ୍ ନ କହିକିରି ଘୋମ୍ କହୁଛନ୍ତି। ଆଉ ସେଇ ଓମ୍କୁ ଆଜିକାଲି ବମ୍ ବମ୍ କହୁଛନ୍ତି। ଓମ୍ ଓମ୍ ନ କହିକିରି ବମ୍ ବମ୍ କହୁଛନ୍ତି। ଓମ୍ ନ କରି ବମ୍ ବମ୍ ଭୋଲେ କହୁଛନ୍ତି। ଓମ୍ ଓମ୍ ଭୋଲେ ନ କହିକିରି ବମ୍ ବମ୍ ଭୋଲେ କହିଲେ। ଓମ୍ କହିବା ଭୁଲିଗଲେଣି ଲୋକେ, ଧୀରେ ଧୀରେ ବିକୃତ କରାଯାଉଛି। ଏବଂ ଏମିତି ଭାବରେ ଓମ୍ ନ କହିକିରି କିଏ କିଏ ଓମ୍ ଶାନ୍ତି କହିଦେଲେଣି। ଓମ୍ ସହିତ କୌଣସି ଶବ୍ଦ ମିଶି ପାରିବ ନାହିଁ। ଓମ୍ ନିର୍ମଳ ଶବ୍ଦ, ପବିତ୍ର ଶବ୍ଦ, ସେଥିରେ କିଛି ମିଶେ ନାହିଁ। ତା ଆଗରୁ ବି କିଛି ନାହିଁ, ତା ପଛରେ ବି କିଛି ନାହିଁ। ଓମ୍ ହିଁ ଓମ୍। ତେଣୁ ଓମ୍ରେ କେବଳ ଶୁଦ୍ଧ ଭାବରେ ତିନୋଟି ମାତ୍ରା ଖାଲି ମିଶିବ। ସେଥିରେ ଦୁଇଟି ସ୍ୱରବର୍ଣ୍ଣ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଅ ଉ ଦୁଇଟା ସ୍ୱରବର୍ଣ୍ଣ ଆଉ ମ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଆମର ଅ ହେଉଛି ସ୍ୱରବର୍ଣ୍ଣର ପ୍ରଥମ ଅକ୍ଷର। ଖାଲି ସ୍ୱରବର୍ଣ୍ଣର ପ୍ରଥମ ଅକ୍ଷର ବୋଲେ କେବଳ ଓଡ଼ିଆର ନୁହେଁ, ସୃଷ୍ଟି ଭିତରେ ଯେତେ ଭାଷା ଅଛି, ମୂଳ ଭାଷା ତ ସଂସ୍କୃତ ଭାଷା। ସେ ମୂଳ ଭାଷା ସଂସ୍କୃତ ଭାଷାରେ ବି ଅ ଅଛି ଏବଂ ଲାଟିନ୍ ଭାଷାରେ ବି ଅଛି, ଇଂରାଜୀ ଭାଷାରେ ବି ଅଛି, ଉର୍ଦ୍ଦୁ ଭାଷାରେ ବି ଅଛି, ଆଉ ହିନ୍ଦୀ ଭାଷାରେ ବି ଅଛି, ଓଡ଼ିଆ ଭାଷାରେ ବି ଅଛି, ବଙ୍ଗାଲା, ତେଲୁଗୁ, ତାମିଲ, ଯେଉଁ ଆସାମୀ, ଯେତେ ମାଲୟାଲମ, ଯେଉଁ ଭାଷା ଆମେ କହିବା, ସବୁ ଭାଷାରେ ଅ ଅଛି। ଆଉ ସବୁ ଭାଷାରେ ଅ ଆ ହର୍ଷଇ ଦୀର୍ଘ ଇ ହର୍ଷଉ ଦୀର୍ଘ ଏ ଓ ଇ ଓ ଉ ଅଛି। ଆଉ ସବୁ ଭାଷାରେ କ ଖ ଗ ଘ ଚ ଛ ଜ ଝ ନ୍ୟ ମ ଯାଏ ଅଛି, ଜରଲ ବସ ହ ଇତ୍ୟାଦି ସବୁ ଅଛି। ତେଣୁ ଯେତେ ପ୍ରକାର ଆମର ସ୍ୱରବର୍ଣ୍ଣ ଅଛି, ସ୍ୱରବର୍ଣ୍ଣ, ଏ ତାର ସ୍ୱରବର୍ଣ୍ଣ, ସ୍ୱର ଅଳ୍ପ, ହର୍ଷର ଶବ୍ଦ, ଦୀର୍ଘ ନୁହେଁ। କିନ୍ତୁ ଉଟା ହେଉଛି ଉ, ସ୍ୱରବର୍ଣ୍ଣ ଭିତରେ ଉ ହେଉଛି ଦୀର୍ଘ, ତାର ଶବ୍ଦ ବେଶୀ। ସ୍ୱରବର୍ଣ୍ଣ ଭିତରେ ଅକୁ ନିଆହେଇଛି, ଉକୁ ନିଆହେଇଛି। ଆଉ ବ୍ୟଞ୍ଜନ ବର୍ଣ୍ଣ କଚଟ ତପ ଯେଉଁ ଅଛି, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ। ତ କଚଟ ତ ପ, ପ ଫ ବ ଭ ମ, ପଞ୍ଚମ ଅକ୍ଷରଟା ମ। ତେଣୁ ଆମେ ଯଦି ଦେଖିବା, ସାରା ବ୍ୟଞ୍ଜନ ବର୍ଣ୍ଣର ଶେଷ ଅକ୍ଷର ହେଉଛି ମ। ତେଣୁ ଅ ଉ ମ ଭିତରେ କ'ଣ ଅଛି? ସାରା ସୃଷ୍ଟିର ଯେତେ 49 ପ୍ରାଣ ଅଛି, ଯେତେ ପ୍ରାଣ ଅଛି, 49 ପ୍ରାଣ ସବୁ ତା ଭିତରେ ସମାହିତ। 49 ପ୍ରାଣ ବୋଇଲେ କ'ଣ କ'ଣ ବୁଝିବା? ସାରା ସୃଷ୍ଟି ତା ଭିତରେ ସମାହିତ ଅଛି। ତେଣୁ ଓମ୍ କହିଲେ ପରମପିତା ପରମାତ୍ମା, ଆଉ ପରମପିତା ପରମାତ୍ମା ବୋଇଲେ ଓମ୍। ଏ ଦୁଇଟି ଶବ୍ଦ ଅଭିନ୍ନ ଅଟନ୍ତି, ଏକ। ଈଶ୍ୱର ଓମ୍, ଓମ୍ ହିଁ ଈଶ୍ୱର ଅଟନ୍ତି। ଯାହାର ନାମ ଓମ୍, ସେ କେବଳ ସୃଷ୍ଟିକର୍ତ୍ତା। ଯେଉଁ ପରମପିତା ପରମାତ୍ମାଙ୍କର ନାମ ଓମ୍, ସେ କେବଳ ପାଳନକର୍ତ୍ତା। ଯାହାଙ୍କର ନାମ ଓମ୍, ସେ କେବଳ ସଂହାରକର୍ତ୍ତା। ଓମ୍ ହିଁ କେବଳ ସୃଷ୍ଟି କରିଛନ୍ତି। ତେଣୁ ସୃଷ୍ଟିର ପୂର୍ବରୁ ଓମ୍ ବିଦ୍ୟମାନ, ବର୍ତ୍ତମାନ ବି ବିଦ୍ୟମାନ, ସୃଷ୍ଟି ସମାପ୍ତ ପ୍ରଳୟ ପରେ ମଧ୍ୟ ଓମ୍ ବିଦ୍ୟମାନ ଥାନ୍ତି। ଓମ୍ଙ୍କର ବିକୃତ ହୁଏ ନାହିଁ, ସେ ଜନ୍ମନ୍ତି ନାହିଁ କି ମରନ୍ତି ନାହିଁ। ତ ଓମ୍ ସମ୍ବନ୍ଧରେ ଆମେ ଅନେକ କଥା ଶୁଣିଛୁ ପୁରାଣମାନଙ୍କର, ଏଇ ଗୀତାରୁ, ଉପନିଷଦରୁ, ଭାଗବତରୁ, ସବୁ ପ୍ରକାର ଶାସ୍ତ୍ରରୁ। ଓମ୍ ସମ୍ବନ୍ଧରେ ଆମେ ଯେତେ ପ୍ରକାର ଶୁଣିଛୁ, ଆମେ ଦେଖିବା ଆଜି ପବିତ୍ର ଅଥର୍ବ ବେଦୀୟ ଚିନ୍ତାଧାରା ଉପରେ ତିଆରି ହେଇଛି ଏକ ଉପନିଷଦ, ମାଣ୍ଡୁକ୍ୟ ଉପନିଷଦ। ଏ ବି ମୁଣ୍ଡକ ଉପନିଷଦ ଆମେ ପୂର୍ବରୁ ଦେଖିଥିଲେ, ଏଇଟା ମାଣ୍ଡୁକ୍ୟ ଉପନିଷଦ। ମାଣ୍ଡୁକ୍ୟ ଉପନିଷଦ ଅତି ଛୋଟ ଉପନିଷଦ, ଏଥିରେ ମାତ୍ର 12ଟି ମନ୍ତ୍ର ଅଛି। ଏବଂ ଏ 12ଟି ମନ୍ତ୍ର ଭିତରେ ପରମପିତା ପରମାତ୍ମା କିଏ, ତାଙ୍କର ପବିତ୍ର ଓମ୍ କ'ଣ, ଈଶ୍ୱର ସହିତ ତାଙ୍କର କି ସମ୍ବନ୍ଧ, ତେଣୁ ପରମପିତା ପରମାତ୍ମାଙ୍କର ପବିତ୍ର ଓମ୍ ନାମକୁ ବ୍ୟାଖ୍ୟାନ କରିବାର ହେଉଛି ଏ ହେଉଛି ଉପନିଷଦ। କେବଳ ଓମ୍କୁ ବ୍ୟାଖ୍ୟା କରାଯାଇଛି, ଆଉ କିଛି କରାଯାଇନି। ଏ ସଂସାର ଭିତରେ ପରମପିତା ପରମାତ୍ମାଙ୍କର ସମ୍ବନ୍ଧରେ ଯଦି କିଛି ଆମେ ଜାଣିବା ପାଇଁ ଚାହିଁଥିବା, ତାହେଲେ ଏ ହେଉଛି ଉପନିଷଦ ଓମ୍ ମହିମା, ଓମ୍ ସମ୍ବନ୍ଧରେ ଗଭୀର ଜ୍ଞାନ। ଏ ସାରା ସୃଷ୍ଟି ଭିତରେ ଓମ୍ କ'ଣ, କେମିତି ଅବସ୍ଥା, ଜାଗ୍ରତ ଅବସ୍ଥା ଗୋଟେ ଅଛି। ଆମେ ଜାଗ୍ରତ ଯେମିତି ଆମେ ଜାଗ୍ରତ ଚେଇଁକିରି ଥାଉ, ଗୋଟେ ଜାଗ୍ରତ ଅବସ୍ଥା, ଗୋଟେ ସ୍ୱପ୍ନ ଅବସ୍ଥା। ଯେତେବେଳେ ଟିକେ ଜାଗିଥାଉ, ଟିକେ ସ୍ୱପ୍ନ ଦେଖିଥାଉ, ସେ ହେଉଛି ସ୍ୱପ୍ନ ଅବସ୍ଥା ଆମର। ସେ ଅବସ୍ଥାରେ ଆଉ ଗୋଟେ ଅବସ୍ଥା ହେଉଛି ସୁଷୁପ୍ତି ଅବସ୍ଥା। ଯେତେବେଳେ ଆମେ ଗାଢ଼ ନିଦରେ ଶୋଇଥାଉ, ଆମର କୌଣସି ପ୍ରକାର ଆମ ଭିତରେ ସଂଜ୍ଞା ନଥାଏ, ପ୍ରାୟ ଆମେ ଜାଣିପାରୁନାହିଁ କିଏ ଆସିଲା କିଏ ଗଲା, ସୁଷୁପ୍ତି। ଆଉ ଗୋଟେ ଅବସ୍ଥା ହେଉଛି ତୁରୀୟ ଅବସ୍ଥା। ତ ଗୋଟେ ଆତ୍ମାର ତିନି ଚାରିଟି ଅବସ୍ଥା ଅଛି। ଗୋଟେ ଜାଗ୍ରତ ଅବସ୍ଥା, ଗୋଟେ ସ୍ୱପ୍ନ ଅବସ୍ଥା, ଗୋଟେ ତୁରୀୟ, ଗୋଟେ ସୁଷୁପ୍ତି ଅବସ୍ଥା, ଗୋଟେ ତୁରୀୟ ଅବସ୍ଥା। ତେଣୁ ଏଠାରେ ଆମେ ଅ ଉ ମ ଯେଉଁ ତିନି କହୁଛେ, ସେ ତିନି ଭିନ୍ନ ପରମପିତା ପରମାତ୍ମା ଆଉ କ'ଣ ଅଟନ୍ତି? ତ ତା ସାଙ୍ଗରେ ଆମର ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତିର କି ସମ୍ବନ୍ଧ? ସେମିତି ସୃଷ୍ଟି ଆମେ ଦେଖୁଛେ, ବର୍ତ୍ତମାନ ସୃଷ୍ଟି ହୋଇଛି, ତା ପୂର୍ବରୁ ସୃଷ୍ଟି ହେଇନଥିଲା, ୟା ପରେ ସୃଷ୍ଟି ଚାଲିଛି, ସୃଷ୍ଟି ହେଲା ପରେ ସୃଷ୍ଟି ଚାଲିଛି ଏବଂ ସୃଷ୍ଟି ପରେ ପରିସମାପ୍ତି ଘଟିବ। ତା ସହିତ ଓମ୍ର କି ସମ୍ପର୍କ, ତା ସାଙ୍ଗରେ ଓମ୍ର କି ସମ୍ପର୍କ, ତା ବାବଦରେ ଜାଣିବା। ତ ଏଇଭଳି ଭାବରେ ଆମେ ଯଦି ଦେଖିବା, ଅତି ସଂକ୍ଷେପରେ ଯଦି ଚିନ୍ତନ କରିବା, ବେଦ କହୁଛି ଓମ୍ ପ୍ରତିଷ୍ଠ। ଯଜୁର୍ବେଦର ଦ୍ୱିତୀୟ ଅଧ୍ୟାୟରେ ଅଛି, ମନୋ ଜ୍ୟୋତି ଜୁସନ୍ତା ମାଜସ୍ୟ ଓମ୍ ପ୍ରତିଷ୍ଠ। ପରମପିତା ପରମାତ୍ମା କହୁଛନ୍ତି, ତମ ହୃଦୟ ଭିତରେ ଓମ୍କୁ ପ୍ରତିଷ୍ଠା କର, ଓମ୍କୁ ପ୍ରତିଷ୍ଠା କର, ଓମ୍କୁ ଭଲ ଭାବରେ ପ୍ରତିଷ୍ଠା କର। ଯଜୁର୍ବେଦର 40 ଅଧ୍ୟାୟରେ ଅଛି, ଓମ୍ କ୍ରତୋ ସ୍ମର, ଓମ୍ କ୍ରତୋ ସ୍ମର।
ହେ କ୍ରତୁ, ତୁ ଓମ୍କୁ ସ୍ମରଣ କର। ଯଜୁର୍ବେଦର ସେ ଶେଷ ଅଧ୍ୟାୟରେ ସେ ଓମ୍ ଖଂ ବ୍ରହ୍ମ, ସେ ଓମ୍ ହେଉଛନ୍ତି ଖଂ, ସେ ହେଉଛନ୍ତି ବ୍ରହ୍ମ। ଯିଏ ଓମ୍ ସେ ହିଁ ବ୍ରହ୍ମ। ଯାହାଙ୍କର ନାମ ଓମ୍ ସେ ହିଁ ବ୍ରହ୍ମ ଅଟନ୍ତି। ଓମ୍ ଆଉ ବ୍ରହ୍ମ ଅଲଗା ନୁହନ୍ତି। ବ୍ରହ୍ମ ଯିଏ, ଓମ୍ ସିଏ। ଏଇଭଳି ଭାବରେ ଆମେ ଯେତେ ପ୍ରକାର ଅଛି, ମୁଁ ପତଞ୍ଜଳି ଋଷିଙ୍କର ଯୋଗ ଦର୍ଶନ କଥା ବି କହିଲି। ଯୋଗ ଦର୍ଶନରେ ଏଇଟା ଅଛି, କ୍ଲେଶ କର୍ମ ବିପାକ ଅପରାମୃଷ୍ଟ ପୁରୁଷ ବିଶେଷ ଈଶ୍ୱର ସହ ପୂର୍ବେଷାମପି ଗୁରୁ କାଲେନମ ଅବଚ୍ଛେଦାତ। ଯେଉଁ ପରମପିତା ପରମାତ୍ମା ସୃଷ୍ଟିର ପୂର୍ବ ପୂର୍ବ ଋଷିମାନଙ୍କର ବି ଗୁରୁ ଥିଲେ, ପୂର୍ବ ଜନ୍ମରେ ମଧ୍ୟ ଗୁରୁ ଥିଲେ, ପୂର୍ବ ପୂର୍ବ ଋଷିମାନଙ୍କର ମଧ୍ୟ ଗୁରୁ ଥିଲେ, ପୂର୍ବ ସୃଷ୍ଟିରେ ବି ଗୁରୁ ଥିଲେ, ସେ ପରମପିତା ପରମାତ୍ମାଙ୍କର ନାମ କ'ଣ? ପ୍ରଣବ। ପ୍ରଣବ ଓମ୍ କଥା କୁହାହେଇଛି। ତସ୍ୟ ବାଚକ ପ୍ରଣବ ତଜ୍ଜପ ତଦର୍ଥ ଭାବନମ। ସେ ପରମପିତା ପରମାତ୍ମା ଏମିତି ତାଙ୍କ ପାଖରେ ଅଛି, ତତ୍ର ନିରତିଶୟମ ସର୍ବଜ୍ଞ ବୀଜମ। ଋଷି ପତଞ୍ଜଳି ଆଉ ଗୋଟେ କଥା କହିଲେ, ତତ୍ର ନିରତିଶୟମ ସର୍ବଜ୍ଞ ବୀଜମ। ପରମପିତା ପରମାତ୍ମା ପାଖରେ ବିଶେଷ କ'ଣ ଗୁଣ ଅଛି? ନିରତିଶୟମ ସର୍ବଜ୍ଞ ବୀଜମ। ନିରତିଶୟମ ବୋଇଲେ ତାଙ୍କ ପାଖରେ ଯେଉଁ ସର୍ବଜ୍ଞତା ଗୁଣଟା ଅଛି, ସବୁ କିଛି ଜାଣିବାର ଗୁଣଟା ଅଛି, ଏତେ ଅଛି ଯେ ସେଠୁ ଆଉ ବଢ଼ିପାରେ ନାହିଁ। ନିରତିଶୟ କଥା କେତେବେଳେ କୁହାଯାଏ? ଯେତେବେଳେ ଜଣଙ୍କର ପାଖରେ ଯେଉଁ ଗୁଣଟା ଥାଏ ବଢ଼ି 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 ଏମିତି ଗୋଟେ ଅବସ୍ଥାକୁ ଯାଏ, ଯେଉଁ ଅବସ୍ଥା ପରେ ଆଉ ବଢ଼େ ନାହିଁ, ଆଉ ବଢ଼ିପାରେ ନାହିଁ। ତେଣୁ ପରମପିତା ପରମାତ୍ମା ବଢ଼ିପାରେ ନାହିଁ, ଆଉ ନିରତିଶୟ ବୋଲେ କମିପାରେ ନାହିଁ। ପରମପିତା ପରମାତ୍ମାର ଜ୍ଞାନଟା କମ୍ ବି ହୁଏ ନାହିଁ, ଆଉ ଏତେ ଅଛି ଯେ ସେଠୁ ବଢ଼ିବାର ଚାନ୍ସ ନାହିଁ। ଆମର ଜ୍ଞାନ କ'ଣ? ଆମେ ଛୋଟବେଳେ କମ୍ ଜାଣିଥିଲେ, ଏଣିକି ଶୁଣିଲେ ଆଉ ଟିକେ ଜାଣୁଛେ, ପଢ଼ିଲେ ଆଉ ଟିକେ ଜାଣୁଛେ, ଯେତିକି ଯେତିକି ପଢ଼ି ପଢ଼ି ଯାଉଛି ବେଶୀ ବେଶୀ ଜାଣିକିରି ଯାଉଛି। ମଣିଷ ଯେତିକି ଯେତିକି ପଢ଼ି ପଢ଼ିଯିବ ସେତେ ସେତେ ଅଧିକ ଜାଣିବ। ବୋଲେ ଆମର ଜ୍ଞାନ ଯଦି ପଢ଼ୁଥିବା ପିଲାଟେ ଛାଡ଼ିଦେଲା 10 ବର୍ଷ, ତାହେଲେ ଆଉ କେତେ ଜାଣୁଛି, ଭୁଲି ଯାଉଛି। ତେଣୁ ଜ୍ଞାନ ଗୁଡ଼ିକ ଯେତେ ଥିଲା ସେଟା ଧୀରେ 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 ଭୁଲେଇ ଯାଇଛି। ଆଉ ଭୁଲିଥିବା ଜ୍ଞାନକୁ ଯଦି ବାରମ୍ବାର ବାରମ୍ବାର ଅଭ୍ୟାସ କରିଛି, ତାହେଲେ କ'ଣ ହେଇଛି? ବହୁତ ଜ୍ଞାନ ହେଇଯାଇଛି। ତ ଜ୍ଞାନ ଆମର ଏଇଭଳି ଭାବରେ ନିରତିଶୟ ନୁହେଁ। ଆମର ଜ୍ଞାନ ଗୁଡ଼ିକ ପରମାତ୍ମା ଭଳି ନୁହେଁ ଯେ ବେଶୀ ହେଇକିରି ଆଉ ବଢ଼ିପାରିବନି, ଏମିତି ବି ନାହିଁ, ଆଉ କମ୍ ହେଇପାରିବନି ଏମିତି ବି ନାହିଁ। ଆମେ କମ୍ ବି ହେଇଯାଉଛି ଆଉ ବଢ଼ୁଛ ମଧ୍ୟ। ତେଣୁ ଆମେ ପରମାତ୍ମା ହେଇପାରିବା ନାହିଁ, କାହିଁ ଆମ ପାଖରେ ଏଇ ଗୁଣ ନାହିଁ। ତେଣୁ ଆମର ଯେତେ ଜନ୍ମ ହେଇଛନ୍ତି ସମସ୍ତେ ଜୀବାତ୍ମା, ଆଉ ଯେଉଁମାନେ ଜନ୍ମ ହେଇଛନ୍ତି କେହି ଗୋଟେ ଈଶ୍ୱର ହେଇପାରିବେ ନାହିଁ। ଆମେ ମଣିଷମାନେ ଯଦି ତାଙ୍କୁ ଈଶ୍ୱର ବୋଲି ଭାବୁଛେ, ବଡ଼ ଭୁଲଟେ କରି ପକେଇଛି। ଏଇଠି ମଣିଷର ବଡ଼ ଭୁଲ। ତାଙ୍କ ପରି ମଣିଷ ପରି ଜନ୍ମ ହେଇଥିବା ଗୋଟେ ମଣିଷଟାକୁ ଈଶ୍ୱର ବୋଲିକିରି ଆମେ ଯଦି ଭାବିବା, ସେ କଦାପି ଈଶ୍ୱର ପରି ହେଇପାରିବେନି, ସେ ଓମ୍ ହେଇପାରିବେ ନାହିଁ। ତ ଈଶ୍ୱର କିଏ ହେଇପାରିବେ? କ୍ଲେଶ, ଯାହା ପାଖରେ କିଛି କ୍ଲେଶ ନଥିବ, କଷ୍ଟ ନଥିବ, ଭୋକ ଲାଗୁନଥିବ, ଶୋଷ ଲାଗୁନଥିବ, ଖାଉନଥିବେ, ଶୋଉନଥିବେ, କୌଣସି ପ୍ରକାର ଦୁଃଖ ନାହିଁ, ଶୋକ ନାହିଁ, କାନ୍ଦୁନଥିବେ, ରକ୍ତ ନାହିଁ, ମାଂସ ନାହିଁ। ଯାହାର ରକ୍ତ ଅଛି ଦୁଃଖ ହେବ କି ନାହିଁ? ରୋଗ ହେବ କି ନାହିଁ? ଯାହାର ମାଂସ ଅଛି ରୋଗ ହେବ କି ନାହିଁ? ଯାହାର ଆଖି ଅଛି ରୋଗ ହେବ କି ନାହିଁ? କାନ ଅଛି ରୋଗ ହେବ କି ନାହିଁ? ଇତ୍ୟାଦି ଯେତେ ଶରୀର ଅଛି ରୋଗ ହେବ କି ନାହିଁ? ଶରୀର ଥିଲେ ଖାଇବାକୁ ପଡ଼ିବ କି ନାହିଁ? ଖାଇବାକୁ ହେଲେ ଭୋକ ଲାଗେ କି ନାହିଁ? ଖାନା ନ ମିଳିଲେ ଭୋକ ଲାଗିବ କି ନାହିଁ? ତେଣୁ ଏଗୁଡ଼ା ସବୁ ଦୁଃଖ। ଶରୀର ଥିଲେ କୌଣସି ବାତ ପିତ୍ତ କଫ ଇତ୍ୟାଦିରେ କେତେବେଳେ ବାତ ବଢ଼ିଯିବ, କେତେବେଳେ କଫ ବଢ଼ିଯିବ, କେତେବେଳେ ପିତ୍ତ ବଢ଼ିଯିବ, ରୋଗ ହେବ କି ନାହିଁ? ତେଣୁ ଶରୀରଧାରୀ କଦାପି ଈଶ୍ୱର ହେଇପାରିବେ ନାହିଁ। କାହିଁକି? ସେଠି ବିକାର ଅଛି। ଆଉ 6ଟା ବିକାର ସବୁବେଳେ ହୋଇଥାଏ ସାରା ସୃଷ୍ଟି ଭିତରେ। ବିକାର କ'ଣ? ଗୋଟେ ବିକାର ହେଉଛି ଜନ୍ମ ହେବା, ଏ ଗୋଟେ ବିକୃତ। ଜନ୍ମ ହେଇକରି ବଢ଼ିବା, ଜଣେ ଜନ୍ମିଲା ବେଳେ ଯେତିକିଟେ ଥାଏ ଟିକେ ବଢ଼େ, ବୃଦ୍ଧି ହେବା ଗୋଟେ ବିକାର। ବୃଦ୍ଧି ହେଇକରି ଓଜନ ହେବା ଗୋଟେ ବିକାର, ଆକାର ହେବା ଗୋଟେ ବିକାର, ପରିଣାମ ହେବା ଗୋଟେ। ଯେତେ ଜିନିଷ ବଢ଼େ ପୁଣି ଛିଡ଼େ ବି, ସେଟା ଜଣେ ବଢ଼ି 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 ଯାଇଥିବ, ଜଣେ ବୟସ ହେଲା ପରେ ଜୁଆନ ଅବସ୍ଥାରେ ଜଣେ ବଢ଼ିଗଲା, ସବୁ ଗଛ ହଉ ଯାହା ବି ଫୁଲ ମଣିଷ ପଶୁ ପକ୍ଷୀ କୀଟ ପତଙ୍ଗ ବଢ଼ିଗଲେ। ତାପରେ ଯେତେବେଳେ ବୟସ କମିଯିବ, ସେ ଧୀରେ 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 ପୁଣି ଛୋଟ ହେଇଯିବେ ସବୁ, ଶରୀର ଦୁର୍ବଳ ହେଇଯିବ, ସବୁ ଶିଥିଳ ହେଇଯିବ, ପ୍ରତ୍ୟେକ ଜିନିଷ ଗୁଡ଼ାକ ସବୁ ଛୋଟ ହେଲା ପରି ହେଇଯିବେ। ତେଣୁ ଏମିତି ଭାବରେ ବୃଦ୍ଧି ବି ହେଉଛି, କ୍ଷୟ ବି ହେଉଛି। ତ ଏମିତି ଯେଉଁ ବିକୃତ ହେଉଛି, ଏଇଟା ଈଶ୍ୱରଙ୍କର ହୁଏ ନାହିଁ, ଏଇଟା ଈଶ୍ୱରଙ୍କର ହୁଏ ନାହିଁ। ଆମ ଶରୀରମାନଙ୍କରେ ହେଉଛି। ଆମେ ଶରୀର ଗ୍ରହଣ କରୁଛୁ ବୋଲେ ଆମର 6ଟି ବିକାର ହେଉଛି। ଆମର ଗୋଟେ ଜନ୍ମ ହେଉଛି, ଆମ ଜନ୍ମ ପରେ ଆମର ବୃଦ୍ଧି ହେଉଛି, ଆମେ ସମସ୍ତେ ବଢ଼ୁଛେ, ଆମର ଓଜନ ଅଛି, ଆମର ଆକାର ଅଛି, ଆମର ବୃଦ୍ଧି ପୁଣି ବଢ଼ିକରି ପୁଣି କ୍ଷୟ ବି ହେଉଛି, ଆମ ଶରୀର ନଷ୍ଟ ହେଉଛି ବି। ଏସବୁ ବିକୃତ ଯାହା ପାଖରେ ଅଛି, ଯାହା ପାଖରେ ଅଛି, ସେଗୁଡ଼ିକ କୌଣସି ପ୍ରକାରେ ଏଗୁଡ଼ା ଈଶ୍ୱର ନୁହନ୍ତି। ଆମେ ଯେଉଁ ଶରୀରକୁ ଗ୍ରହଣ କରିଛେ, ଆମର କ୍ଷୟ ବୃଦ୍ଧି ଭିତରେ ଅଛି, ଅର୍ଥାତ୍ କ୍ଷୟ ବୃଦ୍ଧି ହେବା ଦ୍ୱାରା ଆମର ବି ବିକାର ଆସୁଛି। ଗୋଟେ ଛୋଟିଆ ପିଲାଟେ ଯେତେବେଳେ ଜନ୍ମ ହେବ, ଯେତିକି ଜ୍ଞାନ ହେବ, ବଢ଼ିଲା ପରେ ଯେତେବେଳେ ବହୁତ ବର୍ଷ ପରିଶ୍ରମ କଲା ପରେ, ତପସ୍ୟା କଲା ପରେ, ଜ୍ଞାନ ହେଲା ପରେ, ତାର ଜ୍ଞାନର ଆମେ ଦେଖୁଛେ ପରିମାର୍ଜିତ ହେଉଛି, ସଫାସୁତୁରା ହେଉଛି, ସଂସ୍କାର ହେଉଛି, ଶୁଦ୍ଧ ଜ୍ଞାନ ହେଉଛି, ବ୍ୟବହାର ଚାଲିଚଳନ ପରିବର୍ତ୍ତନ ହେଉଛି। ତେଣୁ ଆମର ପରିବର୍ତ୍ତନ ଏମିତି ହେଉଛି। ଆଉ ଆମର କାହାର ପରିବର୍ତ୍ତନ ହେଉଛି? ଆମର ଏଇ ଶରୀର ମାଧ୍ୟମରେ ଯାହା ଅଛି ସବୁ ହେଉଛି। ପରମପିତା ପରମାତ୍ମାଙ୍କର ସେମିତି ବିଘଟନ, ସେମିତି ବିକୃତି, ସେମିତି କମ୍ ବେଶୀ ସେମିତି ହୁଏ ନାହିଁ। ତେଣୁ ତାଙ୍କୁ ଦୁଃଖ ହୁଏ ନାହିଁ। ଆମର କମ୍ ବେଶୀ ହୁଏ ବୋଲି ଦୁଃଖ ବି ହୁଏ। ଆମର ଆଜି ଯେଉଁ ଜିନିଷ ଅଛି କମ୍ ବେଶୀ ହେଉଛି, ଆମର କ୍ଲେଶ ହେଉଛି। ଆଉ ସବୁଠୁ ବଡ଼ କ୍ଲେଶ କ'ଣ? ଅଜ୍ଞାନତା ହେଉଛି ସବୁଠୁ ବଡ଼ କ୍ଲେଶ। ସବୁଠୁ ବଡ଼ କ୍ଲେଶ ହେଉଛି ଅଜ୍ଞାନତା। ଜ୍ଞାନ ହେଲେ କ'ଣ ମିଳେ? ବଡ଼ ଆନନ୍ଦ ମିଳେ, ବହୁତ ସୁଖ ମିଳେ କି ନାହିଁ? ଦେଖ, ଗୋଟେ ଛୋଟିଆ କଥାଟେ, ଆମେ ବର୍ତ୍ତମାନ ପୁରା କେତେ ସୁନ୍ଦର ଭାବରେ ଘରୁ ବାହାରୁଛି ଯାତ୍ରା ଯିବା ପାଇଁ। ଟିକେ ଝାପ୍ସ ଆମର ଯେଉଁ ରାସ୍ତା କଡ଼ର ଆଲୁଅ ପଳେଇଗଲା, ଏବଂ ଆଲୁଅ ପଳେଇଯିବା ଦ୍ୱାରା ଆମେ କୌଣସି ପ୍ରକାର ଆମର ଯେଉଁ ରସି ଖଣ୍ଡେ ପଡ଼ିଛି ରାସ୍ତାରେ, ତ ରସି ଖଣ୍ଡେ ପଡ଼ିଥିବା ରାସ୍ତାରେ ଅନ୍ଧାର ସମୟରେ କେମିତି ଦେଖାଯିବ? ସାପ ଭଳି ଦେଖାଯିବ। ତ ଆମେ କ'ଣ ହେବା? ଏତେ ସୁନ୍ଦର ଖୁସିରେ ଯାଉଥିବା ଯାତ୍ରା ଅବସ୍ଥାରେ ରସିକୁ ସାପ ଯେତେବେଳେ ଭାବିଦେବା, ତାମାନେ ଭୁଲ ଜ୍ଞାନ। ରସିକୁ ସାପ ଭାବିବା ଗୋଟେ ଭୁଲ ଜ୍ଞାନ, ଭୁଲ କଳ୍ପନା କରିବା, ଭୁଲ ଜ୍ଞାନ। ସେତେବେଳେ ଆମ ଭିତରେ ସୁଖଟା କେମିତି ଲାଗିବ? ଶୂନ୍ୟ ହେଇଯିବ, ଆନନ୍ଦ ଶୂନ୍ୟ ହେଇଯିବ। ହଠାତ୍ ଗୋଟେ ଭୟଙ୍କର ଭୟ ଆସିଯିବ ଆଉ ସବୁ ସୁଖ ଫସର ପାଟିଯିବ। ସମସ୍ତେ ଚିଲେଇ ଉଠିବା, ସମସ୍ତେ ପାଟି କରି ଉଠିବା। ଆମ ଜୀବନରେ ସବୁ ସୁଖ କ'ଣ ପାଇଁ ଆସିଲା? ଜ୍ଞାନ ପାଇଁ। ଆଉ ଏଇ ଦୁଃଖ କ'ଣ ପାଇଁ ଆସିଲା? ଭୁଲ ଜ୍ଞାନ ପାଇଁ। ତେଣୁ ଜୀବନରେ ଯଦି ଭୁଲ ଜ୍ଞାନ ଆମେ ଯେତେବେଳେ ପର୍ଯ୍ୟନ୍ତ ଥିବ, ଗୋଟେ ଛୋଟିଆ ଉଦାହରଣ, ଯେମିତି ରସିକୁ ସାପ ଭାବିଦେଲେ ଆମ ମନ ଭିତରେ ଯେଉଁ ଭୟ ଆସିଲା, ଠିକ୍ ବିଜୁଳି ଆଲୁଅ ଯେତେବେଳେ ଆସିଗଲା, ଆମେ ଟିକେ ପରେ ଦେଖିଦେଲେ ଯେ ସେଇଟା ଗୋଟେ ରସିଟେ, ସମସ୍ତେ ଖୁସି ହେଇଗଲେ। ଛୋଟ ଛୋଟ ପିଲାମାନେ ପାଟି କରୁଥିଲେ ସାପ ବୋଲି ଯେଉଁ ଭୟଙ୍କର ଦୁଃଖିତ ହେଉଥିଲେ, ସମସ୍ତେ ପୁଣି ଆନନ୍ଦ ଉଲ୍ଲାସରେ ନାଚି ଉଠିଲେ। ତାଙ୍କର ହସର କାରଣ କ'ଣ ହେଲା? ଜ୍ଞାନ। ଆଉ ଜ୍ଞାନ ବୋଲେ ଏ ଆଲୁଅ, ଆଲୋକ ରୂପକ ଜ୍ଞାନ, ଜ୍ଞାନ ରୂପକ ତାମାନେ ଆଲୁଅ ଯେତେବେଳେ ପଡ଼ିଯିବ ଆତ୍ମା ଉପରେ, ଆତ୍ମା ଉପରେ ଯେଉଁ ଖରାପ ଜ୍ଞାନ ଅଛି, ମିଥ୍ୟା ଜ୍ଞାନ ଅଛି, ଭୁଲ ଜ୍ଞାନ ଅଛି, ଯେମିତି ଆମେ ଆଜି ଯେମିତି ଈଶ୍ୱରଙ୍କୁ ଆମେ ଯାହା ଯାହା ବି କହିଦେଲେ ଈଶ୍ୱରଙ୍କୁ କହିଦେଉଛେ, ଯେଉଁଟାକୁ ବି ଈଶ୍ୱର କହିଦେଉଛି, କିଏ ଜନ୍ମିଥିବ ତାକୁ ବି ଈଶ୍ୱର କହିଦେଉଛେ, କିଏ ମରୁଥିବ ତାକୁ ବି ଈଶ୍ୱର କହିଦେଉଛେ, କିଏ ଖାଉଥିବ ଈଶ୍ୱର ତାକୁ ବି ଈଶ୍ୱର କହୁଛେ, କିଏ ମାଂସ ଖାଉଥିବ ତାକୁ ବି ଈଶ୍ୱର କହିଦେଉଛେ, କିଏ ମଦ ପିଉଥିବ ତାକୁ ବି ଈଶ୍ୱର କହିଦେଉଛେ, କିଏ ବଳି ନେଉଛି ସେ ତାକୁ ବି ଈଶ୍ୱର କହୁଛେ, ଭୂତଟାକୁ ବି ଈଶ୍ୱର କହୁଛେ, ଆଉ ରାକ୍ଷସଟାକୁ ବି ଈଶ୍ୱର କହୁଛେ, ରାକ୍ଷସୀଟାକୁ ବି ଈଶ୍ୱର କହୁଛେ। ଈଶ୍ୱର ସମସ୍ତଙ୍କୁ ଜନ୍ମ ଦେଇକିରି କେବେ ବି ତାଙ୍କର ଜନ୍ମ ଦେଇଛନ୍ତି ମାନେ ସମସ୍ତେ ତାଙ୍କର ସନ୍ତାନ ହେଲେ, ଅର୍ଥାତ୍ ସେ ମା ହେଲେ, ସେ ବାପା ହେଲେ। କୌଣସି ମା ବାପା ନିଜର ସନ୍ତାନକୁ ମାରିକିରି ଖାଇବାକୁ ଭଲ ଲାଗିବ ତାକୁ? କୌଣସି ମା ବାପା ନିଜର ଛୁଆକୁ ମାରିକିରି ଖାଇବି ଭାବିବ? ତ ଈଶ୍ୱର କେବେ ବି ଚାହିଁବେ କି ଯେ ମୋର ଛୁଆଟା ମୋତେ ମରିଯାଉ, ମୁଁ ବଞ୍ଚିବି ଟିକେ? କେବେ ଈଶ୍ୱର ଭାବିବେ, କୌଣସି ଦେବାଦେବୀ ଭାବିବେ ଯେ ମୋର ଛୁଆମାନେ ଏମାନେ ତାଙ୍କୁ ମାରିକିରି ରକ୍ତ ଟିକେ ପିଇଲେ ମୋର କଲ୍ୟାଣ ହେବ, ମୋର ସୁଖ ହେବ, ଏମିତି ଭାବେ। ତ ଏସବୁ ଆମର ଭାରି ଅତ୍ୟନ୍ତ ଭାବରେ ଭ୍ରମ କଳ୍ପନା ଏବଂ ଏ ଭୁଲ କଳ୍ପନା ପାଇଁ ଆମେ ଭୁଲ ପୂଜା ଉପାସନା, ଭୁଲ ଈଶ୍ୱର, ଭୁଲ ଜିନିଷଟାକୁ ଈଶ୍ୱର ଭାବିଛେ। ଆଉ ଏମିତି ପ୍ରକାର ଭ୍ରମରେ ପଡ଼ିକିରି ଆମେ କ'ଣ କରୁଛେ? ନିଜେ ଅତ୍ୟନ୍ତ ଦୁଃଖିତ ହେଉଛେ, ଅନ୍ୟକୁ ବି ଦୁଃଖ ଦେଉଛେ, ନିଜେ ବି ଦୁଃଖିତ ହେଉଛି। ତ ସମସ୍ତ ପ୍ରକାର ଦୁଃଖ ଅଜ୍ଞାନତା ପାଇଁ ହେଉଛି। ତ ଆମେ ଯଦି ଜୀବନରେ ସୁଖ ଚାହିଁବାକୁ ଚାହୁଁଛେ, ତାହେଲେ ଋଷି ଯେମିତି ଗୌତମ ଋଷି କହିଲେ ତାଙ୍କର ସାଂଖ୍ୟ ଦର୍ଶନରେ, ଜ୍ଞାନାନ ମୁକ୍ତି ହି, ମଣିଷର ମୁକ୍ତି ହେଇଯାଏ, ସକଳ ଦୁଃଖ ମୁକ୍ତି ହେଇଯାଏ, କୌଣସି ଦୁଃଖ ସ୍ପର୍ଶ କରିପାରେ ନାହିଁ, ତା ମନ ଭିତରେ ଅଭାବ ଅନାଟନ ଦୁଃଖ କିଛି ରହେ ନାହିଁ। କେତେବେଳେ? ଜ୍ଞାନ ହେଇଗଲେ। ଆମେ ଦେଖ, ସଂସାର ଭିତରେ ଯାହା ପାଖରେ ଜ୍ଞାନ ଅଛି ତାଙ୍କ ପାଖରେ ଭୋକ ଲାଗିବ? ତାକୁ ଟଙ୍କାର ଅଭାବ ରହିବ, ଘରର ଅଭାବ ରହିବ, ଗାଡ଼ି ଘୋଡ଼ାର ଅଭାବ ରହିବ, ସୁଖର ଅଭାବ ରହିବ? ରହିବ ନାହିଁ। କ'ଣ ପାଇଁ? ପଇସାରେ ସବୁ କିଣି ପକେଇବ, କିନ୍ତୁ ଧର୍ମ କିଣିପାରିବ ନାହିଁ। ଟଙ୍କାରେ ସଂସାର ସବୁ କିଣିପାରିବ, ଧର୍ମ କିଣିପାରିବ। ଧର୍ମ ପୁଣ୍ୟ କାମ କରିବାକୁ ପଡ଼ିବ, ଈଶ୍ୱର ଆଦେଶ ମାନିବାକୁ ପଡ଼ିବ, ଠିକ୍ ଈଶ୍ୱରଙ୍କୁ ଜାଣିବାକୁ ପଡ଼ିବ। ଆମେ ଜପ କରୁଛେ, ଜପ କଲ୍ୟାଣ ଅଛି, ଜପ ଭଲ ଭଲ ଜିନିଷ। ଜପରେ ମଣିଷର ମନର ପବିତ୍ରତା ଆସେ, ତାର ଏକାଗ୍ରତା ଆସେ, ବୁଦ୍ଧିର ବିକାଶ ହୁଏ, ପୁଣ୍ୟ ବଢ଼େ। କିନ୍ତୁ ଆମେ ଯଦି ଭୁଲ ଶବ୍ଦକୁ ଜପିବା ତାହେଲେ ଲାଭ ହେବ ନାହିଁ। ଆମେ ପ୍ରକୃତ ଈଶ୍ୱରଙ୍କୁ ଜାଣିକିରି ଯଦି ଈଶ୍ୱରଙ୍କର ନାମ ଜପିବା, ତ କେଉଁ ନାମକୁ ଜପିବା ପାଇଁ ଆମ ଋଷିମାନେ କହିଛନ୍ତି? ଏଇ ତସ୍ୟ ବାଚକ ପ୍ରଣବ ତଜ୍ଜପ, ତଦ୍ଜପ, ତାକୁ ଜପ କହିଲେ। କାହାକୁ ଜପ? ପ୍ରଣବକୁ ଜପ। ପ୍ରଣବ କିଏ କହିଲି? ପ୍ରଣବ ପ୍ରଣୁ ଧାତୁରୁ ହେଇଛି, ଯେଉଁକୁ ଅ ଉ ମ ମିଶିଲେ ଯେଉଁ ଶବ୍ଦ ବାହାରେ। ତେଣୁ ଆମେ ଧ୍ୱନିକୁ ଜପିବାର କଥା, ପ୍ରଣବ ଧ୍ୱନିକୁ ଓମକାର ବହୁତ ଚିଲ୍ଲେଇକିରି, ବହୁତ ଉଚ୍ଚ ସ୍ୱରରେ ଗାଇକିରି ଓମକାର ଯେତେ କରିବା ସେତିକି ଆମର କଲ୍ୟାଣ ହେବ। ଯେତେ ଉଚ୍ଚ ସ୍ୱରରେ କରିପାରିବା ଆମେ ଓମକୁ, ଯେତେ ଉଚ୍ଚ ସ୍ୱରରେ ଗାଇପାରିବ ସେତେ ଆମ ଶରୀର ତ ପ୍ରଥମେ ନିରୋଗ ହେଇଯିବ। ଓମକାର ଧ୍ୱନିର ଉଚ୍ଚାରଣ ମାତ୍ରକେ ଆମ ଶିଖାରୁ ନଖ ଯାଏ ସମସ୍ତ ତନ୍ତ୍ର ବୋଇଲେ ଆମ ଯେତେ ସିଷ୍ଟମ୍ ମାନେ ଅଛି, ଯେଉଁ ପ୍ରକ୍ରିୟାରେ ରକ୍ତ ସଞ୍ଚାଳନ ହେଉଛି, ବାୟୁ ସଞ୍ଚାଳନ ହେଉଛି, ଖାଦ୍ୟ ହଜମ ହେଉଛି, ଖାଦ୍ୟ ହଜମ ହୋଇକରି ନିଷ୍କାସନ ହେଉଛି, ଏସବୁ ପ୍ରକ୍ରିୟା ମାନେ ସବୁ ଅଛି। ଏ ଯେତେ ସିଷ୍ଟମ୍, ଯେତେ ପ୍ରକାର ପ୍ରକ୍ରିୟା ଆମର ଶରୀର କାମ କରୁଛି, କେବଳ ଗୋଟେ ଓମକାର ଧ୍ୱନି ଉଚ୍ଚାରଣ ମାତ୍ରକେ ଏସବୁ ନିୟନ୍ତ୍ରିତ ହେଇଯାଏ। ନିୟନ୍ତ୍ରିତ ହେଲେ ତାଙ୍କ ଭିତରେ ଗୋଟେ ଭାରସାମ୍ୟ ଆସିଯାଏ, ବାଲାନ୍ସ ଆସିଯାଏ, କ୍ରିୟାଶୀଳ ହେଇଯାଆନ୍ତି। ଯେମିତି ସୂର୍ଯ୍ୟ ଉଦୟ ହେଲେ ସମସ୍ତଙ୍କର ଜୀବନ ଚାଲି ଆସେ, ଠିକ୍ ସେଇଭଳି ଭାବରେ ସଂସାର ଭିତରେ ଓମକାର ଚିନ୍ତନ କଲା ପରେ ପରେ ଆମର ମନ ପ୍ରଫୁଲ୍ଲ ହେଇଯାଏ, ଆତ୍ମାରେ ଆନନ୍ଦ ଆସିଯାଏ, ପରମପିତା ପରମାତ୍ମାଙ୍କର ସାନ୍ନିଧ୍ୟ ଉପଲବ୍ଧି ହେଇଯାଏ। ପରମପିତା ପରମାତ୍ମା ଆମ ପାଖରେ ଅଛନ୍ତି ଏ କଥାକୁ ଅନୁଭବ ହେଇଯାଏ ଓମକାର କଲାବେଳେ। ତେଣୁ ଓମ୍ କରି ତ ଆମେ ଦେଖିବା ଏଠି ମାଣ୍ଡୁକ୍ୟ ଉପନିଷଦରେ ଓମ୍ ବାବଦରେ କ'ଣ କୁହାହେଇଛି, ଅଥର୍ବ ବେଦରେ କ'ଣ କୁହାହେଇଛି। ତ ଆମେ ପ୍ରଥମେ ଦେଖିବା ଓମ୍କୁ କ'ଣ। ଅବ ବୋଲି ଗୋଟେ ଧାତୁ ଅଛି। ଅବ, ଓମ୍ ଶବ୍ଦଟାର ଉତ୍ପତ୍ତି ଆମେ ଜାଣିବା କେମିତି ଉତ୍ପତ୍ତି। ଓମ୍କୁ କିଏ ଯଦି ପଚାରିଲା, ଭାଇ ଓମ୍ କହୁଛ ଯେ ଓମ୍ର ମାନେ କ'ଣ? ପ୍ରତ୍ୟେକ ଶବ୍ଦର ତ ଗୋଟେ ନାଁ ଅଛି, ପ୍ରତ୍ୟେକ ଶବ୍ଦର ଗୋଟେ ଅର୍ଥ ବି ଅଛି। କିଏ ଯଦି ପଚାରିବ ଓମ୍ର ମାନେ କ'ଣ ଭାଇ, ତ ଆମେ କହିପାରିବା ଓମ୍ କହିଲେ ଅବଧାତୁରୁ ତିଆରି ହେଇଛି। ଅବରକ୍ଷଣେ, ରକ୍ଷଣ କରିବା। ଅବଧାତୁର ଅର୍ଥ ହେଉଛି ରକ୍ଷଣ କରିବା। ରକ୍ଷଣେ, ଅବରକ୍ଷଣେ, ଅବରକ୍ଷଣେ, ଅବଧାତୁର ଅର୍ଥ ହେଉଛି ରକ୍ଷଣ। ରକ୍ଷଣ ମାନେ ରକ୍ଷା କରିବା। ତେଣୁ ଏଠୁ ହେଇଗଲା, ଯଦି ଏଇ ଶବ୍ଦକୁ ଆମେ ଦେଖିବା ତାହେଲେ ଓମ୍ ସିଦ୍ଧ ହେବ କ'ଣ? ରକ୍ଷଣେ, ଯିଏ ରକ୍ଷା କରନ୍ତି। ଅର୍ଥାତ୍ ଯେଉଁ ପରମପିତା ପରମାତ୍ମା ରକ୍ଷା କରନ୍ତି ତାଙ୍କୁ ଓମ୍ କୁହାଯାଏ। କାହାକୁ ରକ୍ଷା କରନ୍ତି? ସାରା ସୃଷ୍ଟିକୁ। ଏ ସୃଷ୍ଟିରେ କ'ଣ ଅଛି? ସୃଷ୍ଟିରେ ଜଡ଼ ଜଗତ ଅଛି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଯେତେ ପ୍ରକାର ପ୍ରାଣୀମାନେ ଅଛନ୍ତି, ଏ ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଉଦ୍ଭିଦ, ଜଳଜ ସମସ୍ତେ। ଏ ସମସ୍ତଙ୍କର ରକ୍ଷା ବୋଇଲେ କ'ଣ ବୁଝିଲ? ରକ୍ଷା ମାନେ ତାଙ୍କୁ ଖାଦ୍ୟ ଯୋଗାଇବାର କାମ କରନ୍ତି।
କର୍ମ କରିବା ପାଇଁ ବ୍ୟବସ୍ଥା ବି କରିଦିଅନ୍ତି, ଆଉ କର୍ମ କଲା ପରେ ଫଳ ବି ଯୋଗାଇ ଦିଅନ୍ତି। ପରମାତ୍ମା ଏତେ କାମ କରୁଛନ୍ତି ଆଉ ରାତି ଦିନ ଖଟୁଛନ୍ତି। ପରମାତ୍ମା ଶୋଉନାହାନ୍ତି, ଗୋଟେ ମୁହୂର୍ତ୍ତ ବି ଶୋଉନାହାନ୍ତି। ଏ ସଂସାର ଭିତରେ ଯେତେ ପ୍ରାଣୀ ଡାକୁଛନ୍ତି ରାତି ଦିନ, ସମସ୍ତଙ୍କର ଡାକରା ଶୁଣୁଛନ୍ତି। କେତେବେଳେ ବି କାଲା ହେଇକିରି ଶୋଉନାହାନ୍ତି। ତାଙ୍କୁ କବାଟ ଲାଗେ ନାହିଁ। କବାଟରେ ଆମେ ଯେମିତି ଦିଅଁ ଦେବତା ରଖିକିରି କବାଟ ଲଗେଇ ଦେଇଛେ, ସକାଳେ ଯେମିତି ଘଣ୍ଟି ବଜିଲେ ବାଜୁଛି, ଏମିତି ଈଶ୍ୱର ଶୁଅନ୍ତି ନାହିଁ। ପରମପିତା ପରମାତ୍ମା କଦାପି ଶୁଅନ୍ତି ନାହିଁ, କେତେବେଳେ ବି ଶୁଅନ୍ତି ନାହିଁ। ସୃଷ୍ଟିଟା ଯେତେବେଳେ ପ୍ରଳୟ ବି ହେଇଯାଏ, ଧ୍ୱଂସ ବି ହେଇଯାଏ, ଯେତେବେଳେ ଏ ପ୍ରଳୟ ବା ଧ୍ୱଂସ ହେଇଗଲା ବେଳେ ବି, ଯେତେବେଳେ ସମ୍ପୂର୍ଣ୍ଣ ଧ୍ୱଂସ, ସାଉଣ୍ଡଟା ବନ୍ଦ କରିଦିଅ, ସମ୍ପୂର୍ଣ୍ଣ ଧ୍ୱଂସ ଯେତେବେଳେ ହେଇଯାଏ, ମ୍ୟୁଟ୍, ଯେତେବେଳେ ଧ୍ୱଂସ ହେଇଯାଏ ସେତେବେଳେ ମଧ୍ୟ ତାଙ୍କଟା ଛୋଟ କରିଦିଅ, ଛୋଟ କରିଦିଅ। ହଁ, ଯେତେବେଳେ ଧ୍ୱଂସ ହେଇଯାଏ ବି ତଥାପି ପରମପିତା ପରମାତ୍ମା ଶୁଅନ୍ତି ନାହିଁ। ଏଭଳି ପରମପିତା ପରମାତ୍ମାକୁ ଯଦି ନ ଜାଣିବ ସଂସାର ଭିତରେ, ତାହେଲେ ଜନ୍ମ କଲ୍ୟାଣ ହେବ ନାହିଁ। ତେଣୁ ଗୀତାର କଥା ଦେଖ, ପୁରାଣର କଥା ଦେଖ, ଭାଗବତର କଥା ଦେଖ, ବେଦର କଥା ଦେଖ, ଧର୍ମଶାସ୍ତ୍ର କଥା ଦେଖ, ବ୍ରାହ୍ମଣ ଶାସ୍ତ୍ର କଥା ବି ଦେଖ। ଆଉ ଧର୍ମଶାସ୍ତ୍ର ମନୁସଂହିତା ଠାରୁ ଯେତେ ସଂହିତା ଅଛି, ପରାଶର ସଂହିତା ଦେଖ, ଆଉ ଯେତେ ଯେତେ ଯାଜ୍ଞବଲ୍କ ସଂହିତା ଦେଖ, ମନୁ ସଂହିତା ଦେଖ, ଯେତେ ସଂହିତା ଅଛି ପ୍ରତ୍ୟେକ ସଂହିତାରେ ଏଇଟା ହିଁ ପାଇବ ଯେ ପରମପିତା ପରମାତ୍ମାଙ୍କର ମୁଖ୍ୟ ନାମ ଗୋଟେ ଖାଲି ଅଛି। ସେଇ ମୁଖ୍ୟ ନାମକୁ ତୁମେ ଯଦି ନ ଜପ କରୁଛ, ନ କୀର୍ତ୍ତନ କରୁଛ, ନ ଜାଣୁଛ, ତାହେଲେ ଜୀବନରେ ଈଶ୍ୱର ପ୍ରାପ୍ତି ନାହିଁ। ତେଣୁ ଜୀବନଟା ବହୁତ ମୂଲ୍ୟବାନ। ଈଶ୍ୱରଙ୍କର ନାମ ନ ଜାଣିକିରି ଯଦି ଈଶ୍ୱରଙ୍କର ନାମ ଜପୁଛ, ତାହେଲେ ଦେଖ, ଜପି ଦେଖ, ପରୀକ୍ଷା କର। ଯଦି କିଏ ପାଇଥିବ ସଂସାର ଭିତରେ ଈଶ୍ୱରଙ୍କର ପବିତ୍ର ନାମକୁ ଛାଡ଼ିକିରି ଅନ୍ୟ ନାମ ଯିଏ ଜପିଥିବ, ତାର କି କଲ୍ୟାଣ ହେଇଥିବ ଦେଖ, ପରୀକ୍ଷା କରିକି ଦେଖ। ଏ ଗୋଟେ ଜନ୍ମ, ଦୁଇ ଜନ୍ମ, ତିନି ଜନ୍ମ ଚେଷ୍ଟା କର, ପ୍ରାକ୍ଟିସ୍, କାହାର ଯଦି କଲ୍ୟାଣ ହେଇଯିବ ତାହେଲେ ତୁମେ ଦେଖ। କିନ୍ତୁ ବେଦ ତ କହୁନାହିଁ, ଧର୍ମଶାସ୍ତ୍ର କହୁନାହିଁ, ବ୍ୟାକରଣ ଶାସ୍ତ୍ର ମଧ୍ୟ କହୁନାହିଁ। ବ୍ୟାକରଣ ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି, ପାଣିନି ବ୍ୟାକରଣ ଶାସ୍ତ୍ରରେ ପ୍ରଣବଷ୍ଟି ପରମପିତା ପରମାତ୍ମାଙ୍କୁ ମନ୍ତ୍ର ଉଚ୍ଚାରଣ କରିବା ଆଗରୁ କହିବ ଓମ୍, ମନ୍ତ୍ର ଉଚ୍ଚାରଣ ପରେ ଓମ୍ କହିବ, କେବଳ ଓମ୍ କହିବ, ଆଉ ଏଠି ହରି ଓମ୍ କରିବ ନାହିଁ। ଓମ୍ ଲେଖା ହେଇଛି। ଏଣିକି ଯେତେ ବେଦ ପାଠୀ ଅଛନ୍ତି, ବେଦ ପାଠୀମାନେ କ'ଣ କରିଛନ୍ତି? ହରି ଓମ୍ ହରି ଓମ୍, ଗୁରୁଭ୍ୟ ନମ କହିବା ପୂର୍ବରୁ କହୁଛନ୍ତି ହରି ଓମ୍। ଦେଖ ବେଦରେ କେଉଁଠି ଲେଖା ହେଇଛି ହରି ବୋଲିକିରି? ବେଦରେ କେଉଁଠି ବେଦରେ ହରି ବୋଲିକିରି ହରି ଓମ୍ ଲେଖା ହେଇନାହିଁ। ଲେଖା ହେଇଛି ଓମ୍ ପ୍ରତିଷ୍ଠ, ଓମ୍ ଖଂ ବ୍ରହ୍ମ। ଗୀତାରେ ବି ଲେଖା ହେଇଛି ଓମ୍ ତତ୍ସତ୍, ଓମ୍ ଏକାକ୍ଷରମ ବ୍ରହ୍ମ ଗୀତାରେ ଲେଖା ହେଇଛି। ତସ୍ୟ ବାଚକ ପ୍ରଣବ ଯୋଗଶାସ୍ତ୍ରରେ ଲେଖା ହେଇଛି। ତେଣୁ ମନ ଭିତରେ ସକଳ ସଂଶୟ, ସକଳ ଦ୍ୱନ୍ଦ୍ୱ, ସକଳ ଦୁଶ୍ଚିନ୍ତା, ସକଳ ଦୁରାଗ୍ରହ, ସକଳ ହଠ। ହଠ ବୋଲେ ବୁଝିଲ, ଆମେ ହଠି, ଆମେ ଶାସ୍ତ୍ର ଜାଣିନି କିନ୍ତୁ ହଟୁଛି, ଏଇଟା ମୁଁ ଧରିବି ତ ଆଉ ମାନିବି ତ ଆଉ ଛାଡ଼ିବି ନାହିଁ ତ ଆଉ। ଭାଇ ତୁ ନ ଛାଡ଼ିଲେ ଆମର କ'ଣ ଯାଉଛି? ବେଦ କିନ୍ତୁ କହୁନାହିଁ। ଦେଖ ତ ଆମେ ଦେଖିବା ମାଣ୍ଡୁକ୍ୟ ଉପନିଷଦର ପବିତ୍ର ବେଦରେ ଦିଆଯାଇଥିବା ମନ୍ତ୍ରକୁ ମାଣ୍ଡୁକ୍ୟ ଉପନିଷଦରେ କେମିତି ଗ୍ରହଣ କରାହେଇଛି। ଆଉ ଓମ୍ ସମ୍ବନ୍ଧରେ ଆମେ ଜାଣିଲେ, ଓମ୍ ଅବଧାତୁରୁ ତିଆରି, ଅବର ଅର୍ଥ ରକ୍ଷା କରିବା, ଯିଏ ରକ୍ଷା କରନ୍ତି ତାଙ୍କୁ ଖାଲି କୁହାଯାଏ ଓମ୍। ତେଣୁ ସଂସାର ଭିତରେ ରକ୍ଷା କରିବା ଶକ୍ତି କିଏ? ଯିଏ ସୃଷ୍ଟି ପ୍ରଳୟ ଏବଂ ମାନେ ଆମେ କହିବା ସୃଷ୍ଟିର ପୂର୍ବ, ସୃଷ୍ଟିର ମଧ୍ୟ, ସୃଷ୍ଟିର ଅନ୍ତ, ତିନିଟି କଥା, ଅର୍ଥାତ୍ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ତୁରୀୟ, ଏ ଚାରି ଅବସ୍ଥାରେ ଯିଏ ରକ୍ଷା କରନ୍ତି। ଆମକୁ କେହି ହୁଏତ ଆଜି ରକ୍ଷା କରିଦେବ, ତା ମଲା ପରେ ଆମକୁ କିଏ ରକ୍ଷା କରିବ? କରିବ ନାହିଁ। ତେଣୁ କୌଣସି ସଂସାର ଭିତରେ ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ ସବୁଦିନେ ଗୋଟେ ମଣିଷକୁ ରକ୍ଷା କରିପାରିବେ ନାହିଁ। ବଞ୍ଚିଥିଲା ଭିତରେ ହୁଏତ କେହି ରକ୍ଷା କରିଦେବ ଟଙ୍କା ପଇସା ଦେଇକିରି, ସାହାଯ୍ୟ କରିକିରି, କିନ୍ତୁ ପ୍ରକୃତରେ ଈଶ୍ୱର ହେଉଛନ୍ତି ସିଏ ଯିଏକି ସକଳ ସୃଷ୍ଟିକୁ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ଡାକୁଛି, ଯିଏ ନ ଡାକୁଛି, ଯିଏ ଓମକାର କରୁଛି, ଯିଏ ନ କରୁଛି, ସମସ୍ତଙ୍କୁ ରକ୍ଷା କରନ୍ତି ଈଶ୍ୱର। ନିଜର ପର କରନ୍ତି ନାହିଁ। ଏ ମୋର ଭକ୍ତ ଯେ ମୁଁ ତାକୁ ରଖିବି, ଏଇଟା ଭକ୍ତ ନୁହେଁ ଯେ ମୁଁ ତାକୁ ରକ୍ଷା କରିବିନି, ଏମିତି କରନ୍ତି ନାହିଁ। ପରମ ପିତା ପରମାତ୍ମା ବଡ଼ା ଦୟାଲୁ। ସୃଷ୍ଟି ତ ତାଙ୍କର, ସମସ୍ତେ ତ ପୁଅ ଝିଅ। ପୁଅ ଝିଅ ନ ଜାଣିଲେ ବୋଲିକରି ତାଙ୍କୁ ଛାଡ଼ିଦେବେ ଈଶ୍ୱର? ଛାଡ଼ନ୍ତି ନାହିଁ। ସେ କରୁଣାର ସାଗର, ଅନନ୍ତ କରୁଣା ତାଙ୍କର। ତାଙ୍କର ମହାମହିମା ଗାଇବା ମୁସ୍କିଲ ଅଛି। ତେଣୁ ପରମପିତା ପରମାତ୍ମାଙ୍କୁ ଆମେ ଏଇଭଳି ଭାବରେ ଯଦି ଜାଣିବା, ତାହେଲେ ସଂସାର ଭିତରେ ଆମ ତରିବା ପାଇଁ ରାସ୍ତା ମିଳିଯିବ, ଏକ ନୌକା ହେଇଯିବ। ଓମକାର ହେଉଛି ନୌକା। ଏ ସଂସାର ହେଉଛି ବିଷମୟ ସମୁଦ୍ର। ବହୁତ କୁମ୍ଭୀର ଭଳି ବିରାଟ ବିଷଧର ସର୍ପ ଅଛନ୍ତି ଏ ସମୁଦ୍ର ଭିତରେ। କେତେବେଳେ କିଏ ଦଂଶନ କରିବ ଏବଂ ପ୍ରାଣ ନେଇଯିବ କିଛି ଠିକଣା ନାହିଁ। କିନ୍ତୁ ଏଇ ମହା ହଳାହଳ ବିଷପୂର୍ଣ୍ଣ ଏଇ ମହାନ ସମୁଦ୍ର ଭିତରେ ଯଦି ସୁଖରେ ରକ୍ଷା ପାଇବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ନୌକା ସଦୃଶ କାମ କରିବ ଓମ୍ ଜପ, ଓମ୍ ଚିନ୍ତନ, ଓମ୍ କୀର୍ତ୍ତନ। ତେଣୁ ଭଜ ଓମ୍ ଜପ ଓମ୍, ଭଜ ଓମ୍ ଜପ ଓମ୍, ଭଜ ଓମ୍ ଜପ ଓମ୍, ଭଜ ଓମ୍ ଜପ ଓମ୍, ଓମ୍ ଭଜ ଓମ୍ ଜପ ଓମ୍, ଭଜ ଓମ୍ ଜପ, ଭଜ ଓମ୍ ଜପ ଓମ୍। କୀର୍ତ୍ତନ ଆମର ଚାଲିଥାଏ। ଏ ଓମ୍ ଓମକାର ଆଜିକାଲି ଛାଡ଼ି ଦେଇକରି ଲୋକେ ଓମ୍ର ଜାଗାରେ ଆଉ କେତେ ଶବ୍ଦ ଆଣି ଆସିଲେଣି। ତେଣୁ ସଂସାର ଭିତରେ ଯେଉଁମାନେ ଅନ୍ୟ ଶବ୍ଦ ମିଶାଉଛନ୍ତି, ତାଙ୍କର ଦୁଃଖ ଦୂର ହେଉନାହିଁ, ମୁକ୍ତି ମିଳୁନାହିଁ, ସଂସାର ଭିତରେ ଅବିଦ୍ୟା ଖଣ୍ଡନ ହେଉନାହିଁ। ଯେତେ ଜପିଲେ ମଧ୍ୟ ଅବିଦ୍ୟା ନାଶ ହେଉନାହିଁ। ଓମକାରରେ ସକଳ ପ୍ରକାର ଦୁଃଖ ବି ଯିବ। କି ଦୁଃଖ? ଶାରୀରିକ ଦୁଃଖ ଯିବ, ରୋଗ ଯିବ। ଆଉ କି ଦୁଃଖ? ମାନସିକ ଦୁଃଖ ଯିବ, ଦୁଶ୍ଚିନ୍ତା ପଳେଇଯିବ। ଆଉ କି ଦୁଃଖ? ଆଧ୍ୟାତ୍ମିକ ଦୁଃଖ ଯିବ ସବୁ। ଈର୍ଷା, ଦ୍ୱେଷ, ଲୋଭ, ମୋହ, କ୍ରୋଧ, ମାତ୍ସର୍ଯ୍ୟ, ଏ ଆଧ୍ୟାତ୍ମିକ ଦୁଃଖ ଗୁଡ଼ା ବି ପଳେଇଯିବ। ଆଉ କି ଦୁଃଖ ଯିବ? ଆଧିଭୌତିକ ଦୁଃଖ ପଳେଇଯିବ। ସଂସାର ଭିତରେ କୌଣସି ପ୍ରାଣୀମାନଙ୍କ ଠାରୁ କଷ୍ଟ ମିଳିବ ନାହିଁ। ଆଉ କେଉଁ ଦୁଃଖ ପଳେଇଯିବ? ଆଧିଦୈବିକ, ଶୀତ କାଟିବନି, ଖରା ବେଶୀ ଲାଗିବନି, କୌଣସି ପ୍ରକାର ଏମିତି ଅକାଳ ମୃତ୍ୟୁ ଦୁର୍ଘଟଣାରେ ମରିବ ନାହିଁ। ସେ କ'ଣ କଲେ? ଓମକାରକୁ ଆଶ୍ରା କରିବ ଯଦି। ଏଇଟା କେଉଁଠି ଲେଖା ହେଇଛି? ଯୋଗଶାସ୍ତ୍ରରେ ଲେଖା ହେଇଛି। ଯୋଗଶାସ୍ତ୍ରରେ ଲେଖା ହେଇଛି, ଯଦି ମଣିଷ ଓମକାରକୁ ଭଲ କରି ବୁଝିକିରି ତାକୁ ଯଦି ସମର୍ପଣ କରିକିରି ଚାଲିବ, ତାହେଲେ ଓମକାର ଜପିଲେ କ'ଣ ହୁଏ? ସଂସାରରେ ଯେତେ ବିଘ୍ନ ହୁଏ ଦୂର ହେଇଯାଏ, ସକଳ ପ୍ରକାର ବିଘ୍ନ ଦୂର ହେଇଯାଏ। ଯଦି ବିଘ୍ନ ଦୂର କରିବା ପାଇଁ, ବିଘ୍ନ ବୋଲେ ତ ବୁଝୁଥିବ, ସଂସାର ଭିତରେ ବିଘ୍ନ ବୋଇଲେ ଯେତେ ପ୍ରକାର ଦୁଃଖ ଆସୁଛି ଆମର, ଏ ବିଘ୍ନକୁ ଯଦି ଦେଖ, କ'ଣ କ'ଣ ବିଘ୍ନ ଅଛି ଆଧ୍ୟାତ୍ମିକ ଜଗତରେ? ବିଘ୍ନ ହେଉଛି କ'ଣ? ଆଳସ୍ୟତା ଗୋଟେ ବିଘ୍ନ। ତୁମେ ଯେତେବେଳେ ପୂଜା ପାଠ କରିବ, ହୋମ ଯଜ୍ଞ କରିବ, ବେଦ ପ୍ରବଚନ କରିବ, ବେଦ ଶ୍ରବଣ କରିବ, ସତ୍ସଙ୍ଗ କରିବ, ଆଳସ୍ୟ ଆଡ଼ିବ। ତେଣୁ ଆଳସ୍ୟ ବହୁତ ବଡ଼ ବିଘ୍ନ। ପ୍ରମାଦ, ବେଦ ଯେତେବେଳେ ପଢ଼ି ବସିବ ବୋଲେ ହଇବ, ବେଦ କାହିଁ ପଢ଼ିବି ମୁଁ, ବହି ପଢ଼ିବାକୁ ହେଲେ କାହିଁ ପଢ଼ିବି ଏଇଟା, ଜ୍ଞାନ ପଢ଼ିବାକୁ ହେଲେ କାହିଁ ପଢ଼ିବି ଏଇଟା, ପ୍ରମାଦ। ଆଜି ପଢ଼ିବିନି, କାଲି ପଢ଼ିବି, ଏଇ ସମୟରେ ପଢ଼ିବିନି, 2 ଘଣ୍ଟା ପରେ ପଢ଼ିବି, ପ୍ରମାଦ ଗଣିବା, ଆଳସ୍ୟ, ପ୍ରମାଦ। ଅବିରତି, ଅର୍ଥାତ୍ ଆମେ ପଢ଼ି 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 କରି ଆମେ ବେଳେବେଳେ କ'ଣ ହୁଏ, ଦୁର୍ମନସ୍ୟ, ଆମର ମନଟା ଲାଗେ ନାହିଁ, ମନ ଓଲଟା ହେଇଯାଏ। ଆମକୁ ଶାସ୍ତ୍ର ଭଲ ଲାଗେନି, ଈଶ୍ୱର ପୂଜା ଭଲ ଲାଗେନି, ଯଜ୍ଞ ଭଲ ଲାଗେନି, ତପସ୍ୟା ଭଲ ଲାଗେ ନାହିଁ। ଦୁଃଖ ବି ଆସେ ବେଳେବେଳେ, ଦୁଃଖ, ଦୁର୍ମନସ୍ୟ ମଣିଷ ମନ ଭିତରେ। ଏଗୁଡ଼ା ହେଉଛି ଆମର ଈଶ୍ୱର ପ୍ରାପ୍ତି ପାଇଁ ଯେଉଁ ଚେଷ୍ଟା କରୁଛେ, ସାଧନା କରୁଛେ, ତପସ୍ୟା କରୁଛେ, ଜପ କରୁଛେ, କୀର୍ତ୍ତନ କରୁଛେ, ଏସବୁର ବାଧା ଦେଉଛି ଏମାନେ ସବୁ। ତେଣୁ ଆମେ ଯଦି ଏତେ ପ୍ରକାର ଈଶ୍ୱର ସାଧନାର ଅନ୍ତରାୟ କହୁଛି ଆମେ, ଶୁଦ୍ଧ ଭାଷାରେ କୁହାଯାଏ ଅନ୍ତରାୟ। ଅନ୍ତରାୟ ବୋଲେ ବାଧକ, ବାଧକ ବୋଲେ ଯିଏ ଆମକୁ ଈଶ୍ୱର କର୍ମ କରିବାକୁ ଦେଉନାହିଁ। ଈଶ୍ୱର କର୍ମ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ କରିବାକୁ ଯିଏ ଦିଏ ନାହିଁ, ଏ ମାନେ ଏଇସବୁ ରୋଗ ବି ବେଳେବେଳେ ଶରୀରରେ ରୋଗ ଆସୁଛି, କେତେବେଳେ ଦୁଃଖ ଆସୁଛି, କେତେବେଳେ ଦୁଶ୍ଚିନ୍ତା ଆସୁଛି, ଆଉ କେତେବେଳେ ସନ୍ଦେହ ଆସୁଛି, ସଂଶୟ ଆସୁଛି। ବୋଲେ ହେ ଈଶ୍ୱର ଅଛନ୍ତି କି ନାହିଁ କିଏ ଜାଣି, ଏଇଟା ଶାସ୍ତ୍ର ଲେଖାଯାଇଛି ଭଗବାନଙ୍କର ନାମ ଓମ୍ କି ଅଟେ କି ନୁହେଁ କିଏ ଜାଣି, ଏମିତି ସନ୍ଦେହ ଆସୁଛି। ଏ ବେଦରେ କୁହାଗଲା ଏଗୁଡ଼ା ଈଶ୍ୱରଙ୍କର କଥା ସତ କି ମିଛ କିଏ ଜାଣି, ସନ୍ଦେହ ଆସୁଛି। ଏବଂ ଅଲବ୍ଧ ଭୂମିକତ୍ୱ, ଯେତେ ଚେଷ୍ଟା କଲେ ବି ଈଶ୍ୱରଙ୍କୁ ସାକ୍ଷାତ କରି ନ ପାରିବା, ଏ ବି ଗୋଟେ ବିଘ୍ନ। ଭାଇ ଏତେ ତପସ୍ୟା କରୁଛି, ଏତେ ଯଜ୍ଞ କରୁଛି, ଏତେ ଓମକାର ଯୋଗ କରୁଛି, ଏତେ ପ୍ରାଣାୟାମ କରୁଛି, ଈଶ୍ୱର ସାକ୍ଷାତକାର ହେଉନାହିଁ, ଈଶ୍ୱରଙ୍କର ଉପସ୍ଥିତି ଅନୁଭବ କରିନାହୁଁ, ଈଶ୍ୱରଙ୍କର ପ୍ରତି ତାର ପ୍ରେମ ଭାବ ଭକ୍ତିଭାବ ଜାଗ୍ରତ ହେଇପାରୁନାହିଁ, ଏ ବି ଗୋଟେ ବିଘ୍ନ। ଶ୍ୱାସ ପ୍ରଶ୍ୱାସ ବଢ଼ିଯାଉଛି, ଯେତେବେଳେ ଆମେ ଈଶ୍ୱରଙ୍କର ପୂଜା ଉପାସନା ଜପ ଝରଣା କରୁଛେ, ଶ୍ୱାସ ବଢ଼ିଯାଉଛି, ଏଗୁଡ଼ା ସବୁ ବିଘ୍ନ। ତ ଆମେ ଏସବୁ ବିଘ୍ନ ଗୁଡ଼ିକୁ ଦୂର କରିବା ପାଇଁ ପତଞ୍ଜଳି ଋଷି କଥା ଗୋଟେ କହିଲେ, ଗୋଟେ ଛୋଟିଆ ସୂତ୍ରଟେ, ଏକ ତତ୍ତ୍ୱ ଅଭ୍ୟାସ, ଏକମାତ୍ର ତତ୍ତ୍ୱ ଅଭ୍ୟାସ କର, ଓମକାର କେବଳ କେବଳ ଜୀବନ ସାରା ଏକ ମନ୍ତ୍ର, ଏକ ମନ୍ତ୍ର ଜପତେ ରହୋ ଓମ୍ ଓମ୍ ଓମ୍। ଜଣେ ଭକ୍ତ ଗାଇଛନ୍ତି, ଏକ ମନ୍ତ୍ର ଜପତେ ରହୋ ଓମ୍ ଓମ୍ ଓମ୍। ଜୀବନ ସାରା ଏକ ମନ୍ତ୍ର ଜପନ କର। ଗୋଟେ ମନ୍ତ୍ର ଜପିଲେ ସଂସାର ଭିତରେ କହିଲି ତ୍ରିବିଧ ଦୁଃଖମ ଅତ୍ୟନ୍ତ ନିବୃତ୍ତି ଅତ୍ୟନ୍ତ ପୁରୁଷାର୍ଥ, ତିନି ପ୍ରକାର ଦୁଃଖ ସଂସାର ଭିତରେ ସମସ୍ତଙ୍କୁ ଘାଣ୍ଟୁଛି। ରଜା ପ୍ରଜା ଧନୀ ସବୁ ଗରିବ, ଏଇ ଦୁନି ଦୁଃଖ ସମସ୍ତଙ୍କୁ, ଦୈବ ଦୁଃଖ ସମସ୍ତଙ୍କୁ, ଆଧିଭୌତିକ ଦୁଃଖ ସମସ୍ତଙ୍କୁ, ଆଧ୍ୟାତ୍ମିକ ଦୁଃଖ ସମସ୍ତଙ୍କର ରୋଗ ହେଉଛି, ସମସ୍ତଙ୍କୁ କ୍ରୋଧ ହେଉଛି, ସମସ୍ତଙ୍କର ଈର୍ଷା ଅଛି, ସମସ୍ତଙ୍କର ଲୋଭ ହେଉଛି, ସମସ୍ତଙ୍କର କାମନା ହେଉଛି, ସମସ୍ତଙ୍କର ବାସନା ହେଉଛି, ସମସ୍ତଙ୍କର ନିରାଶା ହେଉଛି, ସମସ୍ତଙ୍କର ଭୋକ ଲାଗୁଛି, ଶୋଷ ଲାଗୁଛି, ନିଦ ଲାଗୁଛି, ଆଳସ୍ୟ ଲାଗୁଛି, ସମସ୍ତଙ୍କୁ ଶୀତ କାଟୁଛି, ସମସ୍ତଙ୍କୁ ଖରାଟା କାଟୁଛି, ସମସ୍ତଙ୍କୁ ଏସବୁ ଦୁଃଖ ସଂସାର ଭିତରେ ମଣିଷ ପ୍ରାପ୍ତ କରୁଛି। ଆଉ କେତେବେଳେ ଦୁର୍ଘଟଣା, କେତେବେଳେ ପଶୁପକ୍ଷୀଠାରୁ କଷ୍ଟ, କେତେବେଳେ କୀଟପତଙ୍ଗ ଠାରୁ କଷ୍ଟ, ଆଉ ସଂସାର ଭିତରେ ଆଉ କେତେ ପ୍ରକାର ଗାଲି ନିନ୍ଦା, ଏଇଭଳି ଭାବରେ କଷ୍ଟ ତ ଅଛି। ଏ ସକଳ କଷ୍ଟରୁ ଉର୍ଦ୍ଧ୍ୱକୁ ଯିବାକୁ ହେଲେ ସମସ୍ତ ଶାସ୍ତ୍ର ଗୋଟିଏ କଥା କହିଛନ୍ତି, ଏକ ମନ୍ତ୍ର ଜପତେ ରହୋ, କେବଳ ଗୋଟେ ମନ୍ତ୍ରକୁ ସାର। ତ ଆମେ ଗୋଟେ ମନ୍ତ୍ର ଦେଖିବା, ମାଣ୍ଡୁକ୍ୟ ଉପନିଷଦର ଗୋଟେ ପ୍ରଥମ ମନ୍ତ୍ର। ମୁଁ ପୂର୍ବରୁ କହିଛି ଏଇଟା ଅଥର୍ବ ବେଦର ମନ୍ତ୍ର ସବୁ। ଅଥର୍ବ ବେଦର ଅନୁସାରେ ମନ୍ତ୍ର ଗୁଡ଼ିକୁ ଅଣା ହେଇଛି। ଅଥର୍ବ ବେଦରେ ପରମପିତା ପରମାତ୍ମା ସମ୍ବନ୍ଧରେ ବହୁତ ଜ୍ଞାନ ଅଛି, ଯଜୁର୍ବେଦରେ ଅଛି, ଋଗ୍ବେଦରେ ବି ଅଛି, କିନ୍ତୁ ଏଇଟା ଅଥର୍ବ ବେଦର ଉପନିଷଦଟା। ତେଣୁ ଗୋଟେ ମନ୍ତ୍ର ହେଉଛି 1 ନମ୍ବର, ଓମ୍ ଇତି ଏତତ୍ ଅକ୍ଷରମ୍ ଇଦಂ ସର୍ବಂ ତସ୍ୟ ଉପାଖ୍ୟାନಂ ଭୂତಂ ଭବତ୍ ଭବିଷ୍ୟତି ସର୍ବମୋଙ୍କାର ଏବ ଚ, ସର୍ବ ଓମ୍କାର ଏବ ଚ। ଯତ୍ ଚାନ୍ୟତ୍ ତ୍ରିକାଲାତୀତಂ ତଦ ଓମ୍କାର ଏବ, ତଦ ଓମ୍କାର ଏବ। କେତେ ସୁନ୍ଦର ମନ୍ତ୍ରଟେ ସେ କହିଲେ, ଓମ୍ ଇତି, ଓମ୍ ଇତ୍ୟେତତ୍, ଓମ୍ ଇତ୍ୟେତତ୍କୁ ସନ୍ଧି କରିଦେବା ଯଦି, ଓମ୍ ଇତି ଏତତ୍, ଓମ୍ ଇତି ଏତତ୍। ଯେମିତି ଆମେ କଠ ଉପନିଷଦରେ ଶୁଣିଥିଲେ ଓମ୍ ଇତି ଏତତ୍, ସେ ସଭା ମନ୍ତ୍ର ସଭା ଶେଷରେ ଏଇ ପଦ ଲଗେଇଛନ୍ତି, ଓମ୍ ଇତି ଏତତ୍, ଅର୍ଥାତ୍ ସିଏ ହେଉଛନ୍ତି ଓମ୍, କେବଳ ଓମ୍ ଇତି, ଏକମାତ୍ର ଓମ୍ ଅଟନ୍ତି। ତ ଓମ୍ ଇତି ଏତତ୍ କିଏ ସେ ଅଟନ୍ତି ଆମକୁ ଜାଣିବାର ଅଛି। ସେ ଭାଇ ଓମ୍ ବୋଲି କହୁଛନ୍ତି ଯେଉଁଟା ବେଦ, ଓମ୍ ବୋଲି ଯେଉଁ ଅଥର୍ବ ବେଦ କହୁଛନ୍ତି ଓମ୍ ବୋଲି, ସେ ଓମ୍ କିଏ ସେ? ସେ କହିଲେ ଅକ୍ଷରମିଦମ୍, ଅକ୍ଷରମ୍ ଯିଏ ବିକୃତ ହୁଏ ନାହିଁ, କ୍ଷରିତ ହୁଏ ନାହିଁ, ଯିଏ ଜନ୍ମେ ନାହିଁ, ଯିଏ ମରେ ନାହିଁ, ସିଏ ଓମ୍। ଯିଏ ଜନ୍ମେ, ଯିଏ ମରେ, ସେ ଓମ୍ ନୁହେଁ। ଆମେ ଲଗେଇ ଦେଉଛେ ରାମ ଉପରେ ଓମ୍, ଓମ୍ କୃଷ୍ଣାୟ, ଓମ୍ ରାମାୟ, ଓମ୍ ବଳଭଦ୍ରାୟ, ଓମ୍ ସୁଭଦ୍ରାୟ, ଓମ୍ ଜଗନ୍ନାଥାୟ, ଓମ୍ ଅନନ୍ତାୟ, ଓମ୍ ଅଚ୍ୟୁତାୟ ଲଗେଇ ଦେଉଛେ ସବୁ। ଏଠି କହିଲେ ଓମ୍ ଅକ୍ଷରମ ଇଦମ୍, ଯିଏ ଅକ୍ଷର ଅଟେ। କ୍ଷର ମାନେ କ୍ଷରତି, କ୍ଷରତି, ଯିଏ କ୍ଷୟ ହୁଏ, କ୍ଷରତି। ଗୋଟେ ଜାଗାରେ ମହୁ ଫେଣା ଅଛି, ଆମେ କ'ଣ କହୁଛେ? କ୍ଷୀର କ୍ଷର, ମହୁ କ୍ଷରଣ କରୁଛି, କ୍ଷରଣ କରୁଛି, ଝରୁଛି। ପରମପିତା ପରମାତ୍ମା ଏମିତି ଝରୁନାହାନ୍ତି। ଅକ୍ଷରମ କହିଲେ ଓମ୍ ଇତି ଏତତ୍ ଅକ୍ଷରମ, ସେ ଓମ୍ ହିଁ ଅଟନ୍ତି, ଅକ୍ଷର ଅଟନ୍ତି। ଓମ୍ ଅକ୍ଷର ଅଟନ୍ତି, କୌଣସି ବିକୃତ ଯାହାଙ୍କର ହୁଏନି। ମୁଁ ପୂର୍ବରୁ କହିଛି, ଯାହାଙ୍କର କାୟ ନାହିଁ, କାୟ ବୋଲେ ଶରୀର, ଯାହାର କ୍ଲେଶ ନାହିଁ, କୌଣସି ଅବିଦ୍ୟାଦି କ୍ଲେଶ, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ପାଞ୍ଚଟି କ୍ଲେଶ ଅଛି ସଂସାର ଭିତରେ। ଯେଉଁ ପାଞ୍ଚଟି କ୍ଲେଶ ପାଇଁ ସାରା ରଜାରୁ ପ୍ରଜା ପାଇଁ ସମସ୍ତେ ଦୁଃଖିତ ଅଛନ୍ତି। ଏ ପାଞ୍ଚ ପ୍ରକାର କ୍ଲେଶ, ତ୍ରିବିଧ ଦୁଃଖ ଅଛି। ଏ ଆଧିଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ, ଏ ତିନି ପ୍ରକାର ଦୁଃଖ। କିଛି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏଇ ଯେଉଁ ଷଡ଼ ବିକାର କହିଲି, ଛଟ ବିକାର, ଛଅ ପ୍ରକାର ବିକାର ଅଛି, ଏଗୁଡ଼ା ଯାହାକୁ ଲାଗେ ନାହିଁ, ବାକି ସମସ୍ତଙ୍କୁ ଲାଗୁଛି। ଆମର ଜନ୍ମ ହେଉଛି, ଆମର ମୃତ୍ୟୁ ହେଉଛି, ଆମର ଦୁଃଖ ହେଉଛି, ଆମର ସୁଖ ହେଉଛି, ଆମର ଭୋକ ହେଉଛି, ଆମର ଉପାସ ହେଉଛି, ଆମର କେତେ ପ୍ରକାର କଷ୍ଟ ହେଉଛି। ପରମପିତା ପରମାତ୍ମାଙ୍କୁ ଅଥର୍ବବେଦ ଅନୁସାରେ ମାଣ୍ଡୁକ୍ୟ ଉପନିଷଦରେ କୁହାଗଲା ଓମ୍ ଇତି ଏତଦ୍ ଅକ୍ଷରମ୍। ଆଉ କ'ଣ କହିଲେ? ଅକ୍ଷର କଲା ଭଲ ସ୍ପଷ୍ଟ ବୁଝିଗଲା ସମସ୍ତେ ଯେ ପରମପିତା ପରମାତ୍ମା ହେଉଛନ୍ତି ଅବିକୃତ, ଯାହାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ କି ଦୁଃଖ ନାହିଁ କି ଶୋକ ନାହିଁ, ତାଙ୍କର ଅବିଦ୍ୟା ନାହିଁ କି ଅଜ୍ଞାନତା ନାହିଁ। ଏ ସଂସାର ଭିତରେ କୌଣସି ବାଧା ବନ୍ଧନ ଭିତରେ ଯିଏ ନଷ୍ଟ ହୁଅନ୍ତି ନାହିଁ, ଭ୍ରଷ୍ଟ ହୁଅନ୍ତି ନାହିଁ, ତାଙ୍କର କୌଣସି ବିକୃତି କେତେବେଳେ ବି ହୁଏ ନାହିଁ। ସେ ହେଉଛନ୍ତି ଅକ୍ଷରମ ପରମପିତା ପରମାତ୍ମା। ଏବଂ ଇଦମ ସର୍ବମ, ଇଦମ ସର୍ବମ ତ ସର୍ବୋ ତସ୍ୟ ଉପାଖ୍ୟାନମ। ଆଉ ଯାହା ଦେଖୁଛ, ଇଦମ ସର୍ବମ, ଇଦମ ସର୍ବମ ବୋଲେ ତମ ଆଖିରେ ଯାହା ଦିଶୁଛି। କ'ଣ ଦିଶୁଛି? ଅନ୍ୟମାନଙ୍କୁ ଦେଖୁଛ, ପୁରୁଷ ଦେଖୁଛ, ଲୋକ ଦେଖୁଛ, ପ୍ରାଣୀ ଦେଖୁଛ, ଗଛ ଦେଖୁଛ, ଆକାଶ ଦେଖୁଛ, ସମୁଦ୍ର ଦେଖୁଛ, ଭୂଇଁ ଦେଖୁଛ, ସୂର୍ଯ୍ୟ ଦେଖୁଛ, ଚନ୍ଦ୍ର ଦେଖୁଛ, ବାୟୁ ଦେଖୁଛ, ଅଗ୍ନି ଦେଖୁଛ, ଭୌତିକ ଜଗତ ଯେତେ ଅଛି, ପ୍ରାଣୀ ଜଗତ ଯେତେ ଅଛି, ଉଦ୍ଭିଦ ଜଗତ ଯେତେ ଅଛି, ଜଳଚର ଯେତେ ଅଛି, ସମୁଦ୍ର ଦେଖୁଛ, ପାହାଡ଼, ହିମାଳୟ ଇତ୍ୟାଦି ଦେଖୁଛ, ଏଗୁଡ଼ାକ କ'ଣ? ତସ୍ୟ ଉପାଖ୍ୟାନମ, ତାଙ୍କର ଉପାଖ୍ୟାନମ, ତାଙ୍କର ବର୍ଣ୍ଣନା ହେଇଛି। ଏଗୁଡ଼ା ସବୁ, ଏସବୁ ବର୍ଣ୍ଣନା, ଈଶ୍ୱରଙ୍କର ବର୍ଣ୍ଣନା ହେଇଛି। ଆମେ ଯେତେବେଳେ ସନ୍ଧ୍ୟା କରୁଛେ, କ'ଣ କହୁଛେ? ଓମ୍ ଉଦ୍ବୟମ ଉଦ୍ବୟମ ତମସଃ ପରିସହ ପଶ୍ୟନ୍ତ ଉତ୍ତରମ ଦେବಂ ଦେବତ୍ରା ସୂର୍ଯ୍ୟମଗନ୍ମ ଜ୍ୟୋତିରୁତ୍ତମମ୍ ଓମ୍ ଉଦୁତ୍ୟମ ଜାତବେଦସମ ଦେବಂ ବହନ୍ତି କେତବ। ଏଇ ଶବ୍ଦଟା ଦେବಂ ବହନ୍ତି କେତବ, ଦେବଙ୍କର କେତବ ବହନ୍ତି। ଏ ସାରା ଦେବ ବୋଇଲେ ଈଶ୍ୱରଙ୍କର, ଈଶ୍ୱର ହେଉଛନ୍ତି ଦେବ, ଦେବଙ୍କର କେତବ ବୋଇଲେ ପ୍ରଭୁ କେମିତି ଅଛନ୍ତି ତାଙ୍କର ପତାକା। ଏଗୁଡ଼ା ସବୁ ଗଛ ପତାକା, ମଣିଷ ପତାକା, ଜଙ୍ଗଲ ପତାକା, ସମୁଦ୍ର ପତାକା, ଆକାଶ ପତାକା, ସୂର୍ଯ୍ୟ ପତାକା, ସବୁଗୁଡ଼ା ପତାକା। ପତାକା ବୋଇଲେ କ'ଣ? ଆମେ ଗୋଟେ ପତାକା ଥିବ, ଓମ୍ ଝଣ୍ଡା ବୋଲେ ଓ ଏଇଟା ମନ୍ଦିରଟା, ଓ ଏଇଟା କହୁଛି କି ନି? ପତାକା ଦେଖିଦେଲେ କହୁଛି ଏଇଟା ମନ୍ଦିର। ଆମେ କେଉଁଠି ମସଜିଦ୍ ଥିବ, ମନ୍ଦିର ଥିବ, କେଉଁଠି ଆମର ଧର୍ମଶାଳା ଥିବ, କେଉଁଠି ପତାକାଟେ ଆମେ ଦେଖିଲେ ଏଇଟା ହୋଟେଲଟା। ଆମେ କୌଣସି ପୁରା ପେଟ୍ରୋଲ ଟାଙ୍କିରେ ପତାକା ଥିବ, ଏଇଟା କହିବ ଏଇଟା ପେଟ୍ରୋଲ ଟାଙ୍କି। ଆମେ କେଉଁଠି ଧର୍ମଶାଳା ସେଠି ଦେଖିବା। ଆମେ କେଉଁଠି, ଆମେ ଯଦି ରାଜଭବନ ସେଠି ଗୋଟେ ପତାକା, ଏଠି ରାଷ୍ଟ୍ରପତି ଭବନ ଗୋଟେ ପତାକା, ବିଧାନସଭା ଗୋଟେ ପତାକା। ଆମେ ଦେଖୁନା ସବୁ ଗୁଡ଼ାକ ପତାକା ଦେଖିଲେ, ପତାକା ଦେଖୁନ୍ ଦେଖୁ କହିବ ଗୋଟେ ପରିଚୟ ଦିଏ, ଜଣଙ୍କର ପରିଚୟ ଦେଉଛି, କେଉଁଠି ରାଷ୍ଟ୍ରର ପରିଚୟ ଦେଉଛି। ଗୋଟେ ପତାକା ରାଷ୍ଟ୍ରର ପରିଚୟ ଦେଉଛି, ରାଷ୍ଟ୍ର ସମ୍ପତ୍ତିର ପରିଚୟ ଦେଉଛି। ପରମପିତା ପରମାତ୍ମାଙ୍କର ସୃଷ୍ଟିର ପତାକା ସ୍ରଷ୍ଟାକୁ ସୂଚଉଛି, ଏଠି ସୃଷ୍ଟି ଅଛି। ହେଲେ ସୃଷ୍ଟି କହୁଛି ଏଠି ସ୍ରଷ୍ଟା ଅଛନ୍ତି। ସୃଷ୍ଟି କହୁଛି ଏଠି ସ୍ରଷ୍ଟା। ସୂର୍ଯ୍ୟ ହେଉଛି ଗୋଟେ ପତାକା, ସୂର୍ଯ୍ୟ ଦେଖାଉଛି ଆରେ ମୁଁ ଗୋଟେ ପତାକା, ମୋତେ ସୃଷ୍ଟି କରିଛନ୍ତି ପରମପିତା ପରମାତ୍ମା, ମୋର ଐଶ୍ୱର୍ଯ୍ୟକୁ ଦେଖ। ଚନ୍ଦ୍ର କହୁଛି ମୋର ଐଶ୍ୱର୍ଯ୍ୟକୁ ଦେଖ।
ସମୁଦ୍ର କହୁଛି ମୋର ଐଶ୍ୱର୍ଯ୍ୟକୁ ଦେଖ, ପୃଥିବୀ କହୁଛି ମୋର ଐଶ୍ୱର୍ଯ୍ୟକୁ ଦେଖ। ଏ ଛୋଟିଆ ଗୁଡ଼ିଠାରୁ ଆରମ୍ଭ କରିକି ଦୁବ ଘାସ ବି କହୁଛନ୍ତି, ଆରେ ମୋର ସୃଷ୍ଟିକୁ ଦେଖ ତ, ପରମପିତା ପରମାତ୍ମା କରିଛନ୍ତି। ତେଣୁ ଏ ସବୁ ଗୁଡ଼ିକ ଦେଖିଲେ ଏଗୁଡ଼ା କ'ଣ ସୂଚେଇ ଦେଉଛନ୍ତି? ପରମାତ୍ମାଙ୍କର ସ୍ଥିତିଟା। ପରମାତ୍ମା ଅଛନ୍ତି, ଆମେ ଅଛୁ ମାନେ ଆମକୁ ସୃଷ୍ଟି କରିଛନ୍ତି, ଆମ ଜୀବନର ସଞ୍ଚାରକ ହେଉଛନ୍ତି ପରମପିତା ପରମାତ୍ମା। ମତଲବ ପରମାତ୍ମା ବିଦ୍ୟମାନ ଅଛନ୍ତି, ପରମାତ୍ମା ମୋରି ପାଖରେ ଅଛନ୍ତି। ମୋରି ପାଖରେ ଆମେ କ'ଣ କହୁଛେ? ଓମ୍ ଚକ୍ଷୁ ଚକ୍ଷୁ। ଆମେ ନିଜର ଚକ୍ଷୁକୁ ଦେଖିକିରି କହୁଛେ ପରମାତ୍ମା ମୋର ପାଖରେ ଅଛନ୍ତି। ଏଇଟା ତାଙ୍କର ସୃଷ୍ଟି। ଏ ମୋର ଆଖି ଦେଖିକିରି କହୁଛି ଯେ ପରମାତ୍ମା ଅଛନ୍ତି। ନାକ ଶୁଙ୍ଘିକିରି କହୁଛି ପରମାତ୍ମା ମୋର ଅଛନ୍ତି। ମୁହଁ କହୁଛି ମୋର ପରମାତ୍ମା ଅଛନ୍ତି। କର୍ଣ୍ଣ କହୁଛି ମୋର ପରମାତ୍ମା ଅଛନ୍ତି। ମୋର କଣ୍ଠ କହୁଛି, ନାଭି କହୁଛି, ହୃଦୟ କହୁଛି, ପାଦ କହୁଛି ପରମାତ୍ମା ଅଛନ୍ତି। ପରମାତ୍ମା ବିଦ୍ୟମାନତାଟା ଏମାନେ ସନ୍ଦେଶ ଦେଉଛନ୍ତି, ଏମାନେ ସନ୍ଦେଶ ବହନ କରୁଛନ୍ତି, ଏମାନେ ଏ ସନ୍ଦେଶକୁ ପ୍ରଚାର କରୁଛନ୍ତି। ଈଶ୍ୱରଙ୍କର ଉପସ୍ଥିତିର ପ୍ରଚାରକ ଏମାନେ ସବୁ। ତ ସେମିତି ଭାବରେ କହିଲେ ତସ୍ୟ ଉପାଖ୍ୟାନମ, କିଏ? ସର୍ବମ ଇଦମ୍, ଏ ସଂସାର ଯେତେ ସ୍ଥୂଳ ଜଗତ, ସୂକ୍ଷ୍ମ ଜଗତ ଏବଂ ଯେତେ ଜଡ଼ ଜଗତ, ଯେତେ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଯାହା ବି ଜଳ ଅଛନ୍ତି, ସ୍ଥାବର ଅସ୍ଥାବର ଆମେ ଦୁଇ ପଦରେ କହିଦେବା, ଯେତେ ସ୍ଥାବର, ଯେତେ ଜଡ଼ ଜଗତ, ଯେତେ ଚେତନ ଜଗତ, ଏ ଜଡ଼ ଏବଂ ଚେତନ ଜଗତ ଭିତରେ ଯାହା କିଛି ବିଦ୍ୟମାନ ଅଛି, ସେଇ ପରମପିତା ପରମାତ୍ମା ଓମକାରର ବ୍ୟାଖ୍ୟାନ ମାତ୍ର ଅଛି। ବେଦରେ ଗୋଟେ ବଡ଼ ସୁନ୍ଦର ମନ୍ତ୍ରଟେ ଅଛି, ଓମ୍। ପରମପିତା ପରମାତ୍ମାଙ୍କୁ ବ୍ୟାଖ୍ୟାନ କଲାବେଳେ କହିଛନ୍ତି, ଅନ୍ତିସନ୍ତମ ନ ଜହାତି ଅନ୍ତିସନ୍ତମ ନ ପଶ୍ୟତି ଦେବସ୍ୟ ପଶ୍ୟ କାବ୍ୟମ ନ ମମାର ନ ଜିର୍ଜତି। ପରମପିତା ପରମାତ୍ମାଙ୍କୁ ତୁମେ ଦେଖିପାରୁନ, ଅନ୍ତି ସନ୍ତମ ବହୁତ ପାଖରେ ଅଛନ୍ତି। ଅନ୍ତି ବୋଲେ ସନ୍ତମ, ବହୁତ ନିକଟରେ ଅଛନ୍ତି। ଅନ୍ତି ସନ୍ତମ ନ ପଶ୍ୟତି, ତୁମର ଖୁବ୍ ନିକଟରେ ଅଛନ୍ତି, ତୁମେ ଦେଖିପାରୁନ। ଆହା, ବେଦ କହୁଛନ୍ତି ତୁମର ଈଶ୍ୱର ତୁମ ପାଖରେ ଅଛନ୍ତି, ତୁମେ ଦେଖିପାରୁନ। ଅନ୍ତି ସନ୍ତମ, ଖୁବ୍ ନିକଟରେ ଅଛନ୍ତି, ତୁମେ ଦେଖିପାରୁନ। ଠିକ୍ ଅଛି, ତୁମେ ଯଦି ଦେଖିପାରୁନ, ତୁମକୁ ଗୋଟେ ଉପାୟ ବତେଇ ଦେଉଛି। ବେଦ ମନ୍ତ୍ର କୁହାହେଇଛି ଦେବସ୍ୟ ପଶ୍ୟ କାବ୍ୟମ, ଦେବସ୍ୟ ସେଇ ଦେବତାଙ୍କର କାବ୍ୟକୁ ଦେଖିଦିଅ ତୁମେ ସବୁ। ସେ କାବ୍ୟ କ'ଣ? ବେଦ ହେଉଛି ତାଙ୍କର କାବ୍ୟ, ବେଦ ହେଉଛି ତାଙ୍କର କାବ୍ୟ, ବେଦ ହେଉଛି ତାଙ୍କର ପୁସ୍ତକ, ବେଦ ହେଉଛି ତାଙ୍କର କହା ଭାଷା, ତାଙ୍କର ହେଉଛି ଜ୍ଞାନର କାବ୍ୟ। ଆଉ ଗୋଟେ କାବ୍ୟ କ'ଣ? ଦୁଇଟା କାବ୍ୟ ଈଶ୍ୱରଙ୍କର। ଗୋଟେ ହେଉଛି ଏଇ କାବ୍ୟ, ଜ୍ଞାନ କାବ୍ୟ ବେଦ, ଆଉ ଗୋଟେ ହେଉଛି ଦୃଶ୍ୟ କାବ୍ୟ, ଯେଉଁଟା ଦେଖି ହେବ, ବେଦକୁ ପଢ଼ି ହେବ, ଶୁଣି ହେବ, ବେଦକୁ ପ୍ରବଚନ କରି ଜାଣି ହେବ, ଶୁଣିକିରି ଜାଣି ହେବ, ପଢ଼ିକିରି ଜାଣି ହେବ। ଏଇଟା ଶ୍ରାବ୍ୟ, ଶୁଣିକିରି କାନ ବାଟରେ, ଏଇ ବେଦ ମାଧ୍ୟମରେ ଶୁଣିକିରି କାନ ବାଟରେ ତୁମେ ଜାଣିପାରିବ ଈଶ୍ୱର କେମିତି ଭାବରେ ବିଦ୍ୟମାନ ଅଛନ୍ତି। ଆଉ ଦେଖିକିରି ବି ଦେଖିପାରିବ ସଂସାରକୁ, ଏ ଶରୀରକୁ, ତାଙ୍କ ରଚନାକୁ, ସାରା ସୃଷ୍ଟିକୁ ଦେଖିକିରି ତୁମେ ବେଦ ଅନୁସାରେ ଦେଖିକରି ଦେଖିପାରିବ ସାରା ସୃଷ୍ଟି। ତେଣୁ ବେଦ କହୁଛନ୍ତି ଦେବସ୍ୟ ପଶ୍ୟ କାବ୍ୟମ, ଦେବତାଙ୍କର କାବ୍ୟକୁ ଦେଖ। ତାଙ୍କର ଦୁଇଟି କାବ୍ୟ, ଗୋଟେ ଦୃଶ୍ୟ କାବ୍ୟ, ଗୋଟେ ଶ୍ରାବ୍ୟ କାବ୍ୟ। ଗୋଟେ ଦେଖିକିରି, ଗୋଟେ ଶୁଣିକିରି। ଦେଖିବାଟା ଦୁନିଆଟା, ସୃଷ୍ଟିଟା, ଜଗତଟାକୁ ଦେଖିପାରିବ, ଆଉ ଶୁଣିକିରି ବେଦକୁ ଶୁଣିପାରିବ। ନ ମମାର ନ ଜିରିଜତି, ମରେ ନାହିଁ ଏ ବେଦ, ମରେ ନାହିଁ, ସୃଷ୍ଟି ମରେ ନାହିଁ। ନ ଜିର୍ଜତି, ଜୀର୍ଣ୍ଣ ହୁଏ ନାହିଁ। ପରମପିତା ପରମାତ୍ମା ନା ମରନ୍ତି ନା ଜୀର୍ଣ୍ଣ ବୋଲେ ବୁଢ଼ା ହୁଅନ୍ତି। କେତେବେଳେ ବୁଢ଼ା ହୁଅନ୍ତି ନାହିଁ, କେବେ ମରନ୍ତି ନାହିଁ। ଇଏ ହେଉଛନ୍ତି ସେ କାବ୍ୟ। ବେଦ ଅମର, ବେଦ କେବେ ନଷ୍ଟ ହୁଏ ନାହିଁ। ତେଣୁ ୟାର ନାମ ସନାତନ ଧର୍ମ। ବ୍ୟାସଦେବ ସେଥିପାଇଁ କହିଲେ ଦେବ ଚକ୍ଷୁ ସନାତନମ, ଏ ସାରା ସୃଷ୍ଟିର ଚକ୍ଷୁ ଅଟେ। ପିତୃଦେବ ମନୁଷ୍ୟାଣାମ ବେଦ ଚକ୍ଷୁ ସନାତନମ। ଏ ସଂସାର ଭିତରେ ସମସ୍ତଙ୍କର ଚକ୍ଷୁ ସନାତନ ଚକ୍ଷୁ। ତ ଆମେ ପରମପିତା ପରମାତ୍ମାଙ୍କୁ ଯଦି ଜାଣିବାର ଇଚ୍ଛା ଅଛି, ତାହେଲେ ଅଥର୍ବବେଦୀୟ ଏ ମନ୍ତ୍ର ଦେଖ, କିଛି ସନ୍ଦେହ ରଖି ନାହିଁ। ସଂସାର ଭିତରେ ଜନ୍ମ ଜନ୍ମାନ୍ତର ଯେତେ ଅବିଦ୍ୟାରେ ଘାଣ୍ଟି ହେଉଛୁ ଆମେ ସବୁ, ବେଦ ନ ପଢ଼ିକିରି ପୁରାଣରେ ଘାଣ୍ଟି ହେଇକିରି ମଣିଷ ଯେଉଁ ଈଶ୍ୱରଙ୍କୁ ଛାଡ଼ି ଦେଇକିରି ଅନ୍ୟ ନାମରେ ଆମେ ଘାଣ୍ଟିକି ସାରା ଜୀବନକୁ ସର୍ବନାଶ କରିଦେଉଛେ, ଆଜି ମନ୍ତ୍ର ଆମର ଆଖି ଫିଟେଇ ଦେଇଛି। କହିଲେ ଏରେ ଦେଖ ହେ ମଣିଷ, ଓମ୍ ଇତି ଏତତ୍, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଓମ୍ କେବଳ ଅଟନ୍ତି। ଏବଂ ଅକ୍ଷରମିଦମ୍, ଏଇ ସଂସାର ଭିତରେ ତାଙ୍କର କ୍ଷରଣ ନାହିଁ, ତାଙ୍କର ମୃତ୍ୟୁ ନାହିଁ, ତାଙ୍କର ବିକୃତି ନାହିଁ, ତାଙ୍କର କୌଣସି ପ୍ରକାରେ ଅସ୍ତିତ୍ୱ ନଷ୍ଟ ହୁଏ ନାହିଁ। ସୃଷ୍ଟି ହଉ, ପ୍ରଳୟ ହଉ, ଜନ୍ମ ହଉ, ମୃତ୍ୟୁ ହଉ, ସଂସାର ଯାହା ବି ହେଇଯାଉ, ଈଶ୍ୱରଙ୍କର କଦାପି ବିଳୟ ହୁଏ ନାହିଁ, ପରିବର୍ତ୍ତନ ହୁଏ ନାହିଁ, ନଷ୍ଟ ହୁଏ ନାହିଁ। କୌଣସି ପ୍ରକାରେ ପରମପିତା ପରମାତ୍ମା କ୍ଷରିତ ହୁଅନ୍ତି ନାହିଁ। ଅକ୍ଷରମ ଇଦମ୍। ଏବଂ ତାଙ୍କର କଥା ଜାଣିବା ପାଇଁ ହେଲେ ତାଙ୍କର ଗୁଣକୀର୍ତ୍ତନ କରୁଥିବା ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡ, ବେଦ ଯେମିତି ଗୁଣକୀର୍ତ୍ତନ କରୁଛନ୍ତି, ସେମିତି ସାରା ବିଶ୍ୱ ବ୍ରହ୍ମାଣ୍ଡ ପରମପିତା ପରମାତ୍ମାଙ୍କୁ ବ୍ୟାଖ୍ୟାନ କରୁଛନ୍ତି। ଭୂତମ ଭବତ୍ ଭବିଷ୍ୟତି ସର୍ବମ ଓଙ୍କାର। ଭୂତମ ପୂର୍ବ ପୂର୍ବ ଅତୀତରେ ଯାହା ହେଇଛି, ଭବତ୍ ବର୍ତ୍ତମାନ, ଭବତ୍ ଯେଉଁଟା ଭବିଛି, ଯେଉଁଟା ହୋଇଛି, ଭବତ୍ ଭବିଷ୍ୟତି ତା ମାନେ ଯେଉଁଟା ବର୍ତ୍ତମାନ ବିଦ୍ୟମାନ, ଆଉ ଯେଉଁଟା ଭବିଷ୍ୟତି ଯେଉଁଟା ଘଟିବ, ଯେଉଁଟା ଘଟିଥିଲା ଅର୍ଥାତ୍ ଅତୀତ ହେଇଗଲାଣି, ସୃଷ୍ଟି ପୂର୍ବରୁ ପ୍ରଳୟ ହେଇଗଲାଣି, ବର୍ତ୍ତମାନ ସୃଷ୍ଟି ହେଇଛି ଆଉ ସୃଷ୍ଟି ହେବାର ଅଛି, ଏ ସବୁ ହିଁ ଓମକାର ଏବଚ, ସବୁ ହିଁ ଓମକାର ଅଟେ। ପରମପିତା ପରମାତ୍ମା ଭୂତରେ ଯେମିତି, ବର୍ତ୍ତମାନରେ ଯେମିତି, ଭବିଷ୍ୟତରେ ସେମିତି। ପରମପିତା ପରମାତ୍ମାଙ୍କ ପାଇଁ ଭୂତ ଭବିଷ୍ୟତ ବର୍ତ୍ତମାନ କୁହାଯାଏ ନାହିଁ, ସେ ସବୁବେଳେ ବର୍ତ୍ତମାନ, ତାଙ୍କର ଅତୀତ ନାହିଁ। ଆମେ ଯେମିତି ଯେଉଁ ବ୍ୟକ୍ତି ମରିଗଲେ ଆମେ କହୁଛେ ସେ ଅତୀତ ହେଇଗଲେ, ଆମ ସାମ୍ନାରେ ମହାତ୍ମା ଗାନ୍ଧୀ ନାହାନ୍ତି, ସେ ଗଲେଣି। ତେଣୁ ଆମର ସଂସାର ଭିତରେ ମହାତ୍ମା ଗାନ୍ଧୀଙ୍କର ଆମେ ସିନା ଗୁଣ ଜ୍ଞାନ ଗାଇବା, କିନ୍ତୁ ଶରୀର ତ ଅତୀତ ହେଇଗଲା, ଶରୀର ବର୍ତ୍ତମାନ ଭୂତ ହେଇଯାଇଛି। ଆଉ ଭବିଷ୍ୟତରେ କ'ଣ କେଉଁଠି ଜନ୍ମିବେ ଆମେ ଜାଣିନାହିଁ, ବର୍ତ୍ତମାନ କିନ୍ତୁ ତାଙ୍କୁ ପାଇପାରିବନି, କଥାବାର୍ତ୍ତା ସମ୍ପର୍କ ହେଇପାରିବନି, ତେଣୁ ସେ ହେଇଗଲେ ଭୂତ। ପରମାତ୍ମା ଏମିତି ଭୂତ ହୁଅନ୍ତି ନାହିଁ। ଭବିଷ୍ୟତରେ ଯିଏ ଜନ୍ମିବ କହିବେ ସେମିତି ଭବିଷ୍ୟତ। ସଂସାର ଭିତରେ ପରମପିତା ପରମାତ୍ମାଙ୍କ ପାଇଁ ଭୂତ ନାହିଁ କି ଭବିଷ୍ୟତ ନାହିଁ, ଚିରବର୍ତ୍ତମାନ ସେ। ଏବଂ ପରମପିତା ପରମାତ୍ମାଙ୍କୁ ସୃଷ୍ଟି ଭିତରେ ଯେତେ କିଛି ଅତୀତରେ ଯାହା କିଛି ସଂଘଟିତ ହେଇଛି, ସଂଘଟିତ ମାନେ ସୃଷ୍ଟି ଯାହା ହେଇଛି ଅତୀତରେ, ବର୍ତ୍ତମାନ ସୃଷ୍ଟିରେ ଯାହା ଦେଖୁଛୁ, ଭବିଷ୍ୟତରେ ଯାହା ବି ସମ୍ଭବ ହେବ, ସବୁ ହିଁ ଈଶ୍ୱର ଅଟନ୍ତି, ସବୁ ହିଁ ଈଶ୍ୱର କରିଛନ୍ତି, ସବୁ ହିଁ ଈଶ୍ୱର କରନ୍ତି, ଈଶ୍ୱର ଭିନ୍ନ ଅନ୍ୟ କିଛି ନାହିଁ। ତେଣୁ ସେ କିଏ? ଓମ୍ ଏତତ୍। ତାପରେ ସେ କହିଲେ ଯଚ ଅନ୍ୟତ୍, ଯଚ ଅନ୍ୟତ୍, ପରମାତ୍ମା ଏମିତି ଅଟନ୍ତି। ଯଚ ଅନ୍ୟତ୍ ବୋଇଲେ କ'ଣ ବୁଝିଲ? ଭୂତ ବର୍ତ୍ତମାନ ଭବିଷ୍ୟତରୁ ଅନ୍ୟ ଯାହା ରହିଲା ସେ ହେଉଛି ତ୍ରିକାଲତୀତ। ଭୂତ ଭବିଷ୍ୟତ ବର୍ତ୍ତମାନ ଏ ତିନି କାଳରୁ ଅତୀତ ସେ ହେଉଛନ୍ତି ଏଠି ଯଚ ଅନ୍ୟତ୍ ତ୍ରିକାଲାତୀତମ। ପରମପିତା ପରମାତ୍ମା ଏ ତ୍ରିକାଲର ବାହାରେ ଯାହା କିଛି ଅଛି ତଦ୍ ଓମକାର ଏବ, ସେ ବି ଓମକାର। ତ୍ରିକାଲାତୀତ ପରେ ଯାହା ବିଦ୍ୟମାନ, ଭୂତ ଏବଂ ଭବିଷ୍ୟତ ବର୍ତ୍ତମାନର ବାହାରେ ଯାହା କିଛି ବିଦ୍ୟମାନ ଅଛି ସେଇଟା ହିଁ ବି ଓଙ୍କାର। ତେଣୁ ଆମେ ଏଠୁ ଦେଖିଲେ ସଂସାର ଭିତରେ ପରମପିତା ପରମାତ୍ମାକୁ ଜାଣିବାକୁ ହେଲେ ଦୃଶ୍ୟମାନ ଜଗତକୁ ଦେଖିଗଲେ, ଦୃଶ୍ୟମାନ ଜଗତକୁ ଦେଖିଦେଲେ, ଯେମିତି ଗୁଣକୁ ଦେଖିଲେ ଗୁଣୀକୁ ଜାଣି ହୁଏ, ଗୁଣକୁ ଦେଖିଲେ ଗୁଣୀକୁ ଜାଣି ହୁଏ। ଗୋଟେ ଜଣଙ୍କର ଗୁଣକୁ ଦେଖିଲେ ଗୁଣୀକୁ ଜାଣି ହେବ। ଗୋଟେ ଗୁଣ ଯଦି ଦେଖିବା, ଗୁଣ ବୋଲେ କ'ଣ? ମନେକର ଏଠି ଲତା ମଙ୍ଗେଶକର ଏଠି ନାହାନ୍ତି, ତାଙ୍କର ସଙ୍ଗୀତଟେ ଆମେ ଟିଭିରେ ଶୁଣି ପକେଇଲେ, ରେଡ଼ିଓରେ ଶୁଣି ପକେଇଲେ, ମଧୁର କଣ୍ଠସ୍ୱର ଶୁଣି ପକେଇଲେ, ଆମକୁ ବହୁତ ବଢ଼ିଆ ଲାଗିଲା। ବେଲେ ବଢ଼ିଆ ସଙ୍ଗୀତ ଶୁଣିଲା ପରେ ଲତା ମଙ୍ଗେଶକରକୁ ନ ଦେଖିଥିଲେ ବି ଆମେ ଲତା ମଙ୍ଗେଶକର କେମିତି ବା ଜାଣିପାରିବ କି ନାହିଁ ବତାଅ? ଜାଣିପାରିବ କି? ତୁମେ ଜଗନ୍ନାଥ ମନ୍ଦିର ଯାଇଥିବ, କୋଣାର୍କ ମନ୍ଦିର ଯାଇଥିବ, କୋଣାର୍କ ମନ୍ଦିର ଦେଖିଦେଲ, ସେ ଚାରୁ କାରୁକାର୍ଯ୍ୟ ଦେଖିଦେଲ, କେଡ଼େ ସୁନ୍ଦର ମୂର୍ତ୍ତିମାନେ ସବୁ ତିଆରି ହେଇଛି। ତାକୁ ଦେଖିକିରି ସେ ଯେଉଁ କଳାକାର କରିଛନ୍ତି, ଯେଉଁମାନେ କରିଛନ୍ତି, ତାଙ୍କୁ ତ ତୁମେ ଦେଖିନ, କିନ୍ତୁ ତୁମେ ଜାଣିପାରିବ କି ନାହିଁ କଳାକାର କେତେ ମସ୍ତ ହେଇଥିବେ, କେତେ ଓସ୍ତାଦ ହେଇଯିବେ। ପଥର ଦେହରେ କେମିତି ସୂକ୍ଷ୍ମ ମୁନ ଛୁଞ୍ଚି ସାହାଯ୍ୟରେ କେମିତି ସୂକ୍ଷ୍ମ କାରୁକାର୍ଯ୍ୟ କରିଛନ୍ତି, ଭାସ୍କର୍ଯ୍ୟ କରିଛନ୍ତି, ସେମାନଙ୍କର କଳା, ସେ ତାଙ୍କର କଳାକୁ ଦେଖିକିରି ସେ କଳାକାରର ଜ୍ଞାନ ହେଇଯିବ। ତ ଗୋଟେ ବାଜା ଶୁଣିକିରି ବାଦ୍ୟକାରକୁ ଜାଣିପାରିବ, ଗୋଟେ ଦୃଶ୍ୟକୁ ଦେଇକିରି ଚିତ୍ରଟା ଦେଇକିରି ଚିତ୍ରକାରକୁ ଜାଣିପାରିବ। ଜଣେ ଫଟୋବାଲାକୁ ଦେଖିକରି ଫଟୋ କେତେ ସୁନ୍ଦର ବନେଇଥିବ, ତାହେଲେ ଫଟୋବାଲା କେମିତି ହେଇଥିବ ଅନୁମାନ କରିପାରିବ। ଜଣେ ଘର ବନେଇଥିବା ଲୋକଙ୍କୁ ଦେଖିକରି ତାର ଘର ବନେଇଥିବା ଲୋକ ମିସ୍ତ୍ରୀ ବାବଦରେ ଜ୍ଞାନ ହେଇଯିବ। ତ ଜଣଙ୍କର ପୁରା ଶଙ୍ଖମଲମଲ ଘର କରିକିରି ପୁରା ଆଲିସାନ ବିଲ୍ଡିଂ କରିଥିବ 7 ମହଲା ବେଲେ, ସେ ଏଇଟା ଗୁଣକୁ ଦେଖିଲ, ତାର ରୂପ ଢାଞ୍ଚାକୁ ଦେଖିକରି କେତେ ଧନୀ ହେଇଥିବ ସେ ଲୋକଟା, ଏଇଟା ଅନୁମାନ ହେଇଯିବ। ତୁମେ ଲୋକର ବେଶ ପୋଷାକ ଦେଖିକରି ତାର ଜାଣି ପକେଇବ, ତାର ଚାଲିଚଳନ ଜାଣିକିରି ଜାଣି ପକେଇବ। ତେଣୁ ଗୁଣକୁ ଦେଖିକରି ଗୁଣୀର ଜ୍ଞାନ ହେଇଯିବ। ତ ଗୁଣ କେଉଁଠି ଅଛି? ସୃଷ୍ଟି ଦେଖ, ପବନକୁ ଦେଖ, ଅଗ୍ନିର ଗୁଣ ଦେଖ, ସୂର୍ଯ୍ୟର ଗୁଣ ଦେଖ, ଶରୀର କେତେ କେତେ ସୂକ୍ଷ୍ମ କାରୁକାର୍ଯ୍ୟ କରିପାରୁଛି, ମସ୍ତିଷ୍କ, କେଶ, ନାକ, ଆଖି, କେତେ ସୁନ୍ଦର ବ୍ୟବସ୍ଥା। ଏ ସୃଷ୍ଟିର ଗୁଣ ଗୁଡ଼ିକ ଯଦି ଦେଖିବ ଆମେ, ତାହେଲେ ୟାର କଳାକାର, ୟାର ସ୍ରଷ୍ଟା, ୟାର ରଚୟିତା, ୟାର କିଏ ବନେଇଛି, ଆମେ ଘରକୁ ଦେଖିକିରି ଯେମିତି ମିସ୍ତ୍ରୀ ଗୋଟେ ଜ୍ଞାନ ହେଇଯାଉଛି, ଏ ଯନ୍ତ୍ରକୁ ଦେଖିକିରି କହୁଛେ ଆରେ ଭାଇ ମୋବାଇଲ କେତେ ସୁନ୍ଦର ବନେଇଛି, ରେଡ଼ିଓ କେତେ ସୁନ୍ଦର ବନେଇଛି, ଉଡ଼ାଜାହାଜ କେତେ ସୁନ୍ଦର ବନେଇଛି, କମ୍ପ୍ୟୁଟର କେତେ ସୁନ୍ଦର ବନେଇଛି, ଟିଭି କେତେ ସୁନ୍ଦର। ଆମେ ଏଇଗୁଡ଼ାକ ସୁନ୍ଦର ଗୁଣ ଦେଖିକରି ତାର ଯେଉଁ ସ୍ରଷ୍ଟା ଯିଏ ବନେଇଛି, ସେ କଳାକାର ଯିଏ ଆବିଷ୍କର୍ତ୍ତା, ତାକୁ ପ୍ରଥମ କରି ଯିଏ ବନେଇଛି ତା ସମ୍ବନ୍ଧରେ ଆମର ଯେମିତି ଜ୍ଞାନ ହେଇଯାଏ, ସେମିତି ପରମପିତା ପରମାତ୍ମାଙ୍କର ଏଇସବୁ ଗୁଡ଼ିକ ଜାଣିଗଲା ପରେ, ତାଙ୍କର ଗୁଣ ଗୁଡ଼ିକୁ ଜାଣିଗଲା ପରେ, ସୃଷ୍ଟିର ଗୁଣକୁ ଜାଣିଗଲା ପରେ ପରମାତ୍ମା କେମିତି ଅନୁମାନ କରିବା ଦରକାର ଅଛି। ବୁଦ୍ଧି ଲଗେଇକିରି ଅନୁମାନ ଦେଖି ନାହିଁ ତୁମେ, କିନ୍ତୁ ଅନୁମାନ ଲଗେଇ ପାରିବ। କେମିତି ଅନୁମାନ? ତୁମେ ଆସିଲା ବେଳେ ବାଟରେ ଦେଖିଲ ଚାରିଆଡ଼େ ପାଣି ଜମିଛି, ବର୍ଷା ହେଲା ବେଳେ ତୁମେ ଦେଖିନାହିଁ, ବର୍ଷା ହେଲା, ମେଘ ହେଲା, କ'ଣ ହେଲା ତୁମେ ଦେଖିନାହିଁ, କିନ୍ତୁ ଠାଏ ଠାଏ ପାଣି ଯଦି ଜମା ହେଇଛି, ସେ ପାଣିକୁ ଦେଖିକିରି ତୁମର ସାଧାରଣ ବୁଦ୍ଧି ଲଗେଇ ପାରିବ, ଆରେ ଭାଇ ବର୍ଷା ହେଇଛି। ବର୍ଷା ହେବାର ସମୟରେ ତୁମେ ନଥିଲ, ବର୍ଷା ହେବାର ଦେଖିନ, ପ୍ରମାଣ ନାହିଁ, କିନ୍ତୁ ପ୍ରମାଣ ପ୍ରତ୍ୟକ୍ଷ ନାହିଁ, ସିଧାସଳଖ ଦେଖିନ, କିନ୍ତୁ ଅନୁମାନ ବୁଦ୍ଧି ଦ୍ୱାରା ଚାରିଆଡ଼େ ଦେଖିଲ ଖଳା ଯାଉଛି, ନଈ ନାଳରେ ପାଣି ବହୁଛି, ବୁଦ୍ଧି ଲଗେଇ ପାରିବ କିଏ ଭାଇ ପାଣି ୟା ପୂର୍ବରୁ ବର୍ଷା ହେଇଛି। ତେଣୁ ବର୍ଷା ହେବା ନ ଦେଖିକିରି ବର୍ଷା ହେବାର କଥା ଯେମିତି ଅନୁମାନ ଜ୍ଞାନ ଦ୍ୱାରା ଜାଣି ହୁଏ, ସେମିତି ପରମପିତା ପରମାତ୍ମାକୁ ନ ଦେଖିକିରି ବୁଦ୍ଧିମାନ, ବିବେକୀ, ଜ୍ଞାନୀ, ଦାର୍ଶନିକ ଯେଉଁମାନେ ସତ୍ୟ ଦ୍ରଷ୍ଟା, ଏ ସତ୍ୟକୁ ଦେଖିଯାଆନ୍ତି। ଯେଉଁମାନେ ଈଶ୍ୱରଙ୍କୁ ସାକ୍ଷାତକାର କରିବାର ଅବସ୍ଥା ନଥାନ୍ତି, ସେମାନେ ଏମିତି ଶାସ୍ତ୍ର ପଢ଼ିକିରି, ଶାସ୍ତ୍ର ଶୁଣିକିରି, ଜ୍ଞାନ ଦ୍ୱାରା, ଅନୁମାନ ଶକ୍ତି ଦ୍ୱାରା ପରମପିତା ପରମାତ୍ମାଙ୍କର ଅନୁମାନ ଲଗେଇ ନିଅନ୍ତି। ଯେମିତି ଏ ଚୌକିଟା ଗୋଟେ ଜଡ଼ ଜଗତରୁ ତିଆରି ହେଇଛି, ଜଡ଼ ବସ୍ତୁଟେ, ଏ ଚୌକି ନିଜେ ଚାଲିପାରୁନି, କଥା କହିପାରୁନି, ନିଜର ହିସାବରେ ନିଜର ଛାଞ୍ଚରେ ତିଆରି ହେଇପାରିବନି। କିନ୍ତୁ ଚୌକିକୁ ତିଆରି ହେଲା ପରେ ଆମେ ଯେତେବେଳେ ବସୁଛେ, ଦେଖୁଛେ, ଏ ଚୌକିକୁ ଅନୁମାନ ଲଗେଇ ପାରିବ, ଆ ଭାଇ ଜଡ଼ ବସ୍ତୁ ତ ନିଜେ ନିଜେ ତିଆରି ହେଇପାରିନି, ଏଇଟା ତିଆରି ତ କରିଥିବ ଗୋଟେ ମିସ୍ତ୍ରୀଟେ କି କେଉଁ ଯନ୍ତ୍ରରେ ତିଆରି ହେଇଥିବ। ଅନୁମାନ ଶକ୍ତି ଲଗେଇକିରି ଆମେ ଜାଣିପାରିବା ଯେ ଏଇ ଜଡ଼ ବସ୍ତୁ କୌଣସି ଚେତନ ବ୍ୟକ୍ତିଟିଏ ବନେଇଛି, ଯିଏ ଚାଲିପାରୁଛି, ଯିଏ ବୁଲି ପାରୁଛି, ଯାହା ପାଖରେ ଜ୍ଞାନ ଅଛି, ଯାହା ପାଖରେ ବିବେକ ଅଛି, ଯାହା ପାଖରେ ଏମିତି କୃତି ବା ଏମିତି ସୁନ୍ଦର କାରୁକାର୍ଯ୍ୟ କରିବାର କଳା ଜ୍ଞାନ ଅଛି, ସେ ଲୋକର ଡିଜାଇନ୍ ଏଇଟା। ଆମେ ପୋଷାକଟେ ଦେଖିଲେ କହିବା କେଉଁ ମିସ୍ତ୍ରୀ ବନେଇଲା ଏଇଟା, କେଉଁ ଟେଲର ବନେଇଛି, ବଢ଼ିଆ ସୁନ୍ଦର ଫିଟିଂ ହେଲା ତୋତେ। ତ ଗୋଟେ ଡିଜାଇନ୍ ସାର୍ଟଟାକୁ ଦେଖିକରି ଯେମିତି ଗୋଟେ ଟେଲର ବା ଗୋଟେ ମିସ୍ତ୍ରୀଟାକୁ ମନେ ପକାଇ ଦେଉଛେ ଆମେ ସବୁ। କେମିତି ମନେ ପକାଇଲେ? ଅନୁମାନ କଲେ ଯେ ଆରେ ଭାଇ ବଢ଼ିଆ ହେଇଥିବ, ମୁଁ ବି ସେଠି କପଡ଼ା ଦେବି, ମୋର ଗୋଟେ। ତ ଏ ହେଉଛି ଅନୁମାନ ବୁଦ୍ଧି। ଆଜି ଅନୁମାନ ବୁଦ୍ଧି ଲଗାଉନାହିଁ ବୋଲି ଆମେ ମୂଢ଼ ହେଇଯାଇଛି। ଅନୁମାନ ବୁଦ୍ଧି ତୃତୀୟ ନୟନ କହନ୍ତି, ଏଇଟା ତୃତୀୟ ଚକ୍ଷୁ। ଶିବଙ୍କର ଯେମିତି ତୃତୀୟ ଚକ୍ଷୁ, ଏ ଦୁଇଟା ଚକ୍ଷୁରେ କାମ ହେଲା ନାହିଁ, ତୃତୀୟ ଚକ୍ଷୁ ଦ୍ୱାରା ହେବ କାମ। ଏ କାଳ୍ପନିକ ଚକ୍ଷୁ, ତୃତୀୟ ଚକ୍ଷୁ, ଏ ଅନୁମାନ ଚକ୍ଷୁ ହେଉଛି କାଳ୍ପନିକ ଚକ୍ଷୁ। ତେଣୁ ଠିକ୍ ଭାବରେ ଯଦି କଳ୍ପନା କରି ଜାଣିଲ, ତାହେଲେ ପ୍ରମାଣ ମିଳିଯିବ।
କି ନାହିଁ? ତ ଏମିତି ସାଧାରଣ କେତେଟା ଉଦାହରଣ ମାଧ୍ୟମରେ ତୁମେ ଜାଣିପାରିବ। ସଂସାରରେ ଏମିତି ଘଟଣା ବହୁତ ବହୁତ ଘଟୁଛି, ଘରେ ବି ଦ୍ୱାରେ ବି। ତୁମେ ଭାତ ରାନ୍ଧିଲା ବେଳେ ଦେଖିନ, ତରକାରୀ ରାନ୍ଧିଲା ବେଳେ ଦେଖିନ, ଖାଇଲା ବେଳେ ପୋଡ଼ି ଯାଇଛି, ତ ଅନୁମାନ କରିପାରିବ କି ନି? ଆଜି ତୁମ ପାଖରେ ମା ନଥିଲେ କି ଧର ଯିଏ ରାନ୍ଧନ୍ତି ନଥିଲେ, ତ ଅନୁମାନ କରିପାରିବ ରାନ୍ଧିଥିବ କିଏ ଆଜି କି ନାହିଁ? ତୁମେ ଦେଖିନ ରାନ୍ଧିବାଟା, ଆଉ ଯିଏ ବ୍ୟକ୍ତି ରାନ୍ଧେ ଆଜି ନାହିଁ ବୋଲି ଜାଣୁଛ, ତ ଅନ୍ୟ ଖାଦ୍ୟ ତୁମେ ଖାଇଲା ବେଳେ ସେ ଖାଦ୍ୟ ପୋଡ଼ି ଯାଇଥିବ, ନହେଲେ ଲୁଣ ବେଶୀ ହେଇଯାଇଥିବ, ତୁମେ ଅନୁମାନ ଲଗେଇକରି ଏଇ ତୁ ରାନ୍ଧିଛୁ ନା ଏଇଟା ଆଜି କହିପାରିବ ନା ତାକୁ? ସେ ମନା କରିବ? ତୁ ପୋଡ଼େଇ ଦେଇଛୁ କି ନାହିଁ ବୋଇଲେ ମନା କରିବ? କହିବ ହଁ ହଁ ମୁଁ କରିଛି। କେମିତି ଜାଣିଲ? ଆଚ୍ଛା କଥା, ଅନୁମାନ ଦ୍ୱାରା ଜାଣିଲି। ଆଜି ରୋଷେଇ କରିବା ବ୍ୟକ୍ତି ନାହିଁ, ଆଉ ଏଠି ଲୁଣ ଲାଗିଛି, ଆଉ ତୁ ଅଛୁ, ତ ମୁଁ ତୋର ରୋଷେଇ କରିବା ତ ମୁଁ ନଥିଲି, କିନ୍ତୁ ମୁଁ ଅନୁମାନ ଦ୍ୱାରା ଜାଣୁଛି ତୁ ହିଁ। ତ ଏମିତି ଚୋର ଧରନ୍ତି ପୋଲିସ ମାନେ। ସଂସାର ଭିତରେ ସବୁ କଥା ଅନୁମାନ ଶକ୍ତି ଗୋଟେ ପ୍ରମାଣ। ତେଣୁ ପ୍ରମାଣ କ'ଣ ଅଛି ଆମେ ଯୋଗଶାସ୍ତ୍ର ପଢ଼ିଲେ ଜାଣିବା। ପ୍ରତ୍ୟକ୍ଷ, ଅନୁମାନ, ଶବ୍ଦ, ତିନିଟା ପ୍ରମାଣ ଅଛି। ଗୋଟେ ପ୍ରତ୍ୟକ୍ଷ, ତୁମେ ଯେ କହିବ ମୁଁ ତ ଦେଖିଲି ଓ ତୁ ରାନ୍ଧୁଥିଲୁ, ବେଶୀ ନିଆଁ ଲଗେଇ ଦେଇଥିଲୁ, କୁହୁଲୁଥିଲା, ପ୍ରତ୍ୟକ୍ଷ। ଏଇଟା ସିଧାସଳଖ ଆଖିରେ ଆଖିରେ। ତ ପ୍ରତ୍ୟକ୍ଷ କାହା ଦ୍ୱାରା ସମ୍ଭବ? ଯେଉଁମାନେ ଯୋଗୀ, ଯାହାଙ୍କର ଜୀବନରେ ଏକ ବି ପାପ ନାହିଁ, ପୂର୍ଣ୍ଣ ଜ୍ଞାନ, ମିଥ୍ୟା ଜ୍ଞାନ ନାହିଁ, ଏମିତି ଭେଲକି କଥା ନାହିଁ, ପ୍ରକୃତ ଓମ୍କୁ ଜାଣିବେ, ଓମ୍କୁ ଭଲ ଭାବରେ ତାଙ୍କୁ ଉପାସନା କରିବେ, ତପ ଜପ କରିବେ, ଭଲ ଭାବରେ ଚିନ୍ତନ କରିବେ, ଓମକାର ଜପିବେ, ସମାଧି ଲଗେଇବେ, ସେମାନେ ପ୍ରତ୍ୟକ୍ଷ କରିଦିଅନ୍ତି। ମୁକ୍ତ ଆତ୍ମା ମାନେ ଈଶ୍ୱରଙ୍କୁ ସିଧା, ତୁମେ ଯେମିତି ମୋତେ ଦେଖୁଛ, ମୁଁ ଯେମିତି ତୁମକୁ ଦେଖୁଛି, ସେମିତି ଦେଖିଦିଅନ୍ତି ସେମାନେ, ସାକ୍ଷାତକାର ହେଇଯାଏ। କିନ୍ତୁ ସାଧାରଣ ଲୋକ ପାଇଁ ସାକ୍ଷାତକାର ହେବାର ସମ୍ଭାବନା ନାହିଁ। ତାଙ୍କର ଜ୍ଞାନ ଫିଟି ନାହିଁ ବୋଲେ ଭୁଲ ଜ୍ଞାନ ପାଇଁ ସାକ୍ଷାତ ହୁଏ ନାହିଁ। ତାଙ୍କ ପାଇଁ ଦ୍ୱିତୀୟ ଶକ୍ତିର ପ୍ରୟୋଗ କରାଯାଏ। ସେଇଟା କ'ଣ? ଅନୁମାନ ଶକ୍ତି। ସେ ସାକ୍ଷାତ ହେଇପାରୁନି, ଯୋଗୀ ନୁହନ୍ତି, ଅତି ଉଚ୍ଚ କୋଟିର ଜ୍ଞାନୀ ନୁହନ୍ତି, କିନ୍ତୁ ସେମାନେ ଅନୁମାନ ଶକ୍ତି ପ୍ରୟୋଗ କରିପାରିବେ। ଇଏ ଦ୍ୱିତୀୟ ଶକ୍ତି। ଆଉ ଗୋଟେ ତୃତୀୟ ଶକ୍ତିର ପ୍ରୟୋଗ କରି ଜାଣିପାରିବେ, ଜ୍ଞାନ ହେବ। ସେଇଟା କ'ଣ? ଶବ୍ଦ ପ୍ରମାଣ। ଶବ୍ଦ ପ୍ରମାଣ। ଶବ୍ଦ ପ୍ରମାଣ କ'ଣ? ବେଦ ହେଉଛି ଶବ୍ଦ ପ୍ରମାଣ। ବେଦ ଈଶ୍ୱରଙ୍କର ଶବ୍ଦ। ବେଦ ହେଉଛି ଈଶ୍ୱରଙ୍କର ଶବ୍ଦ। ଯେଉଁ ଶବ୍ଦରେ ଭୁଲ ନାହିଁ, ଯେଉଁ ଶବ୍ଦରେ ଭୁଲ ନାହିଁ, ଯେଉଁଟା ଈଶ୍ୱରୀୟ, ଯେଉଁଥିରେ ଈଶ୍ୱରଙ୍କର ଆଭାସ ଅଛି, ଈଶ୍ୱରଙ୍କର ବାକ୍ୟ ଅଛି, ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଭାବରେ ବାକ୍ୟ ଅଛି, ଜ୍ଞାନ ଅଛି, ସେ ହେଉଛି ଶବ୍ଦ, ଶବ୍ଦ ଜ୍ଞାନ। ତେଣୁ ପତଞ୍ଜଳି କହିଲେ ତିନି ମାଧ୍ୟମରେ ଈଶ୍ୱରକୁ ସାକ୍ଷାତକାର କରିହେବ। ଗୋଟେ ହେଲା ସାକ୍ଷାତକାର, ଆଖି ସାମ୍ନାରେ ଆଖି, ଆଧ୍ୟାତ୍ମିକ ଭିତରେ ଧାରଣା, ଧ୍ୟାନ, ସମାଧି ଯୁକ୍ତ ହେଇକରି ଜୀବାତ୍ମାକୁ ଦେଖି, ଜୀବାତ୍ମା ପରମାତ୍ମାକୁ ଦେଖିପାରିବ। ଏଇଟା ଯାହାଦ୍ୱାରା ସମ୍ଭବ ନାହିଁ, ଅନୁମାନ ଦ୍ୱାରା ହେଇପାରିବ। ଏଇଟା ଯାହାଦ୍ୱାରା ସମ୍ଭବ ନାହିଁ, ବେଦ ପଢ଼ିକିରି ହେଇପାରିବ। କାହିଁ ବେଦରେ ସ୍ପଷ୍ଟ ଲେଖା ହେଇଛି ଏସବୁ। ଓମ୍ ସେଠି ଯଜୁର୍ବେଦରେ ଲେଖା ହେଇଛି ଓମ୍ ପରମାତ୍ମା କେମିତି? ପରମପିତା ପରମାତ୍ମା ସର୍ବବ୍ୟାପକ ଅଟନ୍ତି। ସ୍ପଷ୍ଟ ଭାବରେ ଲେଖା ହେଇଛି ସେଠି। ତାଙ୍କର ଶରୀର ନାହିଁ, ତାଙ୍କର ଜନ୍ମ ନାହିଁ, ତାଙ୍କର ମୃତ୍ୟୁ ନାହିଁ। ଏଇଭଳି ଭାବରେ ଅସଂଖ୍ୟ ଶବ୍ଦ ଅଛି। ତେଣୁ ପରମପିତା ପରମାତ୍ମାଙ୍କୁ ଆମେ ଅକାୟ ବ୍ରଣମ ଅସ୍ନାବିରମ ଶୁଦ୍ଧମ ପାପ ବିଦ୍ଧମ କବୀର ମନୀଷୀ ପରିଭୁ ସ୍ୱୟମ୍ଭୁ, ଏମିତି ଶବ୍ଦ ଗୁଡ଼ାକ ଅଛି। ଦେଖୁ ତ ଗୋଟେ ମନ୍ତ୍ର ଆମେ ଜାଣିଲେ ପରମପିତା ପରମାତ୍ମା ସୃଷ୍ଟିର ଓତପ୍ରୋତ ଭାବରେ ଅଛନ୍ତି। ତେଣୁ ଏଠି ଏଇ ଉପନିଷଦର ଗୋଟିଏ ଉଦ୍ଦେଶ୍ୟ ଅଛି, ଓମ୍ ଯିଏ ବ୍ରହ୍ମ ସିଏ, ଓମ୍ ଯିଏ ବ୍ରହ୍ମ ସିଏ, ବ୍ରହ୍ମ ଯିଏ ଓମ୍ ସିଏ। ବ୍ରହ୍ମ ଆଉ ଓମ୍ ଭିତରେ, ଈଶ୍ୱର ଓମ୍ ଭିତରେ କେବଳ ବାଚ୍ୟ ବାଚକର ପ୍ରଭେଦ ଅଛି, ଅନ୍ୟ କିଛି ପ୍ରଭେଦ ନାହିଁ। ଗୋଟେ ବାଚକ, ଗୋଟେ ବାଚ୍ୟ, ଗୋଟେ ବାଚକ, ଗୋଟେ ବାଚ୍ୟ, ଗୋଟେ ବ୍ୟାଖ୍ୟାନକାରୀ ବାକ୍ୟ ଆଉ ଯାହାକୁ ବ୍ୟାଖ୍ୟା କରାଯାଉଛି ସେ ହେଉଛନ୍ତି ବାଚ୍ୟ। ତ ବାଚକ ହେଉଛନ୍ତି ଓମ୍, ବାଚ୍ୟ ହେଉଛନ୍ତି ଈଶ୍ୱର। ଦ୍ୱିତୀୟ କଥା ଦେଖିବା, ଦ୍ୱିତୀୟ ମନ୍ତ୍ର ସର୍ବಂ ହି ଏତଦ୍ ବ୍ରହ୍ମ, ସର୍ବಂ ହି ଏତଦ୍ ବ୍ରହ୍ମ, ଅୟମ୍ ଆତ୍ମା ବ୍ରହ୍ମ, ସ୍ୱୟଂ ଆତ୍ମା ଚତୁଷ୍ପାତ। ପରମପିତା ପରମାତ୍ମାଙ୍କ ସମ୍ବନ୍ଧରେ ଆଉ ଅଧିକ କଥା ସେ ଟିକେ ଖୋଲିଛନ୍ତି, ଆଉ ଟିକେ ବିସ୍ତାର କରିଛନ୍ତି ଓମ୍କୁ। ତ ସେ ଓମ୍ ପୁଣି କେମିତି, ଯେଉଁ ପୂର୍ବରୁ କହିଲେ କି ସବୁକିଛି ସୃଷ୍ଟିରେ ଓମ୍ର ବ୍ୟାଖ୍ୟାନ ହେଇଛି, ତ ସେ ଓମ୍ର ବ୍ୟାଖ୍ୟାନ କରିବାକୁ ଯାଇ କହିଲେ ସର୍ବಂ ହି ଏତତ୍। ହେତତ୍, ହି ମାନେ ନିଶ୍ଚୟ। ବେଦରେ ହି ଶବ୍ଦ ଯେଉଁଠି ଆସିବ ସେଇଟା ନିଶ୍ଚୟ, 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 ତାର ମାନେ ସେଥିରେ ଦ୍ୱନ୍ଦ୍ୱ ନାହିଁ। ତ ଏଠି ଏଇ ଶବ୍ଦ ଅଛି, ସର୍ବಂ ହି ଏତଦ୍ ବ୍ରହ୍ମ। ଏ ସୃଷ୍ଟି ଭିତରେ ଯେଉଁ କୁହାଗଲା, ଏ ସାରା ସୃଷ୍ଟି ଭୂତ ଭବିଷ୍ୟତ ବର୍ତ୍ତମାନ ତ୍ରିକାଲାତୀତମ ସବୁକିଛି ପରମପିତା ପରମାତ୍ମା ଅଟନ୍ତି। ଏ କଥାକୁ ଆଉ ଥରେ ନିଶ୍ଚୟ କରାହେଇଛି କି ସେ ହିଁ ସବୁକିଛି ଅଟନ୍ତି। ଅୟମ ଆତ୍ମା ବ୍ରହ୍ମ, ପରମପିତା ପରମାତ୍ମାଙ୍କୁ ଆତ୍ମା ବି କୁହାହେଇଛି, ସେଇ ଆତ୍ମାକୁ ପରମାତ୍ମା କୁହାହେଇଛି। ସେ ପରମାତ୍ମା ହିଁ ବ୍ରହ୍ମ ଅଟନ୍ତି। କାଲେ କାହା ଭିତରେ ସନ୍ଦେହ ହେବ ଯେ ପରମାତ୍ମା ଅଲଗା, ଆତ୍ମା ବୋଇଲେ ଆମର ଜୀବାତ୍ମାକୁ ବୁଝାଯାଉ ନାହିଁ। ଆତ୍ମା ଶବ୍ଦର ଅର୍ଥ ହେଉଛି ବ୍ରହ୍ମ ଶବ୍ଦ। ଆତ୍ମା ଆମକୁ ବି କୁହାଯାଏ, ପରମ ବ୍ରହ୍ମକୁ ବି ଆତ୍ମା କୁହାଯାଏ। ପରମ ବ୍ରହ୍ମକୁ ଆତ୍ମା ଏଥିପାଇଁ କୁହାଯାଏ, ଅତ୍ ସତତ୍ୱ ଗମନେ। ଅତର ଅର୍ଥ ଆତ୍ମା ଅତ୍ ଶବ୍ଦରୁ ଆସିଛି। ଅତ୍ ମାନେ ସତତ୍ୟ ଗମନେ, ଅର୍ଥାତ୍ ଯିଏ ସର୍ବବ୍ୟାପକ ଅଟନ୍ତି। ଜୀବାତ୍ମା ସର୍ବବ୍ୟାପକ ନୁହେଁ, ଆମ ଶରୀରରେ ସର୍ବବ୍ୟାପକ। ଶରୀର ଯେତିକି ଦୂର ତା ଭିତରେ ସର୍ବବ୍ୟାପକ ଆତ୍ମା। ଏଥିପାଇଁ ଆତ୍ମା ଜୀବାତ୍ମାକୁ ବି ଆତ୍ମା କୁହାଯାଏ, କାହିଁକି ଏଇଠି ବ୍ୟାପକ ଅଛି। ଆଉ ପରମପିତା ପରମାତ୍ମା ସବୁଠି ବ୍ୟାପକ ଅଛନ୍ତି ବୋଲେ ବ୍ରହ୍ମାଣ୍ଡର ସବୁଠାରେ ବ୍ୟାପକ ଅଛନ୍ତି। ଈଶ୍ୱର ବ୍ରହ୍ମାଣ୍ଡରେ ବ୍ୟାପକ। ବ୍ୟାପକତା ଯେଉଁ ଅତ୍ ଶବ୍ଦଟେ ହେଉଛି ବ୍ୟାପକ ଗୁଣ। ଜୀବାତ୍ମା ଏଇଠି ବ୍ୟାପକ ବୋଲି ତାକୁ ଆତ୍ମା କୁହାହେଲା, ପରମାତ୍ମା ବ୍ରହ୍ମାଣ୍ଡରେ ବ୍ୟାପକ ବୋଲିକି ତାଙ୍କୁ ଆତ୍ମା କୁହାଗଲା। ତେଣୁ ସେଠି ଅଧିକ ଗୋଟେ ଉପାଧି ଲଗେଇ ଦିଆହେଇଛି ପରମାତ୍ମା, ଆଉ ଟିକେ ଅଧିକ ସୂକ୍ଷ୍ମ ଆତ୍ମା, ଆତ୍ମାଠୁ ବି ଅଧିକ ସୂକ୍ଷ୍ମ ଆତ୍ମା। ଏଠି ବ୍ୟାପକ ଥିବା ଆତ୍ମାଠୁ ଯେତିକି ସୂକ୍ଷ୍ମତା ଅଛି ଆତ୍ମାରେ, ପରମାତ୍ମା ପାଖରେ ସେଠୁ ଅଧିକ ସୂକ୍ଷ୍ମତା ଅଛି। କାହିଁ ଆତ୍ମା ଭିତରେ ବି ରହନ୍ତି ବୋଲିକିରି ତାଙ୍କୁ ପରମାତ୍ମା କୁହାଯାଏ। ତେଣୁ ପରମପିତା ପରମାତ୍ମାକୁ କୁହାଗଲା ଅୟମାତ୍ମା ବ୍ରହ୍ମ, ସେ ହେଉଛନ୍ତି ସର୍ବବ୍ୟାପକ ବ୍ରହ୍ମ। ଏ ସଂସାର ଭିତରେ ଯେତେ ବଡ଼ ଜଗତ ତା ଭିତରେ ବ୍ୟାପକ ଅଛନ୍ତି ସେ। ଏବଂ ସ୍ୱୟଂ ଆତ୍ମା, ସେଇ ପରମପିତା ପରମାତ୍ମା ଚତୁଷ୍ପାଦ, ଚାରିପାଦବାଲା। ଯେମିତି ଯଜୁର୍ବେଦରେ ଗୋଟେ ମନ୍ତ୍ର ଅଛି, ଏତା ମହିମା ତ ଜାୟାଂଶ ପୁରୁଷ ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦ ଅସ୍ୟମ ଅମୃତମ ଦିବି, ଏମିତି ଗୋଟେ ମନ୍ତ୍ର ଅଛି। ତ ଅଥର୍ବବେଦରେ ସେଇ ଅନୁସାରେ ଗୋଟେ କରାହେଇଛି। ପରମାତ୍ମାଙ୍କର ବାସ୍ତବରେ ପାଦ ତ ନାହିଁ, କିନ୍ତୁ ପରମାତ୍ମାଙ୍କୁ ଯେ ପରମାତ୍ମା କେତେ ବ୍ୟାପକ, କେତେ ବିରାଟ, ତାଙ୍କର ବ୍ୟାପକତ୍ୱ ଗୁଣକୁ ପ୍ରକାଶ କରିବା ପାଇଁ ଗୋଟେ ପାଦର କଳ୍ପନା କରାହେଇଛି ମାତ୍ର। କିନ୍ତୁ ସତରେ ଆମର ଯେମିତି ପାଦ, ଏମିତି ପରମାତ୍ମାର ପାଦ ନାହିଁ। କିନ୍ତୁ ଏଠି ଯେଉଁ 14 ଚାରି ପାଦ କୁହାହେଇଛି ପରମାତ୍ମାଙ୍କର, ଏଇଟା ବ୍ୟାପକତାକୁ ଜଣାଇବା ପାଇଁ ଗୋଟେ କାଳ୍ପନିକ ଶବ୍ଦ ପ୍ରୟୋଗ କରାହେଇଛି ବେଦମାନଙ୍କରେ, ଯେ ପରମାତ୍ମାକୁ ଆମେ କ'ଣ ମାପିବା? ଏତାବାନ ମହିମା, ତାଙ୍କର ମହିମାକୁ କେମିତି ଜାଣିବା? ତାଙ୍କର ମହିମାକୁ ଜାଣିବାକୁ ହେଲେ ଆମକୁ କାଳ୍ପନିକ ଭାବରେ କରିବାକୁ ପଡ଼ିବ ପରମାତ୍ମାଙ୍କର ମହିମା କେତେ ବଡ଼। ତ ଏତାବାନ ମହିମା ଜାୟାଂଶ ପୁରୁଷ, ଜାୟାନ, ତାଙ୍କର ମହିମାର ଅତୁଳନୀୟ। ଜାୟାନ ମାନେ ବହୁତ ବଡ଼, ବହୁତ ବଡ଼, ବହୁତ ବଡ଼, ଅତୁଳନୀୟ, ସୀମାତୀତ, ତାର ସୀମା ନାହିଁ, ଅନନ୍ତ ମହିମା। ସେ ଅନନ୍ତ ମହିମା ବାଲା ପରମପିତା ପରମାତ୍ମା, ତାଙ୍କୁ ପୁରୁଷ କୁହାହେଇଛି। ରେଣୁରେ ରେଣୁରେ ପରିପୂର୍ଣ୍ଣ ଅଛନ୍ତି। ପାଦସ୍ୟ ବିଶ୍ୱଭୂତାନି, ସାରା ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର ପାଦେ ମାତ୍ର। ଏ ଚାରି ପାଦବାଲା ଯେଉଁ କୁହାହେଇଛି, ସାରା ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର ପାଦେ ମାତ୍ର। ତ୍ରିପାଦ ଅସ୍ୟମ ଅମୃତମ ଦିବି, ତିନି ପାଦ ଅମୃତ ସୃଷ୍ଟି ହୁଏ ନାହିଁ। ପରମପିତା ପରମାତ୍ମା ଏତେ ବଡ଼ ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର ଗୋଟେ ମାତ୍ର ଅଂଶ, ଆଉ ଏଇଠୁ ତିନି ଗୁଣ ଜନ୍ମ ହୁଏ ନାହିଁ। ଏଇ କଥାଟାକୁ ଏଠି ଅନ୍ୟ ବେଦରେ ଅନ୍ୟ ଢାଞ୍ଚାରେ କୁହାହେଇଛି ଯେ ସେଇ ଯେଉଁ ପରମାତ୍ମା ଚାରିପାଦବାଲା, ସେ ଚାରିପାଦବାଲା ପରମପିତା ପରମାତ୍ମା, ଏଇ ବ୍ରହ୍ମାଣ୍ଡ ଆଉ ବ୍ରହ୍ମ, ଆତ୍ମା ଆଉ ବ୍ରହ୍ମ, ଏଇ କଥା ଗୁଡ଼ା ଏଠି ଅଛି। ଏ ଶ୍ଲୋକରେ ତିନିଟା ଶବ୍ଦ ବ୍ୟାଖ୍ୟା କରାହେଇଛି। ବ୍ରହ୍ମାଣ୍ଡ ବ୍ରହ୍ମ, ଏ ବ୍ରହ୍ମାଣ୍ଡ ହିଁ ବ୍ରହ୍ମ, ଅର୍ଥାତ୍ ଏ ବ୍ରହ୍ମାଣ୍ଡ ଭିତରେ ରେଣୁ ରେଣୁ ଭିତରେ ବ୍ରହ୍ମ ପୂରିଛନ୍ତି। ତାମାନେ ମାଟିଟା ବ୍ରହ୍ମ ନୁହେଁ, ମାଟି ଭିତରେ ବ୍ରହ୍ମ ଅଛନ୍ତି। ସୂର୍ଯ୍ୟଟା ବ୍ରହ୍ମ ନୁହେଁ, ସୂର୍ଯ୍ୟ ଭିତରେ ବ୍ରହ୍ମ ଅଛନ୍ତି। ବ୍ରହ୍ମ ସୂର୍ଯ୍ୟ ଭିତରେ ପରିପୂର୍ଣ୍ଣ ଅଛନ୍ତି। ବ୍ରହ୍ମ ବିନା ସୂର୍ଯ୍ୟର ସ୍ଥିତି ନାହିଁ ବୋଲି ସାରା ବ୍ରହ୍ମାଣ୍ଡ ହିଁ ବ୍ରହ୍ମ କୁହାହେଇଛି। ବ୍ରହ୍ମାଣ୍ଡ ତିଷ୍ଠି ପାରିବନି ବ୍ରହ୍ମ ବିନା। ବ୍ରହ୍ମାଣ୍ଡ ଭିତରେ ରେଣୁ ରେଣୁ ଭିତରେ ସାରା ସୃଷ୍ଟିର ପାଣି ପବନ ସବୁଥିରେ ବ୍ରହ୍ମାଣ୍ଡରେ ପୂରି ଅଛନ୍ତି ବୋଲି ଏତତ୍ ସର୍ବಂ ବ୍ରହ୍ମ କୁହାହେଇଛି। ଏ ସବୁକିଛି ହିଁ ବ୍ରହ୍ମ ଭାବ। କାହିଁକି? ବ୍ରହ୍ମର ସତ୍ତାରେ ସମସ୍ତେ ଅଛନ୍ତି। ବ୍ରହ୍ମର ସତ୍ତାରେ ସମସ୍ତେ, ବ୍ରହ୍ମ ସମସ୍ତଙ୍କୁ ଧରି ରଖିଛନ୍ତି, ସବୁ ଭିତରେ ଅଛନ୍ତି, ବାହାରେ ଅଛନ୍ତି। ସମସ୍ତ ବସ୍ତୁର ଭିତରେ ବାହାରେ ଥାଇଥିବା ବ୍ରହ୍ମ ଆଉ କ'ଣ ଦିଶିବ? ତୁମେ ଯଦି ଭଲ ସୂକ୍ଷ୍ମ ଆଖିରେ ଦେଖିବ, ତାହେଲେ ତୁମ ଆଖିରେ କ'ଣ ଦିଶିବ? ସବୁ ବ୍ରହ୍ମ ହିଁ ଦିଶିବ। ପାଣି ଭିତରେ ବ୍ରହ୍ମ, ଆକାଶ ଭିତରେ ବ୍ରହ୍ମ, ସୂର୍ଯ୍ୟ ଭିତରେ ବ୍ରହ୍ମ, ଚନ୍ଦ୍ର ଭିତରେ ବ୍ରହ୍ମ, ଆମ ଭିତରେ ବ୍ରହ୍ମ, ଜୀବ ଭିତରେ ବ୍ରହ୍ମ, ସବୁ। ତ ଜ୍ଞାନୀ କ'ଣ କହିବ? ସାରା ସଂସାର ବ୍ରହ୍ମ, ଏ ଆତ୍ମା ହିଁ ବ୍ରହ୍ମ। ଆତ୍ମା ଭିତରେ ବ୍ରହ୍ମ, ତ ଆତ୍ମା ହିଁ ବ୍ରହ୍ମ। ତ ପରମପିତା ପରମାତ୍ମା ଏମିତି ଭାବରେ ଚାରିପାଦ ଯୁକ୍ତ। ତ ଆମେ ଦେଖିବା ପରମପିତା ପରମାତ୍ମାଙ୍କର ଚାରିପାଦ କ'ଣ, ସେ ଆତ୍ମାର ଚାରିପାଦ କଥା। ତୃତୀୟ ମନ୍ତ୍ରରେ ସେଟା ଆଉ ଟିକେ ବ୍ୟାଖ୍ୟା କରାଯାଇଛି, ଚାରିପାଦ କ'ଣ। ତୃତୀୟ ମନ୍ତ୍ରରେ କହୁଛି ଜାଗରିତ ସ୍ଥାନ, ଗୋଟେ ହେଉଛି ଜାଗ୍ରତ ଅବସ୍ଥା। ପରମାତ୍ମାଙ୍କର ଗୋଟେ ପାଦ ହେଉଛି ଜାଗ୍ରତ ଅବସ୍ଥା। ବହିପ୍ରଜ୍ଞ, ଆମେ ଯେତେବେଳେ ଦେଖୁଛେ, ଯେତେବେଳେ ଜାଗ୍ରତ ହେଉଛି, ଆମର କଥା ଚିନ୍ତା କରିବା, ଯେତେବେଳେ ଆମର ଶରୀର, ଏ ଶରୀର ଗୋଟେ ଜାଗ୍ରତ ଅବସ୍ଥା ଅଛି। ଶରୀର ଯେତେବେଳେ ଜାଗ୍ରତ ଥାଏ ବୋଲେ ଆମେ ଯେମିତି ବର୍ତ୍ତମାନ ବସିଛୁ, ଏଇଟା ଜାଗ୍ରତ ଅବସ୍ଥା। ଆମେ ଯେତେବେଳେ ପିଣ୍ଡକୁ ବୁଝିବା, ବ୍ରହ୍ମାଣ୍ଡକୁ ବି ବୁଝିପାରିବା। ତେଣୁ ପିଣ୍ଡକୁ ବୁଝିବାକୁ ହେଲେ ଆମର ଯେମିତି ଗୋଟେ ଜାଗ୍ରତ ଅବସ୍ଥା ଅଛି, ଆମ ଜାଗ୍ରତ ଅବସ୍ଥାରେ କ'ଣ ଦେଖାଯାଏ? ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖାଯାଏ ଜାଗ୍ରତ ଅବସ୍ଥାରେ। ଆମେ ଜାଗ୍ରତ ହେଲେ ଆମ ଆଖି ଖୋଲିଲେ ସାରା ଦୁନିଆ ଦିଶୁଛି। ତେଣୁ ଆମର ଜ୍ଞାନଟା କୁଆଡ଼େ ଯାଉଛି? ଭିତରକୁ ଯାଉଛି ନା ବାହାରକୁ ଯାଉଛି? ବାହାରକୁ। ଏଣେ ବାହାରଟା ଦେଖିଲେ ଏଖିଣି ସୂର୍ଯ୍ୟ ଦେଖିଲେ, ଚନ୍ଦ୍ର ଦେଖିଲେ, ଆକାଶ ଦେଖିଲେ, ପାଣି ଦେଖିଲେ, ପବନ ଦେଖିଲେ, ଅଗ୍ନି ଦେଖିଲେ, ପଶୁ ଦେଖିଲେ, ପକ୍ଷୀ ଦେଖିଲେ, ସମସ୍ତଙ୍କୁ ଦେଖିଲେ। ତେଣୁ ବହିପ୍ରଜ୍ଞ କୁହାହେଇଛି ଏଠି। ଏଠି ବହି ପ୍ରଜ୍ଞ, ଜ୍ଞାନଟା ବହିର୍ମୁଖ ହେଇଯାଏ। ଜାଗ୍ରତ ଅବସ୍ଥାରେ ଜ୍ଞାନର ବହିର୍ମୁଖ ହେଇଯାଏ, ବହିପ୍ରକାଶ ହେଇଛି। ତେଣୁ ଜାଗ୍ରତ ଅବସ୍ଥାରେ ପରମପିତା ପରମାତ୍ମାର ଏଇ ସୃଷ୍ଟି ଅବସ୍ଥାରେ କ'ଣ ହେଇଛି? ବହିର୍ପ୍ରକାଶ ହେଇଛି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ବ୍ରହ୍ମାଣ୍ଡ ଏଗୁଡ଼ା ବହିର୍ପ୍ରକାଶ ହେଇଛି। ଏଇଟା ଜାଗ୍ରତ ଅବସ୍ଥା, ବ୍ରହ୍ମଙ୍କର ଏଇଟା ଜାଗ୍ରତ ଅବସ୍ଥା। ତେଣୁ ବ୍ରହ୍ମଙ୍କର ଜାଗ୍ରତ ଅବସ୍ଥା, ଆତ୍ମାର ଜାଗ୍ରତ ଅବସ୍ଥା କ'ଣ? ଏଇଟା ଚେଇଁଛି ଆମେ ସବୁ, ଆମେ ଜାଗ୍ରତ ଅଛି। ଆଉ ଜାଗ୍ରତ ଅବସ୍ଥାରେ ବୋଲେ ଆମେ କ'ଣ ଅଛି? ଆମେ ଦେଖୁଛେ, ଦୁନିଆଟାକୁ ଦେଖୁଛେ। ଆମର ଜ୍ଞାନ କୁଆଡ଼େ ଗଲା? ଅନ୍ତର ଭିତରକୁ ନ ଯାଇକରି ବାହାରକୁ ଯାଇଛି। ତେଣୁ ପ୍ରଜ୍ଞା ଆମର ବହିର୍ଗମନ କରିଛି। ତ ଏମିତି ତା ଭିତରେ କ'ଣ ଅଛି? ଏଥିରେ କାମ କିଏ କିଏ କରୁଛନ୍ତି? ସପ୍ତାଙ୍ଗ ଏକ ଏକ ଏକନବିଂଶତି ମୁଖ, ସପ୍ତ ଅଙ୍ଗ ଆଉ 19ଟି ମୁଖ କାମ କରୁଛି କହୁଛି। ସେ 7ଟା ଅଙ୍ଗ କିଏ ସେ ଦେଖ, କିଏ କାମ କଲା ଜାଗ୍ରତ ଅବସ୍ଥାରେ? ମସ୍ତିଷ୍କ କାମ କଲା, ମୁଖ ବାଣୀ କାମ କରୁଛି, ହୃଦୟ ଫୁସଫୁସ କାମ କରୁଛି, ନାଭିମଣ୍ଡଳ କାମ କରୁଛି, କରୁଛି କି ନାହିଁ? ଏବଂ ଆମର ଯେତେ ପ୍ରକ୍ରିୟା ଅଛି, ହାତ ପାଦ ସମସ୍ତେ କାମ କରୁଛି। ଏଗୁଡ଼ାକୁ ହିସାବ କରାହେଇଛି। ଶିର, ଦୁଇ ଆଖି, ଦୁଇ କର୍ଣ୍ଣ, କେତେ ହେଲା? 1, 2, 3, 4, 5, ଫୁସଫୁସ, ପାଦ, ମାନେ ହୃଦୟ, ପାଦ। ଏ 7 ହେଉଛି ସ୍ଥାନ। ଏ 7ଟା ସ୍ଥାନରେ କ୍ରିୟା ଚାଲିଛି। ତେଣୁ ଏଟାକୁ କୁହାଗଲା ସପ୍ତ ଅଙ୍ଗ। ଜାଗ୍ରତ ଅବସ୍ଥାରେ 7 ଅଙ୍ଗ ସକ୍ରିୟ ଅଛନ୍ତି। ଆଉ 21 ମୁଖ, 21 ନାହିଁ, ଏକବିଂଶ, ଏକନ, ଏକବିଂଶ ନାହିଁ, ଏକନବିଂଶ, ଏକ ଊନବିଂଶ, ବିଂଶରୁ ଏକ ଊନ, ଊନ ମାନେ କମ୍, 20ରୁ 1 କମ୍, 19। ତ 19 କମ୍ ବେଲେ ଦେଖ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ଆମର ଆଖି କାନ ଇତ୍ୟାଦି 5 ହେଇଗଲେ। 5 ପ୍ରାଣ, ପ୍ରାଣ ଅପାନ ବ୍ୟାନ ସମାନ ଉଦାନ ଇତ୍ୟାଦି 5 ପ୍ରାଣ। ଆଉ 5 5 10, 5 5 ଜ୍ଞାନେନ୍ଦ୍ରିୟ, 5 ପ୍ରାଣ, ଆଉ 5 3 15, 5 କର୍ମେନ୍ଦ୍ରିୟ, 5 3 15, ଆଉ ଚାରି ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, 4 5 3 15, 4 19। ଇଏ ହେଉଛି ମୁହଁ। ଜାଗ୍ରତ ଅବସ୍ଥାରେ ଇଏ ହେଉଛି ମୁହଁ। ତ ଆମର ଯେମିତି ଶରୀରର ଜାଗ୍ରତ ଅବସ୍ଥାରେ ଆତ୍ମାର ଏସବୁ ଯେମିତି ଶରୀରର ଯେମିତି କାମ ଚାଲେ, ବହିର୍ପ୍ରକାଶ ମାନେ ବହିର୍ଜ୍ଞାନ ହୁଏ, ଏବଂ ଏମିତି ଶିର, ଦୁଇ ଆଖି, ନାକ, ବାଣୀ, ହୃଦୟ, ପାଦର ସ୍ଥାନରେ ଆମର ପଞ୍ଚ ପ୍ରାଣ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ଏ ଚାରି ଅନ୍ତଃକରଣ ଯେମିତି କାମରେ ଲଗାଏ, ଏଗୁଡ଼ାକ ମାଧ୍ୟମରେ ଏଇଟା ହେଉଛି ଆମେ କହିବା ଆତ୍ମାର ବହି ଜାଗ୍ରତ ଅବସ୍ଥା। ଆତ୍ମାର ଜାଗ୍ରତ ଅବସ୍ଥା। ଏ ଜାଗ୍ରତ ଅବସ୍ଥାକୁ କୁହାହେଉଛି ଅ। ପରମପିତା ପରମାତ୍ମାଙ୍କର ଯେଉଁ ମନ୍ତ୍ର ଅ ଉ ମ ଅଛି, ଅ ଦେଖ କେମିତି ଜାଗ୍ରତ ହେଉଛି। ତମେ ଅ କହିଦିଅ, ଦେଖ ଦେଖ, ଅ ଅ କହିଲେ ଖୋଲିଗଲା ସବୁ, ବନ୍ଦ ଥିଲା। ବର୍ତ୍ତମାନ ଓମ୍ ନ କହିବା ଆଗରୁ ଦେଖ ମୁହଁ ବନ୍ଦ ଅଛି, ଅ କହିବା ଆରମ୍ଭ କରିଦିଅ, ଓମ୍ କହ, ଅ ଖୋଲିଗଲା ସବୁ, ମୁହଁଟା ଖୋଲିଗଲା। ତେଣୁ ସୃଷ୍ଟି ପ୍ରକ୍ରିୟା ଏଠି ହୁଏ। ପରମପିତା ପରମାତ୍ମା ତାଙ୍କର ପ୍ରଥମ ଅବସ୍ଥା ଜାଗ୍ରତ ଅବସ୍ଥାରେ ଯେତେବେଳେ କରନ୍ତି, ସୃଷ୍ଟି ହେଇଯାଏ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଶରୀର ସବୁ କରେ। ଏବଂ ଏଇଠି ଶରୀରରେ ଯେମିତି ଆମର ସପ୍ତ ଅଙ୍ଗ ଆଉ 19ଟି ମୁଖ କାମ କରେ, ସେମିତି ବ୍ରହ୍ମାଣ୍ଡରେ ଏଠି ଯେମିତି ଶିର କାମ କରେ, ଆଖି ଇତ୍ୟାଦି କରେ, ସେଠି ବି ଶିର, ଦ୍ୟୋ ଶିର ଅଛି, ଅଗ୍ନି ସୂର୍ଯ୍ୟଚନ୍ଦ୍ର ଆଖି ଅଛି, ଆଉ ଆମର ବାୟୁ ହେଉଛି ଏମିତି ନାସା ଇତ୍ୟାଦି, ଆମର କର୍ଣ୍ଣ ଦିଗ ଗୁଡ଼ିକ ହେଉଛି କର୍ଣ୍ଣ, ଆଉ ଜଳ ହେଉଛି ଆମର ରସ। ଏଇଭଳି ଭାବରେ ସବୁ କ୍ରିୟା ବ୍ରହ୍ମାଣ୍ଡରେ ଚାଲେ। ତେଣୁ ଶରୀରର ପିଣ୍ଡରେ ଯେମିତି ଚାଲେ, ବ୍ରହ୍ମାଣ୍ଡରେ ସେମିତି ଚାଲେ। ଏବଂ ପରମପିତା ପରମାତ୍ମାଙ୍କର ସେଟା ହେଉଛି ଜାଗ୍ରତ ଅବସ୍ଥା। ଶରୀର ଆତ୍ମାରେ ଯେମିତି ଜାଗ୍ରତ ଅବସ୍ଥା, ପରମାତ୍ମାଙ୍କର ଅ ମାତ୍ରାର ତା ହେଉଛି ଉଦ୍ଗମନ, ତାର ପ୍ରଥମ ପ୍ରକାଶ, ବହିର୍ପ୍ରକାଶ, ସୃଷ୍ଟିର ବହିର୍ପ୍ରକାଶ ବୋଲେ ସୃଷ୍ଟି ପ୍ରକ୍ରିୟାର ଏଇ ଯେଉଁ ବହିର୍ ପ୍ରକାଶ ଆମେ ଦେଖୁଛେ, ବାହାରିଆ ପ୍ରକାଶ ଦେଖୁଛେ, ଏଇଟା ଅମାତ୍ରା, ଓମକାରର ଅର ରହସ୍ୟ ଏଇଟା। ମାନେ ପରମାତ୍ମାକୁ ବୁଝିବାକୁ ହେଲେ ଅକୁ ବୁଝିବାକୁ ପଡ଼ିବ। ପରମପିତା ପରମାତ୍ମା ଅ ମାନେ ସୃଷ୍ଟି ପ୍ରକ୍ରିୟା କରନ୍ତି ତାଙ୍କର ଗୋଟେ ମାତ୍ରାରେ। ତ ଓମ୍ ଭିତରେ କେତେ ସୂକ୍ଷ୍ମ ଜ୍ଞାନ ଅଛି, ଅ ଭିତରେ କେତେ ସୂକ୍ଷ୍ମ ଜ୍ଞାନ, ସେମିତି ଉରେ ଅଛି, ସେମିତି ମରେ ଅଛି। ତେଣୁ ପରବର୍ତ୍ତୀ ଏଇଟା ତୃତୀୟ ମନ୍ତ୍ରରେ ଗୋଟେ ମାତ୍ରା, ଗୋଟେ ପାଦ କଥା କହିଲେ, ଅହ ପ୍ରଥମ ପାଦ। ଏବଂ ସେଠାରେ ସ୍ଥୂଲ ଭୂଗ ବୈଶ୍ୱାନର ପ୍ରଥମ ପାଦ, 19ଟା ମୁଖ ହେଲା। ସ୍ଥୂଲ ଭୁଗ, ସ୍ଥୂଲ ଭୁଗ ମାନେ ସ୍ଥୂଳଭୂତ, ସ୍ଥୂଲ ଯେଉଁଟା ଆଖିରେ ଦେଖିହେବ। ପରମାତ୍ମାର ପ୍ରଥମ ପାଦରେ ସାରା ସୃଷ୍ଟି ଦୁନିଆ ଆଖିରେ ଦେଖିହେବ। ଏବଂ ସେଥିରେ ଅଗ୍ନି ଯେଉଁ ଅଛି ସେଟା ହେଉଛି ବୈଶ୍ୱାନର। ସେଇ ଜାଗ୍ରତ ଅବସ୍ଥାରେ ପ୍ରଥମ ପଦରେ ସେ ଜାଗ୍ରତ ଅବସ୍ଥାରେ ଯେଉଁ ଆନନ୍ଦ ପାଏ, ସେ ଆନନ୍ଦର ନାମ ହେଉଛି ବୈଶ୍ୱାନର। ବୈଶ୍ୱାନର ଗୋଟେ ଅଗ୍ନି ବି। ଆଉ ଏଠି ଯେଉଁ ଆନନ୍ଦ ପ୍ରାପ୍ତ କରେ, ମାନେ ଜାଗ୍ରତ ଅବସ୍ଥାରେ ଯେଉଁ ଆନନ୍ଦ ପ୍ରାପ୍ତ କରେ ଜୀବାତ୍ମା, ସେ ହେଉଛି ବୈଶ୍ୱାନର। ତେଣୁ ଏଇଟା ତିନି ଚାରିଟା ସୂକ୍ଷ୍ମ କଥା ଅଛି। ଗୋଟେ ଜାଗ୍ରତ ଅବସ୍ଥା, ଜାଗ୍ରତ ଅବସ୍ଥାରେ ଆମର ଜ୍ଞାନ ବହିର୍ପ୍ରକାଶ ହୁଏ, ସେଥିରେ 7ଟି ଅଙ୍ଗ, 19ଟି ମୁଖ କ୍ରିୟାଶୀଳ ହୁଏ ଏବଂ ସେତେବେଳେ ସ୍ଥୂଳ ଦୃଷ୍ଟି ଦେଖାଯାଏ। ଏବଂ ସଂସାରର ଏଇ ଏମିତି ସ୍ଥୂଳ ସୃଷ୍ଟିକୁ ଆମେ ଭୋଗ କରିବାକୁ ହେଲେ ବୈଶ୍ୱାନର ଆମକୁ ଅନୁଭବ ହୋଇଯାଏ, ଯେଉଁଟାକି ଜାଗ୍ରତ ଅବସ୍ଥାରେ ଅସଂଖ୍ୟ ନରନାରୀ ଯେଉଁଟା ପ୍ରାପ୍ତ କରନ୍ତି, ସେଇଟା ହେଉଛି ଆତ୍ମାର ପ୍ରଥମ ପାଦ। ଏଇଭଳି ଭାବରେ ଆତ୍ମାର ଦ୍ୱିତୀୟ ପାଦ ବି ଅଛି, ତୃତୀୟ ପାଦ ବି ଅଛି। ତ ପରବର୍ତ୍ତୀ ସମୟରେ ଆମେ ଦେଖିବା ଦ୍ୱିତୀୟ ପାଦ କ'ଣ? ଜାଗ୍ରତ ପରେ ସ୍ୱପ୍ନ ଅବସ୍ଥା। ତୃତୀୟ ପାଦ କ'ଣ? ସୁଷୁପ୍ତି ଅବସ୍ଥା। ଚତୁର୍ଥ ପାଦ କ'ଣ? ତୁରୀୟ ଅବସ୍ଥା। ତେଣୁ ଆଭାସ ଭାବରେ ଏତିକି ମନେ ରଖିବା କଥା, ଗୋଟେ ଜାଗ୍ରତ ଅବସ୍ଥା ଅଛି, ଗୋଟେ ସ୍ୱପ୍ନ ଅବସ୍ଥା ଅଛି, ଗୋଟେ ସୁଷୁପ୍ତି ଅବସ୍ଥା ଅଛି, ଗୋଟେ ତୁରୀୟ ଅବସ୍ଥା ଅଛି। ଆମେ ଜାଗ୍ରତ ଅବସ୍ଥାରେ ଯେମିତି ଚଲାବୁଲା କରୁଛେ, ସ୍ୱପ୍ନ ଅବସ୍ଥାରେ ଟିକେ ଭିନ୍ନ, ଟିକେ ସ୍ୱପ୍ନ ଆମେ ଯେମିତି ସପନ ଦେଖିଲା ବେଳେ ଯେମିତି ଅବସ୍ଥା ଥାଏ, ସୁଷୁପ୍ତିରେ ଟିକେ ଭିନ୍ନ, ଆଉ ଟିକେ ବେଶୀ ଗାଢ଼ ନିଦାରେ ଶୋଇବାର ଅଛି। ଆଉ ତୁରୀୟ ବୋଲେ ସ୍ୱାଧୀନ, ସ୍ୱତନ୍ତ୍ର, ମୁକ୍ତ ଅବସ୍ଥା। ଜୀବାତ୍ମା ଯେତେବେଳେ ମୁକ୍ତି ଲାଭ କରେ, ତ ସେମିତି ଆତ୍ମାର ମଧ୍ୟ ଚାରି ଅବସ୍ଥା କଥା କଳ୍ପନା କରାହେଇଛି ଏଠି। ଆଉ ଏ ଚାରି କଳ୍ପନା ଭିତରେ ଗୋଟେ ହେଉଛି ଅ, ସ୍ୱପ୍ନ ହେଲା ଦୁଇ, ଉ, ସୁଷୁପ୍ତି ହେଲା ତିନି, ମ, ଆଉ ପୁରାପୁରି ଓମ୍ ଏକାକ୍ଷର ହେଇଗଲେ ତୁରୀୟ ଅବସ୍ଥା। ତ ଯେତେବେଳେ ଓମକାର ସାଧନା କରାଯାଏ, ଅରେ ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥା, ତୁରୀୟ ଅବସ୍ଥାରେ ମୁକ୍ତି ମିଳେ। ତ ଓମକାର ଯେତେବେଳେ ଅନ୍ତସ୍ଥ ହେଇଯାଏ, ଆତ୍ମା ଭିତରେ ଅନ୍ତସ୍ଥ ହେଇଯାଏ ଏବଂ ଓମ୍ ହିଁ ଓମ୍ ହେଇଯାଏ, ଆତ୍ମା ହିଁ ଓମକାର ହେଇଯାଏ, ଓମ୍ ଧ୍ୱନିରେ ଓତପ୍ରୋତ ଭାବରେ ମୁକ୍ତି ସେତେବେଳେ ହେବ। ଅନ୍ୟ ଶବ୍ଦରେ, ଅନ୍ୟ ଧ୍ୱନିରେ ମୁକ୍ତି ହେବ ନାହିଁ। ତେଣୁ ଓମ୍ ହିଁ ବ୍ରହ୍ମ, ବ୍ରହ୍ମ ହିଁ ଓମ୍। ଓମ୍ ଧ୍ୱନିରେ ହିଁ ଆମର ସକଳ ସୃଷ୍ଟି ନିହିତ ଅଛି। ଅରେ ସାରା ସୃଷ୍ଟି ଜଗତ ଜାଗ୍ରତ ଅବସ୍ଥାରେ ନିହିତ ଅଛି। ଉରେ ସାରା ସୃଷ୍ଟି ସ୍ୱପ୍ନ ଅବସ୍ଥାର ସୃଷ୍ଟି ଜଗତ ନିହିତ ଅଛି। ଆଉ ମରେ ସୁଷୁପ୍ତି ଅବସ୍ଥାର ସାରା ସୃଷ୍ଟି ନିହିତ ଅଛି। ଅର୍ଥାତ୍ ସୃଷ୍ଟି, ତାପରେ ବର୍ତ୍ତମାନ ଯେଉଁଟା ସ୍ଥିତି, ତାପରେ ପ୍ରଳୟ ଅବସ୍ଥା। ସୃଷ୍ଟି, ସ୍ଥିତି, ପ୍ରଳୟ, ଅ, ଉ, ମ, ଏଟା ବାଦେ ଗୋଟେ ତୁରୀୟ ଅବସ୍ଥା ହେବ, ଯେଉଁଟାକି ସ୍ୱତନ୍ତ୍ର ମୁକ୍ତ ଅବସ୍ଥା। ତ ଆତ୍ମାର ବି ସେମିତି ଗତି ଅଛି। ତ ଓମକାର ସାଧନା ପାଇଁ ଏ ବହି ବହୁତ ସୂକ୍ଷ୍ମ ଜ୍ଞାନ, ମାନେ ଅତି ଉଚ୍ଚ କୋଟିର ସୂକ୍ଷ୍ମ ଜ୍ଞାନ। ଆତ୍ମାର ସମ୍ବନ୍ଧରେ, ଓମକାର ସମ୍ବନ୍ଧରେ ଅତି ଅତି ଉଚ୍ଚ କୋଟିର କହିବା ଆମେ। ଏକ ତ ବହୁତ ଜ୍ଞାନ, କଷ୍ଟ କଷ୍ଟ ବି ଏଇଟା, ବିନା ସାଧନାରେ ଏଟାକୁ ଅନୁଭବ କରିବା ମୁସ୍କିଲ ଅଛି। ଆମେ ଓମ୍କୁ ଧ୍ୱନାତ୍ମକ ଭାବରେ ଜପ କରିବା କଥା, ଅକ୍ଷରାତ୍ମକ ଭାବରେ ନାହିଁ। ଅକ୍ଷର ଦେଖିକିରି ଓମ୍ ଜପ କରିବ ନାହିଁ, ଅକ୍ଷରକୁ ଦେଖିକିରି ଓମ୍ ଜପ କରିବ ନାହିଁ। ଓମ୍ର ଧ୍ୱନି ବୋଲେ କ'ଣ ବୁଝିଲ? ଓମ୍କୁ ଧ୍ୱନି ବୋଲେ ଓମ୍, ସେ ଧ୍ୱନିକୁ ଧ୍ୟାନ କରିବ। ଧ୍ୱନ୍ୟାତ୍ମକ କୁହାଯାଇଛି, ଧ୍ୱନି ସୃଷ୍ଟି କରିକିରି, ରୂପ କରିକିରି ନାହିଁ, ଫଟୋ କରିକିରି ନାହିଁ। ତେଣୁ ଚିତ୍ର କରିକିରି, ମୂର୍ତ୍ତି କରିକିରି ଓମ୍କୁ କରିବ ନାହିଁ। ଓମ୍କୁ ଧ୍ୱନାତ୍ମକ ଭାବରେ ଉପାସନା କରିବା ପାଇଁ ଶାସ୍ତ୍ରମାନେ ପ୍ରକାଶ କରିଛନ୍ତି। ତ ଆମେ ଏମିତି ଭାବରେ ଆମେ ଦେଖିଲେ ତିନିଟି ମନ୍ତ୍ର। ଆର ଦିନ ଦେଖିବା, ଏଟାକୁ ସମାପ୍ତ କରିବା। ତ ଆଜି ଆଏଁ?
ଓମ୍ ବୋଲଲେ କଣ ନାଇଁ? କାହାକେ ନମସ୍କାର ଯେନ୍ କରୁଛୁଁ?
ନାଇଁ, ଆମେ ଯେତେବେଳେ ନମସ୍ତେ କରୁଛୁଁ, କାହାକୁ ଓମ୍ ନାଇଁ କହିବା କଥା।
ପତଞ୍ଜଳି ବାଲେ ଏନ୍ତା କରୁଛନ୍, ଓମ୍ ଖାଲି କରୁଛନ୍।
ଓମ୍ କହିବା କଥା ନାହିଁ। କାହିଁକିରି ଓମ୍ କହିବା କଥା ନାହିଁ? ଆମେ ଜୀବାତ୍ମା ବୋଲେ ଓମ୍ ନହଉ। ଶୁଣ, ଆମେ ଜୀବାତ୍ମା ବୋଲେ ଓମ୍ ନାହିଁ। ଆମେ ଓମ୍ ଯଦି କର୍ମା ବୋଲେ ଆମେ ନମସ୍ତେ କହିବା କଥା। ନମସ୍ତେ କହି ସାରିଲା ପରେ ଓମ୍ କହିଲେ ସେଟା ଭିନ୍ନ କଥା, କିନ୍ତୁ ପ୍ରଥମେ ନମସ୍ତେ, ନମସ୍ତେ। ଓମକାର ଆମେ ଓମକାର କରୁଛେ ବୋଲେ ଓମ୍ ଜପ କରିବା କଥା। ଆଉ ଯେତେବେଳେ ଆମେ ଯେନ୍ଠି ଥିଲାବେଳେ ଓମ୍ ଓମ୍ କହିବାର ଉଚିତ ନାହିଁ। ଦେଖ, ଗୋଟେ ପବିତ୍ରତାର ସହିତ ଆମେ ଓମ୍ କରିବା କଥା, ଗୋଟେ ପବିତ୍ର ବାତାବରଣ ଭିତରେ ବସିକିରି ଓମ୍ କରିବା କଥା, ଯେମିତି ପ୍ରାଣାୟାମ କଲାବେଳେ କି ଜପ କଲାବେଳେ କି ଇଏ କଲାବେଳେ। ଆଉ ଯଦି ଓମ୍ ଆମେ କହିବାକୁ ଚାହୁଁଛେ, ତାହେଲେ ମନେ ମନେ କରିବା କଥା, ମନ ଭିତରେ ଜପ କରାଲେ। ଆଉ ଚପଲ ଜୁତା ମାଡ଼ିକରି କେନ ଗୁହ ମୁତ ଯେନ ପାରି ସେନ୍ତା ମଇଳା ଜାଗାରେ ଥାଇକରି ଓମ୍ ଓମ୍ କରବାର ଉଚିତ ନାହିଁ। ସେଥିରେ ଗୋଟେ ପବିତ୍ରତା ନଷ୍ଟ ହେଇଯାଉଛି।
ରଞ୍ଜନ ଏଇଟା ଶିଖଉଛି, ଏଇଟା ଓମ୍ କହ ସମସ୍ତଙ୍କୁ ବୋଲି।
ନାଇଁ, ଓମ୍ ଭଲ, ଓମ୍ ଯେତେ ଜପ ସେତେ ଭଲ କଥା, ଓମ୍ ଯେତେ ଜପ ସେତେ ଭଲ କଥା, କିନ୍ତୁ ନମସ୍ତେ କଲାବେଳେ ଓମ୍ ନାଇଁ କହିବା କଥା। କାହିଁକିରି ନମସ୍ତେ କରବାର ପ୍ରକ୍ରିୟା ହେଉଛି ନମସ୍ତେ, ଓମ୍ ନମସ୍ତେ ନାଇଁ କର। ଓମ୍ ନମସ୍ତେ ମାନେ କାଣା ବୁଝିଲ? ଓମ୍କୁ ନମସ୍ତେ କଲ ତମେ, ଇତାକୁ କହୁଛ ଓମ୍ ନମସ୍ତେ ବୋଲେ ଇତ ଓମ୍ ନୁହେଁ, ଭୁଲ ହେଉଛି, ଜ୍ଞାନ ତ ଭୁଲ ହେଉଛି। ନମସ୍ତେ ଭଗବାନ ଏଇଟା ଠିକ୍, ମହାଶୟ ନମସ୍ତେ, ଆଜ୍ଞା ନମସ୍ତେ, ମା ନମସ୍ତେ, ବାପା ନମସ୍ତେ, ଭାଇ ନମସ୍ତେ, ଗଇଁ ନମସ୍ତେ, ଏଇଟା ନମସ୍ତେ ଠିକ୍। ହେଲେ ଯାହାକୁ ନମସ୍ତେ କରବ ତାକୁ ନମସ୍ତେ କର, ତାକୁ ସମ୍ବୋଧନ କର, ତାକୁ ସମ୍ବୋଧନ କର। ଆଉ ତୁମେ ଲୋକକେ ଦେଖିଲ ଓମ୍ ନମସ୍ତେ କଲ ବୋଲେ କାଣା ହେବା? ତମେ ଲୋକକୁ ଅପମାନ କଲ କି ନାହିଁ ବତାଅ?
ଓମ୍କୁ ଅପମାନ ହେଲା, ନହେଲେ ମନୁଷ୍ୟକୁ ଅପମାନ ହେଲା, ଦୁଇଟା ହେଲା। ତୁମେ ଏଟାକୁ ନମସ୍କାର କଲ ଆଉ ଓମ୍କୁ ନମସ୍ତେ କଲ। ଓମ୍ କଲାବେଳେ ଆତ୍ମା ଭିତରେ ଓମ୍ ନମସ୍ତେ କର, ବ୍ୟକ୍ତି କଲାବେଳେ ନା ଧରିକିରି ନମସ୍ତେ କର। ନା ବୋଇଲେ ମାମୁଁ ନମସ୍ତେ, କାକା ନମସ୍ତେ, ଆଜ୍ଞା ନମସ୍ତେ, ଏଇଟା ନମସ୍କାରର ମାଧ୍ୟମ। ଓମ୍ ନମସ୍ତେ, ହରି ଓମ୍ ନମସ୍ତେ, ଓମ୍ ହରି ଇତ୍ୟାଦି ସବୁ ଭ୍ରଷ୍ଟ ଆଉ ପ୍ରକୃତ ବୈଦିକର ସତ୍ୟ ଜ୍ଞାନର ବିକୃତି ହେଉଛି। ଆମେ ଯେତେ ମିଲାବଟ କର୍ମା, ଯେତେ ମିଲାବଟ କର୍ମା, ଆମେ ଯେତେ ମିଶାମା, ସେଇଟା ବେଦର ଅପଭ୍ରଂଶ ହେଉଛି। ବେଦରେ ଯେତିକି ଋଷିମାନେ କହିଛନ୍ ସେତିକି ଭିତରେ ସୀମିତ ରହ, ଋଷିକର ଉପରକେ ଚଢ଼ିକିରି ନେଇଯିବାର କଥା। କାହିଁକି ଆମେ ଋଷି ନିକେ ନେଇଯାଉଁ, ଆମେ ଋଷି ହେଲାନ କାହିଁ ଯେ ଆମେ ଋଷିରୁ ଅଧିକା କହିପାରମା? ଆମେ ଋଷିଙ୍କର ବାକ୍ୟକ ଯଥାଶକ୍ତି ଯେତିକି ଜାଣିପାରମା ତାକୁ ବିନା ବିକୃତ କରିକିରି ନିଜେ ନିଜର ପାଖେ ଅଛେ ବୋଲେ ମିଶାବାର ନାଇଁ ନ, ଆମର ମିଶାବାର କାପାସିଟି ଆମର ପାଖେ ନାଇଁ। ଆମେ ଟିକେ କାଟବାର ବି ନାଇଁନ, ଜୁଡ଼ବାର ବି ନାଇଁନ। କଟା ଯୁଡ଼ା କାମ ମୂର୍ଖାମି ହେ। ଆଉ କଟା ଯୁଡ଼ା କରିଛନ୍ ବୋଲି ତ ଆଜି ବୈଦିକ ସନାତନ ଧର୍ମ ଆଜି ଏତ୍କି କଦର୍ଯ୍ୟ ହେଇଯାଇଛି। ତାକୁ ସଫା କରବାର୍ ଲାଗି ଏଛେନ୍ ଲୋକ ସ୍ୱୀକାର ନାଇଁ କରବାର୍। ଏଛେନ୍ ସଫା କରି ବସୁଛନ୍ ଯେନ୍ ଜ୍ଞାନୀମାନେ, ତାକୁ ସ୍ୱୀକାର ନାଇଁ କରବାର୍ ସହଜେ। ଯେତ୍କି କଟା ଛଟା କରବାକେ ଦରକାର ପଡ଼ଲା, ଋଷି ଦୟାନନ୍ଦ କରିଦେଲେ କଟା ଛଟା, ତ ସମାଜ ଗ୍ରହଣ କରବାର୍ ନାଇଁ ସେଟା। ଋଷି ଦେଖି ଦେଇକିରି ଋଷି ଯେତେବେଲେ ହଁ ଋଷିମାନେ କଟା ଛଟା କରିପାରିବେ, କାହିଁ ସେମାନେ ଈଶ୍ୱର ସାକ୍ଷାତକାରୀ, ତାଙ୍କର ପାଖରେ ଶୁଦ୍ଧ ଜ୍ଞାନ ଅଛି। ଈଶ୍ୱରକୁ ସାକ୍ଷାତକାର କଲା ପରେ ଶୁଦ୍ଧକୁ ଜାଣିକିରି କେତେ କାଟବେ କେତେ, କିନ୍ତୁ ଆମେ ଋଷିମାନେ କହିଥିବା ବାକ୍ୟ କାଟବାର ଅଧିକାର ନାହିଁ। ତ ନମସ୍ତେ କଥାଟା ବି ଋଷି କହୁଛନ୍, ବେଦରେ ବି ନମସ୍ତେ ଶବ୍ଦ ଅଛି, ବେଦ ମନ୍ତ୍ରରେ ବି ନମସ୍ତେ ଶବ୍ଦ ଅଛି। ନମସ୍ତେର ଆଗ ପଛରେ କିଛି ମିଶା ନାହିଁ ହେଇ। ଦେଖ, ଚାରି ବେଦ ଆମେ ପାରାୟଣ କଲାବେଳେ ପଢ଼ୁଛୁଁ ଯେଉଁ ନମସ୍ତେ ବେଦ ମନ୍ତ୍ର ଏ, ଏଠି ମନ୍ତ୍ରଟା ହିଁ ନମସ୍ତେ। ଆଉ ସେ ନମସ୍ତେରେ ଅଲଗା କିଛି ମିଶେ ନାହିଁ, ହରି ନାହିଁ, ହରି ଓମ୍ ନାହିଁ, କିଛି ମିଶେ ନାହିଁ। ସେ ବେଦ ମନ୍ତ୍ର ଗୁଡ଼ାକ ବହୁ ଜାଗାରେ ଅଛି, ମୁଁ ତୁମକୁ ଦେଖେଇଦେବି। ବେଦ ମନ୍ତ୍ରରେ ବି ବହୁ ଜାଗାରେ ଅଛି ନମସ୍ତେ ଇତ୍ୟାଦି ଶବ୍ଦ, କିନ୍ତୁ ଏନ୍ତା ବିକୃତ ନାହିଁ। ଆଉ ନମସ୍ତେ କାହାକେ କୁହାଯିବା? ନମସ୍ତେ ନମଃ ତେ, ନମଃ ତେ। ଗୋଟେ ବ୍ୟକ୍ତିକୁ ସମ୍ମାନ କଲାବେଳେ ତେଟା ସ ତୌ ତେ ବହୁବଚନ ଏଇଟା। ଆତ୍ମାକୁ ସମ୍ବୋଧନ କଲାବେଳେ ଜଣକେ ସମ୍ବୋଧନ ଅର୍ଥାତ୍ ମାନବାର ଲାଗି, ସମ୍ବୋଧନ କରବାର ଲାଗି ଜଣକୁ ଯଦି ଆମେ ତାଙ୍କୁ ଆମେ ପ୍ରଶଂସା କରବାର ଅଛେ ବା ତାଙ୍କୁ ଆମେ କୌଣସି ପ୍ରକାର ଯଦି ଆମେ ତାଙ୍କୁ ମାନବାର ଅଛେ ବୋଲେ ବହୁବଚନ କରାହେସି। ସମ୍ବୋଧନ କଲାବେଳେ ବହୁବଚନ କରାହେସି। ଭାଇ ତୁମକୁ ମୁଇଁ ମାନୁଛେ, ସ୍ୱୀକାର କରାହେଉଛି, ନମସ୍କାର କରାହେଉଛି। ତ ନମସ୍କାର କଲାବେଳେ ସମ୍ମାନ ଯାହାକୁ ଦିଆଯିବା, ସମ୍ମାନ କରବାର ପଦ ଲାଗଲା ବେଲେ ଯାହାକୁ ସମ୍ମାନ କରବ ସେ ଶବ୍ଦରେ ବହୁବଚନ ହେବା। ସ ତୌ ତେ, ତ ନମଃ ତେ, ନମଃ ବୋଇଲେ ମୁଁ ତମକୁ ମାନୁଛି, ନମନ କରୁଛି ବୋଲେ ସ୍ୱୀକାର କରୁଛି। ଆଉ ସେତେବେଳେ କାଣା ହେସି? ମସ୍ତିଷ୍କ ଲୁଇଁବା, ହାତ ଯୋଡ଼ବା, ହୃଦୟରେ ରଖା ହେବା, ତିନିଟା କଥା ହେଲେ ନମସ୍ତେ। ଅର୍ଥାତ୍ ବିଚାରପୂର୍ବକ, ଭକ୍ତିପୂର୍ବକ, କର୍ମପୂର୍ବକ ମାନିବା ହେଉଛି ନମସ୍ତେ। ଜ୍ଞାନପୂର୍ବକ, ଭକ୍ତିପୂର୍ବକ, କର୍ମପୂର୍ବକ। ଏଇଟା କର୍ମର ସଂକେତ। ହାତ ଦୁଇଟା ମିଶିଲା ମାନେ କର୍ମର ସଂକେତ। ହୃଦୟ ସାଙ୍ଗେ ହାତ ଆସିଲା ମାନେ ଭକ୍ତି ସହିତ କର୍ମ। ମୁଣ୍ଡ ଲୁଇଲା, ମୁଣ୍ଡଟା ହୃଦୟ ନିକେ ଗଲା ମାନେ ଜ୍ଞାନପୂର୍ବକ ଭକ୍ତି, ଭକ୍ତିପୂର୍ବକ କର୍ମ। ଜ୍ଞାନ ଭକ୍ତି ପୂର୍ବକ କର୍ମ, ତିନିଟା ସଙ୍ଗମ। ଯେନ୍ କର୍ମରେ ତିନିଟା ମିଶିଥିବା, ଜ୍ଞାନ, ଭକ୍ତି, କର୍ମ, ସେ କର୍ମ ଉଚିତ କର୍ମ, ବୈଦିକ କର୍ମ, ସେଟା ଈଶ୍ୱର ଆଦେଶ। ତ ଯାହା ବି କର୍ମ କର, ଜ୍ଞାନପୂର୍ବକ, ଭକ୍ତିପୂର୍ବକ, ପବିତ୍ରତାର ସହିତ କର୍ମ କରିବା କଥା। ତ ପହିଲେ ଜ୍ଞାନ, ଆମେ ଯେନ୍ କର୍ମ କରୁଛୁଁ ବେଦରେ ଅଛି କି ନାହିଁ, ଈଶ୍ୱର କହିଛନ୍ତି କି ନାହିଁ ଜାଣିବା କଥା। ଦୁଇରେ ଭକ୍ତିପୂର୍ବକ, ଶ୍ରଦ୍ଧାପୂର୍ବକ। ଭକ୍ତି ବୋଲେ ପ୍ରେମ ଶ୍ରଦ୍ଧା ପୂର୍ବକ ନିଜର ଆତ୍ମାର ଭକ୍ତି ଲଗେଇକିରି ମନ୍ତନ ଦେଇକିରି। ହେଣ୍ଡା ନାଇଁ କି ଗୋଟେ ଲୋକକେ ତୁମେ ରାଗୁଛ, ଗାଲି ଦଉଛ, ନମସ୍ତେ କରୁଛ, ଇଟା ନମସ୍ତେ ମାନେ ନାହିଁ। ନମସ୍ତେର କଦର୍ଥ ହେଲା ପାଖଣ୍ଡିଟିଆ ଜାନୁଛ, ବେଦ ବିରୋଧୀ ହେ, ଯଜ୍ଞ ବିରୋଧୀ ହେ, ଈଶ୍ୱର ବିରୋଧୀ ହେ, ନମସ୍ତେ କରବାର କଥା ନାହିଁ। ବେଦ ମନା କରାହେଇଛେ। ପାଖଣ୍ଡିନୋ ବିକର୍ମସ୍ଥାନ ବୈଡାଲ ବୃତ୍ତିକାନ ସଠାନ ବାଙ୍କ ମାତ୍ରେଣାପି ନ ଅର୍ଚୟେତ। କଥାରେ ବି ନମସ୍ତେ କରିବ ନାହିଁ। କାହାକେ? ପାଖଣ୍ଡି। ପାଖଣ୍ଡି ବୋଲେ କାଣା? ଯେ ବେଦ ବିରୋଧୀ କାମ କରୁଛି, କହୁଛି ବେଦର କଥା କିନ୍ତୁ କରୁଛି ବିରୋଧୀ କଥା। ବିକର୍ମ ସ୍ଥାନ, ଯେ ବୈଦିକ କର୍ମରୁ ବିଚ୍ୟୁତ ହେଇଗଲାଣି, ଅଲଗା କାମ କରୁଛି କିନ୍ତୁ ବୈଦିକ ପବିତ୍ର କର୍ମ ଆଉ କରୁନାହିଁ। ବୈଡାଲ ବୃତ୍ତିକୋ ବିରାଡ଼ି ବୈଷ୍ଣବ ଯେନ୍ମାନେ, ବୈଡାଲ ବୋଲେ ବିରାଡ଼ି, ବୃତ୍ତିକୋ ବୋଲେ ଧନ୍ଦା, ବିରାଡ଼ିର ଧନ୍ଦା। ବିରାଡ଼ି ଧନ୍ଦା ବୋଲେ କାଣା? ଦେଖେ ହେବା ବୈଷ୍ଣବ ବାଗିର, ଖାଇବା ମାଛ ଝୁରି ଖାଇଦେଉଥିବ। ଦେଖେ ହେବା ବେଶ ପୋଷାକ କହିବା ଯେ ମୁଇଁ ବଢ଼ିଆ ବୈଷ୍ଣବ ହେ, କିନ୍ତୁ ଝୁରି ଦେଖିଲେ ଖାଇଦେଉଥିବା, ଆଇଁଷ ଦେଖିଲେ ଖାଇଦେଉଥିବା, ମୁଇଁ ଛାଡ଼ିଛେଁ ବୋଲୁଥିବା ସବକୁ, ବଢ଼ିଆ ଚିତା ଚୈତନ୍ୟ ଲଗେଇ ଦେଇଥିବା, କେଡ଼େ ସୁନ୍ଦର ପୁରା ପାଉଡ଼ର ଫାଉଡ଼ର ମାଖିକିରି କାଣା କରବ ସବୁ ଚିତା ଚୈତନ୍ୟ ଲଗେଇ ଦେଇଛେ, ମାଲା ଲଗେଇ ଦେଇଥିବା, କଣ୍ଠି ଲଗେଇ ଦେଇଥିବା, ମୌଲି ସୂତ୍ର ମାରି ଦେଇଥିବା, ଭାଇ ବଡ଼ା ଧାର୍ମିକ ଲୋକ ଆଇବ, ହଳଦିଆଟେ ପିନ୍ଧିଥିବା, ଆମେ କହ ବଢ଼ିଆ ନମସ୍ତେ ବୋଲବା ଆମେ। ଏ ବା ଭୋଜିରେ ବସିକିରି କୁଟୁଥିବା ହେର। ବୈଡାଲ ବୃତ୍ତିକ ସଠାନ, ଯେଉଁମାନେ ସଠ ଠକାନ, ହୟ ଆସୁଛେ ଆର ଯଜ୍ଞ କରୁଛ, ହଁ ମୁଇଁ ଆସୁଛେ ଯେ କରମି ପଲାଲା। ଠକାନ ଯେନ୍ ମାନେ କଥା ନାଇଁ ରଖନ୍, ଯେନ୍ ସତ୍ କଥା ଯେନ୍ ନାଇଁ କହନ୍, ଠକି ଜାଣିଛନ୍ ଯେନ୍। ଶାସ୍ତ୍ର କହୁଛେ ବୈଡାଲ ବୃତ୍ତିକୋ ସଠାନ ବାକ୍ ମାତ୍ରେଣାପି, କଥା କଥାରେ ବି ମୁହିଁରେ ବି ନ ଅର୍ଚୟେତ, ତାକୁ କେବେ ଅର୍ଚ୍ଚନା ବା ପୂଜନ ବା ସମ୍ମାନ କରିବ ନାହିଁ। ନାସ୍ତିକ ବେଦ ନିନ୍ଦୁକ, ଯେ ବେଦ ନିନ୍ଦା କଲା ସେ ନାସ୍ତିକ ହେଇଯାଇଛି, ଈଶ୍ୱର ପ୍ରତି ତାର ଧାରଣା ନାହିଁ, ବିଶ୍ୱାସ ନାହିଁ, ଈଶ୍ୱର ପ୍ରତି ଜ୍ଞାନ ନାହିଁ, ବେଦ ପ୍ରତି ଜ୍ଞାନ ନାହିଁ, ଶାସ୍ତ୍ର ପ୍ରତି ଜ୍ଞାନ ନାହିଁ। ଶାସ୍ତ୍ର ମନନ ଚିନ୍ତନ ପଠନ କରିବାକୁ ପଡ଼୍ସି, ବହୁତ ବର୍ଷ ବର୍ଷ ଧରିକିରି ଶାସ୍ତ୍ର ମନ୍ଥନ କରିବାକୁ ପଡ଼୍ସି। ଅନେକ ଶାସ୍ତ୍ର ମନ୍ଥନ କଲେ ସାର ମିଲବା। ଯଦି ମନ୍ଥନ ନାଇଁ କଲ, ସତ୍ସଙ୍ଗ କରିବାକୁ ପଡ଼ବା, ଶୁଣବାକୁ ପଡ଼ବା, ସାର ଜିନିଷଟା ଶୁଣବାକୁ ପଡ଼ବା। ତ ଏଇ ବେଦମାନେ, ଏଇ ଉପନିଷଦ ମାନେ ସାର ସାର ଗ୍ରନ୍ଥ ମାନେ। ଜୀବନ୍ତୀ ଏତେ ପଢ଼ିକରି ଯଦି ଜଣେ ନାଇଁ ଜାଣିପାରିଲା, ଶୁନିକିରି ବି ସହଜରେ ଅଳ୍ପ ପରିଶ୍ରମରେ ଜାଣିପାରବା। ତ ଆମେ ଯଦି କୌଣସି ପ୍ରକାରେ ନିଜେ ବି ପଢ଼ିକିରି ନେଇ ଜାଣିପାରୁ, ତ ସତ୍ସଙ୍ଗ ମାନଙ୍କରେ ଯଦି ବସି ଉଠିକରି ଆଲୋଚନାରେ ଭାଗ ନେବା ଆମେ, ତ ବହୁତ କମ୍ ପରିଶ୍ରମ କରିକିରି ବହୁତ ଉଚ୍ଚକୋଟୀର ଜ୍ଞାନ ପ୍ରାପ୍ତ ହେବ। ତ ଏଥିଲାଗି ଆଗକାଳରେ ଋଷିମାନେ ଚତୁର୍ମାସ୍ୟା ଯେତେବେଳେ ବର୍ଷା ହେଉଥିଲା ଆରମ୍ଭ, ସେ ତାର ବେଲକେ ପଲେଇ ଆଉଥିଲେ ଗାଁକେ, ଆଉ ଗାଁ ଗାଁ ମାନଙ୍କରେ ଯଜ୍ଞ ସତ୍ସଙ୍ଗ ଆୟୋଜନ ହେଉଥିଲା। ଆଜକାଲ ସେ ସିଲସିଲା ବନ୍ଦ ହେଇଗଲା। ଜ୍ଞାନୀ ବି ନେଇ ହେଲେ, ସବେ ଲୁଭିଆ ହେଇଗଲେ। କିଏ ଗୋଟେ ଜ୍ଞାନ ପ୍ରଚାର କଲେ ମାଗି ବସିଲେ ବଟି, କିଏ ପଇସା ମାଗି ବସିଲେ ଦକ୍ଷିଣା ଦାନ ବେଲେ ଗରିବ ଲୋକ ଦେବା କେନୁ ଆଉ। ବେଲେ ଆମେ ଜ୍ଞାନର ପ୍ରଚାର କରବାର୍ ଲାଗି ଆୟୋଜନ କରିବା କଥା, ବହୁ ଜାଗାରେ ସତ୍ସଙ୍ଗ ହେବା କଥା, ମୁଖ୍ୟତଃ ବେଦର ପ୍ରଚାର ହେବା କଥା, ବୈଦିକ ଦର୍ଶନ ଗୁଡ଼ାକର ପ୍ରଚାର ହେବା କଥା, ବୈଦିକ ଧର୍ମଗ୍ରନ୍ଥର ଗୁଡ଼ାକ ପ୍ରଚାର ପ୍ରସାର ହେବା ବେଲେ ଆମର କଅଁଲିଆ ଛୁଆ ପିଲାମାନେ ଯେନ୍ ପରିବେଶ ପାଇବାର ନାହିଁ, ଜ୍ଞାନ ପାଇବାର ନାହିଁ, ଆଉ ଧୀରେ ଧୀରେ ବୈଦେଶିକ ହେଇଯାଉଛନ୍ ସବୁ। ଏଛେନ୍ ଆଙ୍ଗ୍ଲୋ ଇଣ୍ଡିଆନ୍ ଦେଖୁଛ ତ, ଇଣ୍ଡିଆନ୍ ନା ଆଙ୍ଗ୍ଲୋ ଇଂଲିଶ ଆଚାର ବିଚାର, ଖାନ ପାନ, ବେଶ ପୋଷାକ, ତାଙ୍କର ପୂଜା ପଦ୍ଧତି ସବୁ ଠାଟ ବାଟ ସବ ବିଦେଶୀ ଆଇଲା। ଏ ଭାଇ, ସନାତନ ବୈଦିକ ଧର୍ମକୁ ଛାଡ଼ି ଦେଇକିରି ତୁମେ ଏତେ ମହାନ ଧର୍ମ ସଂସ୍କୃତି, ୟାର ଭାଷା, ୟାର ସଂସ୍କୃତି, ୟାର ଜ୍ଞାନ, ୟାର ଖାଦ୍ୟ, ୟାର ପୋଷାକ, ୟାର ଆଚରଣ, ଏସବୁ ସଭ୍ୟତା ଛାଡ଼ି ଦେଇକିରି ଆମେ ଯେତେ ବିଦେଶୀକରଣ କରିଦେଉଛୁ ନା, ସେଥିରେ ଆମର ପତନ ହେଉଛି। ତ ଆମର ହାତେ ଆମେ କହୁନା ଆପଣା ହାତେ ଜିହ୍ୱା ଛେଦି କହୁଛ, ଆପଣା ହାତେ, ଆମର ନିଜର ହାତେ ନିଜର ଜିଭଟା କାଟିଦେଲେ କିଏ କହିବା କହ, କିଏ ମନା କରବା? ବୋଲେ ଆମେ ଆମର ହରେକ ତିହାର ବାହାରଟା ଆଜକାଲ କାଣା କରୁଛୁଁ? ବୈଦେଶିକ ପଦ୍ଧତିରେ କରୁଛୁ।
ଆମର ସନାତନ ଗୌରବ ଗାଥା ମାନେ ଅଛି, ଆମେ ଯେଉଁ ଜାଣବାର୍ ଲାଗି ପ୍ରୟାସ କରିବା ଦରକାର। ତ ଠିକ୍ ଅଛି, ସମୟ ଆମର ହେଇଗଲାନ ବହୁତ। ତ ଆଜିକାଲି ଏଇଥିରେ ଆମର ସତ୍ସଙ୍ଗକୁ ବିରାମ ଦେମା। ଇତି ଓମ୍ ସମ୍। ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷಂ ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତି ରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତିର୍ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो अभय। वैदिक धर्म की जय। मर्यादा पुरुषोत्तम श्री रामचंद्र जी की जय। जोगेश्वर श्री कृष्ण महाराज की जय। व्याकरण सूर्य गुरुवर विरजानंद जी की जय। वेद उद्धारक महर्षि देव दयानंद सरस्वती जी की जय। धरती के सभी महापुरुषों की जय। जगत जननी भारत माता की जय। गौ माता का पालन करे, हमारा जीवन सफल हो। कृण्वन्तो विश्वमार्यम। बोलो सत्य सनातन पवित्र मानव धर्म की जय। वेद की ज्योति जलती रहे, ज्ञान की ज्योति जलती रहे, यज्ञ की ज्योति जलती रहे, हमारा जीवन सफल हो। वंदे मातरम। पवित्र मंगल वैदिक ध्वनि। ओम। सर्वेभ्यो सादर नमस्ते। ओम।